Hello everyone, good evening to all of you. Welcome to Vidyasagar YouTube classes. ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ। ପାଞ୍ଚଟା ଆଜି ଆମର ତିନିଟା ଡେଜ୍ର କରେଣ୍ଟ ଆଫେୟାର୍ସ ଆମେ ଆଜି କରିବା, ଯୋଉଟାକି ସେସନ୍ ଟିକେ ମେ ବି ଲେନ୍ଦି ଯାଇପାରେ, କାରଣ ସବୁବେଳେ ଆମର ସୋମବାର ଦିନ ଦୁଇଟା ଡେଜ୍ର ହୁଏ, ଠିକ୍ ଅଛି? ଦୁଇଟା ଡେଜ୍ର ହୁଏ, କିନ୍ତୁ ଯେହେତୁ ତମର ଯୋଉ ଗୋଟେ ମିନି ବାତ୍ୟା ହେଇଥିଲା, ତ ସେଥିପାଇଁ ପୁରା ପାୱାର କଟ୍ ଯାହା ବି ହେଇଥିଲା ସେଦିନ, ତ ସେଥିପାଇଁ ଆମର I think Saturday ଦିନ ବୋଧେ, ସୋ ସେଥିପାଇଁ କ୍ଲାସ୍ ନେଇ ହେଇନଥିଲା ଆମେ ସେଦିନ। ତେଣୁ ଚାଲ ଆଜି ତିନିଟା ଡେର ଡିସ୍କସନ୍ କରିବା। ସମସ୍ତେ ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ସମସ୍ତେ ସେସନକୁ ଲାଇକ୍ ଆଉ ସେୟାର କରିଦିଅ। Good evening, good evening. ଚାଲ, ମୋ ଭଏସ୍ ସବୁ କ୍ଲିୟର ଅଛି କି ନାହିଁ? ଯଦି କିଛି ପ୍ରୋବ୍ଲେମ୍ ଅଛି ଭଏସ୍ କିମ୍ବା ସ୍କ୍ରିନ୍ରେ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣା ଯଦି କିଛି ପ୍ରୋବ୍ଲେମ୍ ଅଛି। ଚାଲ, June 5 World Environment Day, ଠିକ ଅଛି? ଏଇଟା ଆମେ ଆଗରୁ ବି ଡିସ୍କସନ୍ କରିଛେ ଯେ ଜୁନ୍ 5କୁ ଆମେ ସେଲିବ୍ରେଟ୍ କରୁଛେ କ'ଣ ନା ୱାର୍ଲଡ ଏନଭାୟରନମେଣ୍ଟ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛେ। ଯଦି this year ଆମେ ଦେଖିବା, this year ଆମେ ଯଦି ହୋଷ୍ଟ କଥା ଦେଖିବା, ହୋଷ୍ଟ ହେଉଛି ଆମର କିଏ ନା ରିପବ୍ଲିକ ଅଫ ସବୁ ଯେତେବେଳେ ଏନଭାୟରନମେଣ୍ଟ ଡେ ହୁଏ, ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି କ'ଣ କରନ୍ତି ନା ହୋଷ୍ଟ କରନ୍ତି। ତେଣୁ ଏଥର ଯଦି ଦେଖିବା, ଆଜରବାଇଜାନ ରିପବ୍ଲିକ ଇଏ କଣ୍ଟ୍ରି ଆମର କ'ଣ କରିଛି ନା ଏଥରକ ଏ ୱାର୍ଲଡ ଏନଭାୟରନମେଣ୍ଟ ଡେ କୁ କ'ଣ କରିଛି ନା ହୋଷ୍ଟ କରିଛି, ଠିକ ଅଛି? ଆଉ ଯଦି ଆମେ ଦେଖିବା, ଥିମ୍ ହଉଛି କ'ଣ? Inspired by nature for climate for our future, ଠିକ ଅଛି? ଇନ୍ସପାୟାର୍ଡ ବାଇ ନେଚର। ପ୍ରତିବର୍ଷର ଥିମ୍ ଆର ଚେଞ୍ଜ ହୁଏ, ଠିକ ଅଛି? ଇନ୍ସପାୟାର୍ଡ ବାଇ ନେଚର। ଆର ଏଥର ଗୋଟେ ନୂଆ କ୍ୟାମ୍ପେନ୍ ମଧ୍ୟ ଆସିଛି, ଠିକ ଅଛି? ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। କ୍ଲିୟର ଅଛି? ହଁ, ଠିକ ଅଛି। ଚାଲ, inspired by nature for climate and for our future. And for our future, ଏଟା ହଉଛି ଥିମ୍। ଥିମ୍ ସମସ୍ତେ ମନେ ରଖିବ, ଥିମ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମ ପାଇଁ ଗୋଟେ ଇମ୍ପୋର୍ଟାନ୍ସ ଡେ କହିବାକୁ ଗଲେ, ଠିକ ଅଛି? ତେଣୁ ଇମ୍ପୋର୍ଟାନ୍ସ ଆମେ ଦେଖିବା ଯଦି, ଏଇଟା ଆମର କେବେ ଆସିଥିଲା ନା 1972ରେ ଆମର ଯୋଉ ଷ୍ଟକହୋମ କନଭେନସନ ହେଇଥିଲା 1972ରେ। ସମସ୍ତେ ମନେ ଥିବ ସମସ୍ତଙ୍କର, ଆମେ ବହୁତ ଥର ଡିସ୍କସନ କରିଛେ ଷ୍ଟକହୋମ କନଭେନସନ। 1972ରେ ସେଇ ଡିସାଇଡ୍ କରାହେଲା ଯେ ଆମର କ'ଣ ଯେ ଆମର ଗୋଟେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ ଆମେ କରିବା ବୋଲି। ଏବଂ 1973ରେ ଫାଷ୍ଟ ଆମେ କ'ଣ କରିଥିଲେ ନା ସେଲିବ୍ରେଟ କରିଥିଲେ 1973ରେ। କ୍ଲିୟର ହେଲା? ଆଉ ଏଥର ଗୋଟେ କ୍ୟାମ୍ପେନ୍ ଥିଲା। କ୍ୟାମ୍ପେନ୍ ମାନେ ଗୋଟେ ଟାଇପର ଗୋଟେ, ଏଇଟା ତ ଆମେ ଥିମ୍ ପଢିଲେ ସେଇଟା inspired by nature for climate and for our future। କିନ୍ତୁ କ୍ୟାମ୍ପେନ୍ ହେଉଛି କ'ଣ ନା ମାନେ now for climate, okay? Now for climate ହେଉଛି ବର୍ତ୍ତମାନ ହେଉଛି କ'ଣ, ଆଜି କ୍ଲାସ୍ ହେଉଛି ନା ନାଉ ଫର୍ କ୍ଲାଇମେଟ୍, ଠିକ ଅଛି? ନାଉ ଫର୍ କ୍ଲାଇମେଟ୍, ଠିକ ଅଛି? ଏଇଟା ହଉଛି କ'ଣ ନା କ୍ୟାମ୍ପେନ୍। ଏଇଟା ହଉଛି କ୍ୟାମ୍ପେନ୍ ଥିମ୍ଟା। ତେଣୁ ସମସ୍ତେ ଜିନିଷଟା ମନେ ରଖିବ, ଥିମ୍ ମନେ ରଖିବ। ଏଇଟା ହଉଛି 2026ର ଥିମ୍, ଓକେ? ଏଇଟା ହଉଛି 2026ର ଥିମ୍, ସେଟା ହଉଛି କ୍ୟାମ୍ପେନ୍ ନାଉ ଫର୍ କ୍ଲାଇମେଟ୍, ଠିକ ଅଛି? ପ୍ରଣାମ ପ୍ରଣାମ। ଚାଲ ନେକ୍ସଟ ଦେଖିବା। ନେକ୍ସଟ ହଉଛି କ'ଣ ନା June 5 International Day for the fight against illegal, unreported and unregulated fishing। ତମେ ସମସ୍ତେ ଜାଣିଥିବ ଆମର ସମୁଦ୍ର ଗୁଡାକରେ ମେରାଇନ୍, ଆମର ଯୋଉ ମେରାଇନ୍ ଯେତେକ ସବୁ ଜିନିଷ ଅଛି, ବହୁତ ଇଲିଗାଲ ଫିସିଂ କରାଯାଏ। ତେଣୁ ଫିସିଂ ଏଇଟା ବି ସେ ଏନଭାୟରନମେଣ୍ଟର ଗୋଟେ ପ୍ରକାର ପାର୍ଟ ଟାଇପର ହିଁ। ତମେ ନିଜେ ଇମାଜିନ୍ କର ଯେ ଏନଭାୟରନମେଣ୍ଟଟା ବି, ସରି, ଫିସିଂଟା ମାନେ ଫିସ୍ ମାନେ ମଧ୍ୟ ଗୋଟେ ପ୍ରକାର ଏନଭାୟରନମେଣ୍ଟର ବି ପାର୍ଟ, ଗୋଟେ ପ୍ରକାର ବାୟୋ ଡାଇଭର୍ସିଟିର ବି ଗୋଟେ ପାର୍ଟ। ତେଣୁ ସେଥିପାଇଁ ଆମର କ'ଣ ନା ସେଇ ଜୁନ୍ 5କୁ ଆମେ ଡେଜିଗ୍ନେଟେଡ୍ କରୁଛେ କ'ଣ, ଡେଜିଗ୍ନେଟେଡ୍ କରୁଛି କ'ଣ International Day for the fight against illegal and unreported। ଯୋଉଗୁଡାକ କାରଣ ତମେ ଜାଣିଛ ଲିଜ୍ ନିଆଯାଏ ଗୋଟେ ଗୋଟେ ଜାଗା, ସମୁଦ୍ର ହଉ କିମ୍ବା ନଈ ହଉ, ଯେକୌଣସି ଜାଗାରେ କ'ଣ କରାଯାଏ, ଲିଜ୍ ନିଆଯାଏ। ଲିଜ୍ ମାନେ ପରମିଶନ ନିଆଯାଏ, ଟେଣ୍ଡର ପକାଯାଏ ଫିସିଂ କରିବା ପାଇଁ। ତେଣୁ ସେ ଜାଗା ଯଦି ଇଲିଗାଲ ହଉଛି, ତ ସେ ଜିନିଷକୁ ରୋକିବା ପାଇଁ ଆମର ଜୁନ୍ 5ରେ International Day for the fight against illegal, unreported and unregulated fishing, ଠିକ ଅଛି? କ'ଣ ଗୋଟେ ବୁଝିପାରିଲିନି ଟିକେ, ଏଇଟା କହିଦଉଛି, ତାପରେ ସେଇଟା କହୁଛି, ଠିକ ଅଛି? ଏଇ ଜିନିଷ ସମସ୍ତେ ମନେ ରଖିବ। ଆଉ ଯଦି ଏଇଟା ଆମର କେବେ ଆସିଥିଲା, ମାନେ କିଏ ଏଇଟା ଡେଜିଗ୍ନେଟ୍ କରୁଛି ନା ଏଫଏଓ। ଏଫଏଓ ହଉଛି କ'ଣ? ଏଫଏଓ ଫୁଲ ଫର୍ମ କ'ଣ କହିଲ? ଇଟାଲୀ ରୋମରେ ଆର ହେଡକ୍ୱାର୍ଟର ଅଛି। ଏଫଏଓ ଫୁଲ ଫର୍ମ କ'ଣ? ଥିମ୍ ଆଉ ଥରେ ସାର୍, ଆମର ଯୋଉ ଆର ତ ଯୋଉ ଏନଭାୟରନମେଣ୍ଟ ଡେ ର ଏଇଟା କହିଦିଅ କହୁଛି, ଏଇଟା କହିଦିଅ କହୁଛି, ସତ୍ୟଜିତ, ଏଇଟା କହିଦିଅ କହୁଛି। ମତେ ସମସ୍ତେ କୁହ, ଏଫଏଓ ର ଫୁଲ ଫର୍ମ କ'ଣ, ଯୋଉଟା କି ଇଟାଲୀ ଆଉ ରୋମରେ ଅଛି, ତାରି ହିଁ କନଭେନସନରେ ହିଁ ଏ ଡେଟାର କଥା ଉଠିଥିଲା। ଏଫଏଓ ଫୁଲ ଫର୍ମ ଏନିୱାନ୍? କାହାର ମନେ ଅଛି ଏଫଏଓ ର ଫୁଲ ଫର୍ମ? ଦେଖ, ଏଫଏଓ ର ଫୁଲ ଫର୍ମ ଆମେ ଦେଖିବା ଯେ ଫାଷ୍ଟ ଆମର ଏ ଜିନିଷଟା କେବେ 2009, ଏଫଏଓ ର ଗୋଟେ ଆମର ମିଟିଂ 2009ରେ ଏଇ ଜିନିଷଟା ଆସିଥିଲା, ଠିକ ଅଛି? 2009ରେ ଆସିଥିଲା। ଆଉ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି କ'ଣ କଲା ନା ଏଇଟାକୁ 2017ରେ ଡେଜିଗ୍ନେଟେଡ୍ କଲା, ଠିକ ଅଛି? ଡେଜିଗ୍ନେଟେଡ୍ କରିଛି କେବେ?
ନା 2017ରେ। ଆଉ ଯଦି ଆମେ ଦେଖିବା, ଫାଷ୍ଟ କେବେ ସେଲିବ୍ରେଟ ହେଇଛି ନା 2018ରେ। ଏତିକି ଜିନିଷ, ବେଶୀ ଜିନିଷ ମନେ ରଖିବା ଦରକାର ନାହିଁ। ବାସ୍ ଏଇ ଜିନିଷଟା ମନେ ରଖ, କିଏ ଏଇଟାକୁ ଆଣିଛି। FAO, Food and Agriculture, food କିଛି ଥିଲା, FAO ଅଛି, FKT ନାହିଁ। ଫୁଡ କିଛି ଥିଲା। କ'ଣ ହବ answer? Correct answer, Food and Agriculture Organization, Puja, FAO, ଯୋଉଟା କି ଆମର ରୋମ ଆଣ୍ଡ ଇଟାଲୀର ହେଡକ୍ୱାର୍ଟର ଅଛି। କ'ଣ ଥିମ୍ଟା ବୁଝିପାରିଲନି? କିଏ ଗୋଟେ କ'ଣ କହୁଥିଲ? ଥିମ୍ ହଉଛି ବା world inspired by nature for climate and for our future। ଏଟା ଫ୍ୟୁଚର ଲେଖା ହେଇଛି, ଦେଖାଉନି କି? ଏଇଟା ଫ୍ୟୁଚର ଲେଖା ହେଇଛି। ଏଇଟା ତମେ PDF ରେ ପାଇଯିବ, PDF ରେ ତମକୁ କ୍ଲିୟର ଦେଖାଯିବ। Inspired by nature for climate and for our future। ଆମେ କ୍ଲାଇମେଟକୁ ଯେତେ ଆମେ କ'ଣ ଇନସିଷ୍ଟ କରିବା, ଯେତେ କ୍ଲାଇମେଟକୁ ପ୍ରୋଟେକ୍ଟ କରିବା, ଆମ ଫ୍ୟୁଚର ମଧ୍ୟ ସେତିକି ପ୍ରୋଟେକ୍ଟ ହବ। ଠିକ ଅଛି, ବୁଝିପାରିଲ? ସତ୍ୟଜିତ ପଚାରିଥିଲେ ବୋଧେ। ସମସ୍ତେ ବୁଝିପାରିଲ ତ ନା କି? ଏଇଟା ଯଦି ତମକୁ ଦେଖାଯାଉନି, ଫର ଆୱାର ଫ୍ୟୁଚର ମୁଁ ଲେଖିଛି, ଏଇ ଜାଗା ଟିକେ ହ୍ୱାଇଟ୍ ଅଛି ତ ଦେଖାଯାଉନି। ଯିବା ଆଗକୁ, ଯିବା ଆଗକୁ। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। In Borpada village in Madhya Pradesh, Jhabua district, ଆଚ୍ଛା, ଯୋଉ ଆମର ଭିଲ୍ ଟ୍ରାଡିସନାଲ, ଆଚ୍ଛା, Bhil tradition of Halma to clean and restore public well। ଦେଖ, ସିମ୍ପଲ ଜିନିଷ, ଆମକୁ ବାସ୍ ଦି ତିନିଟା ୱାର୍ଡ ମନେ ରଖିବାର ଅଛି। ଦି ତିନିଟା ୱାର୍ଡ ହଉଛି କ'ଣ, କୋଉ ଟ୍ରାଡିସନ। ଫାର୍ଷ୍ଟ ମୁଁ ଜିନିଷଟା କନସେପ୍ଟଟା ବୁଝଉଛି, ମାନେ ଜିନିଷଟା କ'ଣ, ମାନେ ଯୋଉ ଟ୍ରାଡିସନ ହଉ କିମ୍ବା ଯୋଉ ପବ୍ଲିକ ୱେଲ୍ କଥା ଲେଖା ହେଇଛି, ମାନେ ହଉଛି କ'ଣ? ଫାର୍ଷ୍ଟ ଜିନିଷ ହଉଛି ଗୋଟେ ପ୍ରକାର ଭଲେଣ୍ଟିୟର ଜିନିଷ, ଠିକ ଅଛି? ଭଲ୍ୟୁଣ୍ଟାରୀ ଜିନିଷ। ଭଲ୍ୟୁଣ୍ଟାରୀ ମାନେ କ'ଣ? ଫର ଏକ୍ସାମ୍ପଲ, ତମେ ତମ କଲେଜ ହେରିକାରେ, ତମେ +3 କିମ୍ବା PG +2 ହେରିକାରେ ତମେ ଦେଖିଥିବ, ଗୋଟେ ଗୋଟେ ଆସେ ଆମର କ୍ୟାମ୍ପେନ୍ ଆସେ, କ'ଣ ସେଟା NSS କହନ୍ତି ବୋଧେ। ଆମେ ଯଦି ଭଲ୍ୟୁଣ୍ଟାରୀ କିଛି ବି ଆମେ ସୋସାଇଟି ପାଇଁ କିମ୍ବା ଏନଭାୟରନମେଣ୍ଟ ପାଇଁ କିଛି କାମ କରେ, ଭଲ୍ୟୁଣ୍ଟାରିଲି କିଛି କାମ କରେ, ତ ସେଇ ଟାଇପର ଗୋଟେ ଜିନିଷଟେ ଯୋଉଟାକି ଆମର ଦେଖିବ ଯଦି କୋଉ ଜାଗା, କୋଉ ଭିଲେଜ, ଆମର ବୋରପଡ଼ା ଭିଲେଜ କୋଉ ଜାଗା, ତମେ ଯେତିକି ଅନଲାଇନ ସେଗୁଡ଼ା ସବୁ ତମ ଇମ୍ପୋର୍ଟାଣ୍ଟ, ଠିକ ଅଛି? ବୋରପଡ଼ା ଭିଲେଜ ଯୋଉଟା କି ମଧ୍ୟପ୍ରଦେଶର ଅଛି, ଠିକ ଅଛି? ଝାବୁଆ ଡିଷ୍ଟ୍ରିକ୍ଟ। କୋଉ ଡିଷ୍ଟ୍ରିକ୍ଟ ଆମର? ଝାବୁଆ ଡିଷ୍ଟ୍ରିକ୍ଟରେ ଗୋଟେ ଭିଲ୍ ଟ୍ରାଡିସନ, ଗୋଟେ ଟ୍ରାଡିସନ ଥିଲା, ହଉଛି କ'ଣ ଭିଲ୍ ଟ୍ରାଡିସନ, ଯୋଉଟାକି ଆମେ କହୁଛେ କ'ଣ ନା ଏବେ କହୁଛେ କ'ଣ ହାଲମା ଟୁ କ୍ଲିନ୍ ହାଲମା, ଠିକ ଅଛି? ଏଟାକୁ ଆମେ ବର୍ତ୍ତମାନ ତାକୁ ହାଲମା ଟ୍ରାଡିସନ ବୋଲି କହୁଛେ। ପବ୍ଲିକ ୱେଲ୍ ମାନେ ପବ୍ଲିକ ଯୋଉଟା ଆମର ଯୋଉ କୂଅ ଥାଏ, ତ ପବ୍ଲିକର ୱାଟର ଡିପାର୍ଟ ମାନେ ୱାଟର ରିଲେଟେଡ ଯାହା ସବୁ ସୋର୍ସେସ୍ ଅଛି, ସେ ଜିନିଷଟାକୁ ମାନେ ଭଲ୍ୟୁଣ୍ଟାରୀ ସେ ସବୁ ସଫା କରନ୍ତି ଏବଂ ଏଇ ଜିନିଷ ଡିପେଣ୍ଡ କରେ ୱାଟର ସାନିଟାରୀ ଉପରେ, ୱାଟର କନଜରଭେସନ ଉପରେ, ଠିକ ଅଛି? ଏଇ ଜିନିଷ ଉପରେ ବୁଝିପାରିଲ ସମସ୍ତେ? ଆଉ ଗୋଟେ ମତେ ଗୋଟେ କଥା କୁହ, ଆମ ଯୋଉ ଭିଲ୍ ଟ୍ରାଇବ କଥା, ଟ୍ରାଡିସନ କଥା କୁହାହଉଛି, ଭିଲ୍ ଟ୍ରାଇବ ଗୋଟେ କୋଉ ଜାଗାରେ ଆମର ଦେଖାଯାଏ କି ମତେ କହିଲ? ଆମେ ନାଁଟା କୋଉଠି ଶୁଣିଛ କି ତମମାନେ ନା ଫାର୍ଷ୍ଟ ଟାଇମ ଶୁଣିଲା ଆଜି? ଏନିୱାନ୍, ଏନିୱାନ୍, ଏନିୱାନ୍ କୁହ। ଏଟା ନର୍ମାଲି ବାସ୍ ବୁଝ, ଆର ମୋଟୋଟା ହଉଛି କ'ଣ ନା ରିଷ୍ଟୋର କରିବେ ୱାଟର, ଯେତକ ସବୁ ପବ୍ଲିକ ୱାଟର ବଡିଜ ଗୁଡାକ, ମାନେ ୱାଟର ବଡିଜ ମାନେ ଯୋଉ ଜାଗାରୁ ୱାଟର ଗୁଡାକ ଆମେ ମାନେ କ'ଣ କଲେକ୍ଟ କରୁଛେ, ଠିକ ଅଛି? ଏଠି ୱାଟର ପାଟିରେ ବସୁନି, କଲେକ୍ଟ କରୁଛେ, ଠିକ ଅଛି? ଚାଲ ନେକ୍ସଟ ଦେଖିବା। କାଜିରଙ୍ଗା, ଆମ କାଜିରଙ୍ଗା ନ୍ୟାସନାଲ ପାର୍କ ବିଷୟରେ। ଆମର କୋଉଠି ଅଛି କାଜିରଙ୍ଗା ନ୍ୟାସନାଲ ପାର୍କ? କୋଉଠି ଅଛି କାଜିରଙ୍ଗା ନ୍ୟାସନାଲ ପାର୍କ କହିଲ? National Park recently recorded its first sighting of the yellow throated marten, highlighting Assam's conservation। ଆଚ୍ଛା, ଲେଖା ହେଇଛି ଆସାମ। କାଜିରଙ୍ଗା ନ୍ୟାସନାଲ ପାର୍କ ଆମର କୋଉ ଜାଗାରେ ଅଛି? ଆସାମର କନଜରଭେସନ। ଦେଖ, ନର୍ମାଲ ଜିନିଷ, ବାସ୍ ଗୋଟେ ଡିସ୍କଭର କରାହେଇଛି। ଆମେ ଦେଖିବ ଯଦି ଡିସ୍କଭର ଆମର ଯଦି କାହାକୁ ନା ଆମର ଗୋଟେ ଏଇଟା ଆମର କ'ଣ ନା ସ୍ଲେଣ୍ଡର ବଡି ମାମାଲ, ଠିକ ଅଛି? ସ୍ଲେଣ୍ଡର ବଡି ମାମାଲରେ ଆମର ଏଇଟା ଯାଉଛି, ନ୍ୟୁଲି ଡିସ୍କଭର କରାହେଇଛି, ଠିକ ଅଛି? କୋଉ ଜାଗାରେ? କାଜିରଙ୍ଗା ନ୍ୟାସନାଲ ପାର୍କ ଆସାମରେ କରାହେଇଛି, ଯୋଉଟା କି ତାର ହଉଛି କ'ଣ ୟେଲୋ ଥ୍ରୋଟେଡ। ସେ ହଉଛି କ'ଣ ୟେଲୋ ଥ୍ରୋଟେଡ, ୟେଲୋ କଲରର ୟେଲୋ ଥ୍ରୋଟେଡ, ସେଥିପାଇଁ ତା ନାଁ ଦିଆହେଇଛି। ଆଉ ଯଦି ଜିନିଷ ଦେଖିବ, ବାସ୍ ମନକ କୋଉ ମାମାଲ୍ସରେ ଆମର ଯାଉଛି, କୋଉ ମାମାଲ୍ସ ନା ସ୍ଲେଣ୍ଡର ବଡି ମାମାଲ୍ସରେ ଆମର ଏଇଟା ଯାଉଛି। ଆଉ ହଉଛି କ'ଣ ନା ଆଙ୍କର ଆଉ ଗୋଟେ ସବୁଠୁ ବଢିଆ ଜିନିଷ ଆଙ୍କର ହଉଛି କ'ଣ କହିଲ? ଆଙ୍କର ନ୍ୟାଚୁରାଲ ପ୍ରିଡେଟର ହିଁ ନାହିଁ, ଠିକ ଅଛି? ନ୍ୟାଚୁରାଲ ପ୍ରିଡେଟର ହିଁ ନାହିଁ। ନ୍ୟାଚୁରାଲ ପ୍ରିଡେଟର ମାନେ କ'ଣ ନା ପ୍ରିଡେଟର ମାନେ ତ ତମେ ସମସ୍ତେ ବୁଝୁଥିବ। ତେଣୁ ଆକୁ ଆର ବଡି ଏତେ ମାନେ ଏତେ ହାର୍ଡ, ଏତେ ଶକ୍ତ ଯେ ତାକୁ ନ୍ୟାଚୁରାଲି ପ୍ରିଡେଟର ମାନେ ଆଟାକ୍, ମାନେ ତାକୁ ନ୍ୟାଚୁରାଲି କୌଣସି ଏନିମି ମାନେ ତାକୁ ଆଟାକ୍ କରିକି ତାକୁ ମାରିପାରିବେ ନାହିଁ। ସେଥିପାଇଁ ଯେହେତୁ ଆର ନ୍ୟାଚୁରାଲ ପ୍ରିଡେଟର ନାହିଁ, ସେଥିପାଇଁ ଆକୁ IUCN status କ'ଣ ଥିବ ତାହେଲେ କହିଲ? Natural predator ହଉଛି କ'ଣ ଯଦି ମାନେ ନାହିଁ, ୟାଙ୍କର ନାହିଁ, ନ୍ୟାଚୁରାଲ ପ୍ରିଡେଟର ନାହିଁ, ତାହେଲେ ଆନ୍ସର କ'ଣ ହବ? ତାହେଲେ IUCN status କ'ଣ ଏଣ୍ଡେଞ୍ଜର୍ଡ ରଖିବ କି? ଆଙ୍କୁ ତ କେହି ମାରି ହିଁ ପାରୁନାହାନ୍ତି, ତାହେଲେ କନସର୍ନ ରଖିବାର କିଛି ଆବଶ୍ୟକତା ହିଁ ନାହିଁ। ତାହେଲେ ଏମାନେ କ'ଣ ଲିଷ୍ଟ କନସର୍ନ। IUCN status ହଉଛି କ'ଣ ଲିଷ୍ଟ କନସର୍ନ। ରିଜନ ବୁଝିପାରିଲ କ'ଣ ପାଇଁ ଲିଷ୍ଟ କନସର୍ନ ଏମାନେ ଅଛନ୍ତି? ବୁଝିପାରିଲ ସମସ୍ତେ ଆନ୍ସର? ଚલો next. Recently, the Department of Youth Affairs, Ministry of Department of Youth Affairs by Ministry of Youth Affairs and Sports through Mera Yuva Bharat commenced the first phase of Viksit Vibrant Village Program। ଦେଖ, ଆମର ମେରା ୟୁବା ଭାରତ, ଯୋଉଟା କି ଆମେ ମାଇ ଭାରତ ବୋଲି କହୁଛେ, ସମସ୍ତେ ଜାଣିଛ ଆମର ମାଇ ଭାରତ ଯୋଉଟା ଆମେ କହୁଛେ, ମାଇ ଭାରତ ଇନିସିଏଟିଭ, ଠିକ ଅଛି? ମେରା ୟୁବା ଭାରତ ଇନିସିଏଟିଭ, ସେଇ ଅଣ୍ଡରରେ ଆମର ୟୁଥ ଆଣ୍ଡ ଆଫେୟାର୍ସ, ଆମର ତ ଖାଲି ୟୁଥ ଆଣ୍ଡ ଆଫେୟାର ମିନିଷ୍ଟର କିଏ ଅଛନ୍ତି?
Youth and Sports Affair Minister କିଏ ଅଛନ୍ତି ମତେ କୁହ। କଣ ଆମର ଦେଖ, ଏଠି ଦିଟା ଜିନିଷ ତମ କନଫ୍ୟୁଜ ହବନି। ଏଠି ଆମ ଭାଇବ୍ରାଣ୍ଟ, ମୁଁ ଆମର କରେଣ୍ଟ ଆଫେୟାର୍ସ ଆମେ ପଢେଇଥିଲି ତମକୁ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ଯୋଉଟା କି କେବେ ଭାଇବ୍ରାଣ୍ଟ 2023 launch ହେଇଥିଲା। ଦେଖ, ମୁଁ ଦିଟା ଜିନିଷ କହୁଛି। ଦେଖ, ଆମର ଏଠି ନ୍ୟୁଜରେ କଣ ଲେଖା ହେଇଛି? ଆମ ନ୍ୟୁଜରେ କଣ ଲେଖା ହେଇଛି? ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ଠିକ ଅଛି? ଯୋଉଟା ଆମେ ଆଜି ନ୍ୟୁଜରେ ଯୋଉଟା ଅଛି ବର୍ତ୍ତମାନ ଏଇଟା ଲେଖା ହେଇଛି। କିନ୍ତୁ ଏଇ ନାଁଟା ତମମାନେ ଆଗରୁ ଶୁଣିଥିବ, ମେ ବି ଭାବିଦବ ସେଇଟା ବୋଲି। ତେଣୁ ଦେଖ, ଗୋଟେ ହଉଛି ଆମର ଯଦି ଏପଟ ପଏଣ୍ଟ ଆମେ ଦେଖୁଛେ କଣ, ଗୋଟେ ହଉଛି ବିକଶିତ, ଯୋଉଟା ଆମ ନ୍ୟୁଜରେ ଅଛି ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ। ଆଉ ଗୋଟେ ହଉଛି ମୁଁ ତମକୁ ଆଉ ଗୋଟେ କହୁଛି କଣ ନା ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ। ଦିଟା ଯାକ ସମାନ ଜିନିଷ ନୁହଁ, ଠିକ ଅଛି? ଭାଇବ୍ରାଣ୍ଟ, ହଁ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ହଁ, ଠିକ ଅଛି। ତେଣୁ ଦିଟା ଯାକ ସମାନ ଜିନିଷ ନୁହଁ। ମତେ କୁହ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଯୋଉଟା କି ଆମର 2023ରେ ଆମର ଲଞ୍ଚ ହେଇଛି, 2023ରେ ଆମର ଲଞ୍ଚ ହେଇଛି ଏଇଟା, ଆ ମାନେ ହଉଛି କଣ? ମନସୁଖ ମାଣ୍ଡଭିଆଜି, ମନସୁଖ ମାଣ୍ଡଭିଆଜି, ଠିକ ଅଛି, କରେକ୍ଟ ଆନ୍ସର। ମତେ କୁହ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଯାହା ଆମର ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ଦିଟାକ ଆମ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମ କି? ମତେ କହିଲ, ଦିଟାକ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମ କି? କୁହ ମତେ। ଦେଖ, ଡିଫରେନ୍ସ ବୁଝ। ଏଠି ଲେଖା ହେଇଛି କଣ? ବିକଶିତ ଭାରତ କଥା ଲେଖା ହେଇଛି। ବିକଶିତ ଭାରତ ମାନେ ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ଯୋଉଟା କି ଗୋଟେ ପ୍ରକାର କୋଉ ମିନିଷ୍ଟ୍ରି କରୁଛି ନା Youth and Sports Affair Minister କରୁଛି। ତାହେଲେ ୟୁଥ୍, ଆମେ ଯଦି ୟୁଥ୍ କୁ ଫୋକସ କରିବା, ତାହେଲେ ୟୁଥ୍ ରିଲେଟେଡ କିଛି କାମ କରୁଥିବ ସେ। ତାହେଲେ ଏମାନେ କଣ କରୁଛନ୍ତି ଏଠି ଆମର ଇଣ୍ଟିଗ୍ରେଟେଡ, ଏମାନଙ୍କର ଇଣ୍ଟିଗ୍ରେଟେଡ ITBP ଆମର ରହୁଛି, ଇଣ୍ଡୋ ତିବେତିଆନ ବର୍ଡର ପୁଲିସ, ଠିକ ଅଛି? ଇଣ୍ଡୋ ତିବେତିଆନ ବର୍ଡର ପୁଲିସ ବି ଏଠି ଆସୋସିଏଟେଡ ରହିବ। ଏମାନେ କଣ କରିବେ ନା ଟୋଟାଲି ଉପରେ ଅଲ୍ ଓଭର ଇଣ୍ଡିଆରୁ 500, ଆଭରେଜଲି 500 ୟୁଥ୍ ମାନ, ଟ୍ୟାଲେଣ୍ଟେଡ ୟୁଥ୍ ମାନଙ୍କୁ ସେମାନେ ଉଠେଇବେ। କୋଉଥିପାଇଁ ନା ସବୁ ଜିନିଷରେ ଆଡଭାନ୍ସମେଣ୍ଟ ଏବଂ ଯୋଉ ଗୁଡାକ ସବୁ ଆମର ଭିଲେଜ ଗୁଡାକ ଯୋଉଗୁଡାକ ସବୁ ଅଛି, ମାନେ ପୁରା ରୁରାଲ ରିମୋଟ ଏରିଆଜରେ, ସେମାନଙ୍କ ଉପରେ ମାନେ ଷ୍ଟଡି କରିବା, ରିସର୍ଚ୍ଚ ପ୍ରୋଗ୍ରାମ ଟାଇପର କରିବେ, ଠିକ ଅଛି? ଆଉ ଏଇଟାର ମାନେ ହଉଛି କଣ ନା ନର୍ଥ ଇଷ୍ଟ, ଆମର ନର୍ଥ ଇଷ୍ଟ ବର୍ଡର ଯୋଉଗୁଡାକ ସବୁ ଅଛି, ନର୍ଥ ଇଷ୍ଟ ଯୋଉ ବର୍ଡର ଇଣ୍ଡିଆ ସାଙ୍ଗରେ ଇଣ୍ଟରନ୍ୟାସନାଲ ବର୍ଡର ଯୋଉ କନେକ୍ଟ ହେଇଛି, ତାର ସେଇ ଯୋଉ ଭିଲେଜ ଗୁଡାକ ଅଛି, ସେଇ ଭିଲେଜର ସିକ୍ୟୁରିଟି ଏବଂ ତାର ଆଡଭାନ୍ସମେଣ୍ଟର ପ୍ରୋଗ୍ରାମ ଏଇଟା। ତେଣୁ ଦିଟା ଯାକ ଭିତରେ କନଫ୍ୟୁଜ ହବନି, ଏଇଟା ଅଲଗା, ସେଇଟା ଅଲଗା। ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ହଉଛି ଏଜୁକେସନାଲ ପର୍ପଜରେ ବା ରିସର୍ଚ୍ଚ ପର୍ପଜରେ, ଯୋଉଟା କି 500 ଷ୍ଟୁଡେଣ୍ଟ ମାନଙ୍କୁ ଉଠାଯିବ ବା ଦିଟା ଫେଜରେ କରାଯିବ, 250 250 କରିକି। ଟୋଟାଲି ରୁରାଲ ବେସରେ କେମିତି କଣ ଚାଲିଛି, କେମିତି ଗଭର୍ଣ୍ଣାନ୍ସ ଚାଲିଛି, ଇ ଗଭର୍ଣ୍ଣାନ୍ସ କେମିତି ଚାଲିଛି, ଲୋକାଲ ବଡିଜ କେମିତି ଚାଲିଛି, ସେ ଜିନିଷର ରିସର୍ଚ୍ଚ ଏ ଜାଗାରେ କରାଯିବ। କିନ୍ତୁ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମରେ କଣ କରାଯିବ ନା ନର୍ଥ ଇଷ୍ଟ ସାଇଡରେ ଆମର ଯେତେ ସବୁ ବର୍ଡର ଭିଲେଜ ଗୁଡାକ ଅଛି, ମାନେ ଇଣ୍ଟରନ୍ୟାସନାଲ ବର୍ଡରରେ ଭିଲେଜ ଗୁଡାକ ଯୋଉ ଅଛି, ତାର ପ୍ରୋଟେକ୍ସନ, ସିକ୍ୟୁରିଟି ଏବଂ ତାର ପ୍ରସ୍ପରିଟି ପାଇଁ ଏବଂ ତାର ଆଡଭାନ୍ସମେଣ୍ଟ ପାଇଁ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଆମର, ଯୋଉଟା କି 2023ରେ ଆମର ଲଞ୍ଚ ହେଇଥିଲା। ଦିଟା ଭିତରେ କନଫ୍ୟୁଜ ହବନି। କ୍ଲିୟର ହେଲା ଦିଟା ଜିନିଷ ନା ବୁଝିପାରିଲନି? ବର୍ତ୍ତମାନ ଜିନିଷ ଖାଲି ମନେ ରଖ, ମେରା ଯୁବା ଭାରତ ଲଞ୍ଚ କରିଛି, କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, ଆଉ 2026ରେ ଆମର ଏବେ ଲଞ୍ଚ ହେଲା। ଏଇଟା ସମସ୍ତେ କ୍ଲିୟର ହେଲା ନା କି ବୁଝିପାରିଲନି କୁହ, ମୁଁ ଆଉଥରେ ବୁଝେଇବି। କିଏ କନଫ୍ୟୁଜନ ହଉନ ତ? ଆରେ, କିଏ କନଫ୍ୟୁଜ ହଉନ ତ କୁହ। ଯିବା ଆଗକୁ, ମୁଁ ଆଗକୁ ଯାଉଛି। ଯଦି ବୁଝିପାରୁନ ମତେ କୁହ କମେଣ୍ଟ ସେକ୍ସନରେ, ମୁଁ ଆଉଥରେ କହିବି। ଆଗକୁ ଯାଉଛି। Recently, the Valley of Flowers National Park located in Chamoli district, Uttarakhand district in Uttarakhand has been open to tourists. ଦେଖ, ନର୍ମାଲ ଫାର୍ଷ୍ଟ ଜିନିଷ ଗୋଟେ କଥା ମନେ ରଖ, ଗୋଟେ ଜିନିଷ ମନେ ରଖ ନା ଭ୍ୟାଲି ଅଫ ଫ୍ଲାୱାର ଯୋଉଟା ଆମର ନ୍ୟାସନାଲ ପାର୍କ ଯୋଉଟା ଆମେ କହୁଛେ, ନ୍ୟାସନାଲ ପାର୍କ କୋଉ ଜାଗାରେ ଲୋକେଟେଡ ହେଇଛି, ଯୋଉଟା କି ବର୍ତ୍ତମାନ ଓପନ ହେଇଛି ପବ୍ଲିକ ଟୁରିଷ୍ଟ ପାଇଁ? ଚାମୋଲି ଡିଷ୍ଟ୍ରିକ୍ଟ। ଚାମୋଲି ଡିଷ୍ଟ୍ରିକ୍ଟ କୋଉ ଜାଗାରେ ଆମର ନା ଉତ୍ତରାଖଣ୍ଡର, ଠିକ ଅଛି? ଏଠି ତମକୁ ମାନଙ୍କୁ ମନେ ରଖିବାର ଅଛି କଣ ନା ଆମର ଗୋଟେ କୋର ଜୋନ୍ ଅଛି, ଠିକ ଅଛି? ଆମର ଯୋଉ ଭ୍ୟାଲି ଅଫ ଫ୍ଲାୱାର୍ସ ଆମେ କହୁଛେ, ଆମର ଗୋଟେ ନ୍ୟାସନାଲ ପାର୍କ ଯୋଉଟା ଆମେ କହୁଛେ, କଣ କହିଛେ? କୋର ନ୍ୟାସନାଲ ପାର୍କ। କୋଉ ନ୍ୟାସନାଲ ପାର୍କ ଆମେ ଯଦି କହିବା, କୋଉ ନ୍ୟାସନାଲ ପାର୍କ? ଏନିୱାନ୍? କୋଉ ନ୍ୟାସନାଲ ପାର୍କ? ନନ୍ଦା ଦେବୀ ନ୍ୟାସନାଲ ପାର୍କ, ଠିକ ଅଛି? ମନେ ରଖିବ, କୋଉ ନ୍ୟାସନାଲ ପାର୍କ? ନନ୍ଦା ଦେବୀ ନ୍ୟାସନାଲ ପାର୍କ। ଆମେ ଯେଟା କହୁଛୁ ବାୟୋଡାଇଭର୍ସିଟି, ବାୟୋ ରିଜର୍ଭ ଯୋଉଟାକୁ ଆମେ କହୁଛେ, ଆମର ଗୋଟେ ଏଇ ଟାଇପର ହବ, ଗୋଟେ ହଉଛି କୋର ଜୋନ୍ ଅଛି, ଭ୍ୟାଲି ଫ୍ଲାୱାର୍ସର କୋର ଜୋନ୍ ଅଛି, ଏବଂ ଏ ଯୋଉ ନନ୍ଦା ଦେବୀ ନ୍ୟାସନାଲ ପାର୍କର ତାର ଗୋଟେ କୋର ଜୋନ୍ ଅଛି। କୋର ଜୋନ୍ ଅଫ ଏଟା କାହାର ନା ଆମର ଏଇଟା ସର୍ଟ ଲେଖୁଛି ହେଲା, ନନ୍ଦା ଦେବୀ NDN। ଆଚ୍ଛା, ବୁଝି ଛାଡ଼, ଫୁଲ ଲେଖି ଦଉଛି। ନନ୍ଦା ଦେବୀ ନ୍ୟାସନାଲ ପାର୍କର ଦିଟା ଆଗରେ ଯେତେବେଳେ କୋର ଜୋନ୍, ସେନ୍ସିଟିଭ କୋର ଜୋନ୍ ଯେତେବେଳେ ଦିଟା ମିଶି ଯାଉଛି, ଠିକ ଅଛି, ଦିଟା ଯେତେବେଳେ ମିଶି ଯାଉଛି, ଆମେ ତାକୁ ଯେତେବେଳେ କଣ କହୁଛେ ନା ବାୟୋସ୍ଫିୟର ନନ୍ଦା ଦେବୀ ନ୍ୟାସନାଲ ପାର୍କ, ଠିକ ଅଛି? କଣ କହୁଛେ ଆମେ? ବାୟୋସ୍ଫିୟର ନନ୍ଦା ଦେବୀ ନ୍ୟାସନାଲ ପାର୍କ। ବୁଝିହେଲା? ବୁଝିପାରିଲ ସମସ୍ତେ?
ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ ଦେଖିବ ଯଦି, ଆମର ଏଇଟା ୟୁନେସ୍କୋ ହେରିଟେଜ ସାଇଟ୍ ଏଇଟା ଆମର, ଠିକ ଅଛି। ଏଇଟା ଆମର ଦେଖିବ ଯଦି କ'ଣ ନା ଆମର ଏଇଟା ୟୁନେସ୍କୋର ହେରିଟେଜ ସାଇଟ୍ର ମାନ୍ୟତା ପାଇଛି, ୟୁନେସ୍କୋ ହେରିଟେଜ ସାଇଟ୍ର ମାନ୍ୟତା ପାଇଛି। ଓକେ, କ୍ଲିୟର ହେଲା? ଏ ଜିନିଷ ମନେ ରଖିବ। ନନ୍ଦା ଦେବୀ, ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଆଉ ଏଇଟାକୁ ଦେଖିବ ଯଦି, ଡିସ୍କଭର ଆମର କେବେ ହେଇଥିଲା? 1931ରେ, ଠିକ ଅଛି। ଆମର ଯେ ପାର୍ଟଟା ଆମର ଡିସ୍କଭର କେବେ ହେଇଥିଲା? 1931ରେ। ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଡିସ୍କଭର 1931ରେ ବ୍ରିଟିଶ ଟାଇମରେ ହେଇଥିଲା, 1931ରେ ବ୍ରିଟିଶ ଟାଇମରେ ହେଇଥିଲା। ମତେ କହିବ ଯେ ଏଇଟା କିଏ କରିଥିଲେ, ହୁ, କିଏ ଏଇଟାକୁ କରିଥିଲେ? ତମର ଏଇଟା ହୋମୱାର୍କ ରହିଲା, ମତେ କମେଣ୍ଟ ସେକ୍ସନରେ ଜଣେଇବ। ଯୋଉ ଡିସ୍କଭର 1931 ଗୋଟେ ବ୍ରିଟିଶଙ୍କ ଦ୍ୱାରା ହେଇଥିଲା, ସେ ବ୍ରିଟିଶର କିଏ ଥିଲେ? ଚଲୋ next. Indian botanist recently identified a previously unknown species of flowering plant named Crotalaria fulei. ନା ହଉଛି କ'ଣ? ଫୁଲେଇ। ନର୍ମାଲି କଥାବାର୍ତ୍ତା କହନ୍ତିନି, ତୁ ଭାରି ଫୁଲେଇ ହଉଛୁ, ଠିକ ଅଛି। ସେ ନା ସେ ସେଥିପାଇଁ ନାଁ ଦିଆହେଇନି। ଆମର ଜ୍ୟୋତିବା ଫୁଲେ, ଠିକ ଅଛି, ତାଙ୍କରି ନାଁ ଅନୁସାରେ ଆମର ହେଇଛି, ଫ୍ରମ୍ ଫରେଷ୍ଟ ଅଫ ନାଗପୁର, ଠିକ ଅଛି। ମନେ ରଖ, କୋଉ ଜାଗାରେ ଆମର ହେଇଛି ନା ଇଣ୍ଡିଆନ ବଟାନିଷ୍ଟ ରିସେଣ୍ଟଲି କ'ଣ କରିଛନ୍ତି? ଡିସ୍କଭର କରିଛନ୍ତି ଗୋଟେ ପ୍ଲାଣ୍ଟ, ଗୋଟେ ନ୍ୟୁ ପ୍ଲାଣ୍ଟ, ତା ନାଁ ହଉଛି କ'ଣ? କ୍ରୋଟାଲାରିଆ ଫୁଲେଇ, ଯୋଉଟା କି ଆମ ନାଗପୁରରେ ଆମର ଅଛି, ନାଗପୁରରେ ହିଁ ଡିସ୍କଭର କରାହେଇଛି। ସାର୍, କ୍ଲାସ ୱାର୍କ ବା ନା ବା, ତମେ କହିଲା ପରଠୁ ମୁଁ ତାକୁ ହୋମୱାର୍କ କରିଦେଇଛି। କ୍ଲାସ ୱାର୍କ ତମେ ଏଇଠି ଆନ୍ସର ଦେଇଦେଉଛ ନା। ଦେଖ, ଆମର ମନେ ରଖ, ଆମର ଏଇଟା ନିୟର ନାଗପୁର, ଆମର ମହାରାଷ୍ଟ୍ରରେ ଏଇଟା ଆମର ହେଇଛି, ଠିକ ଅଛି। ମହାରାଷ୍ଟ୍ରରେ ହେଇଛି, ମହାରାଷ୍ଟ୍ର, ଆମ ନାଗପୁର ତ ଜାଣିପାରୁଥିବ, ମହାରାଷ୍ଟ୍ର, ବାସ୍ ମନେ ରଖ ମହାରାଷ୍ଟ୍ରରେ ହେଇଛି। ନାଁ ମନେ ରଖ, କ'ଣ ତା ନାଁ ନା କୋଟ୍ରେରିଆ କୋର୍ସିଆ ଫୁଲେଇ, ଠିକ ଅଛି, କୋର୍ସିଆ ଫୁଲେଇ, ଠିକ ଅଛି। ଆଉ ଗୋଟେ ଜିନିଷ ହଉଛି କ'ଣ, ମନେ ରଖ, କାହାଙ୍କ ନାଁରେ ହେଇଛି ନା ଆମର ସାବିତ୍ରୀ ଫୁଲେ, ଫୁଲେଇ, ସାବିତ୍ରୀ ଫୁଲେ, ସାବିତ୍ରୀ ଫୁଲେ, ଯିଏକି ଆମର ଏଇ ଜଣେ ହେଉଛନ୍ତି କ'ଣ ନା ଇଣ୍ଡିଆର ଫାଷ୍ଟ ଓମେନ୍ ଟିଚର, ଇଣ୍ଡିଆର ଫାଷ୍ଟ ଓମେନ୍ ଟିଚର, ତାଙ୍କରି ନାଁ ଅନୁସାରେ ହେଇଛି ଏଇଟା। ଏଇଟା ସମସ୍ତେ ମନେ ରଖିବ। ଓକେ, କ୍ଲିୟର ହେଲା? ନାଁ ମନେ ରଖ, ଡିସ୍କଭର କୋଉଠି ହେଇଛି ମନେ ରଖ। ଆଉ ଯଦି ଆମେ ଷ୍ଟାଟସ୍ ଦେଖିବା, ଆଇୟୁସିଏନ୍ ଷ୍ଟାଟସ୍ ଦେଖିବା, ଆଉ ନା ହଉଛି ଡାଟା ଡେଫିସିଏନ୍ସି, ଠିକ ଅଛି। ଆଇୟୁସିଏନ୍ ଷ୍ଟାଟସ୍ ହଉଛି କ'ଣ? ଡାଟା ବେଶୀ ନାହିଁ। ଆଇୟୁସିଏନ୍ ଷ୍ଟାଟସ୍ ହଉଛି କ'ଣ? ଡାଟା ଡେଫିସିଏଣ୍ଟ। ଓକେ, ଏତେ ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ଓକେ, ଚଲୋ next. The Department of Higher Education under the Ministry of Education officially opened the application for the Prime Minister Research Chair Scheme 2026. Simple ଜିନିଷ, ସ୍କିମ୍ ମନେ ରଖ, ମୋଟୋ ମନେ ରଖ, ଯିବା ଆଗକୁ। କିଛି ଏତେ ପିଏଚଡି କରିବା ଆବଶ୍ୟକତା ନାହିଁ, ବାସ୍ ନର୍ମାଲ ଜିନିଷ ମୁଁ କହିଦଉଛି। କ'ଣ 1930, କୋଉଟା 1930 ଥିଲା? ଓକେ, ଠିକ ଅଛି, ତମକୁ ହୋମୱାର୍କ ଦେଇଛି, ତମେ ହୋମୱାର୍କରେ କମେଣ୍ଟ ସେକ୍ସନ ଦେଖ, ମୁଁ ଥରେ ରିଚେକ୍ କରିଦେବି। The Department of Higher Education, higher education ଅଣ୍ଡରରେ ପ୍ରାଇମ୍ ମିନିଷ୍ଟର ମୋଦିଜୀ କ'ଣ କରିଛନ୍ତି ନା ଗୋଟେ ରିସର୍ଚ୍ଚ ପ୍ରୋଗ୍ରାମ ଆମର ଲଞ୍ଚ କରିଛନ୍ତି, ଯୋଉଟା କି ସିମ୍ପଲ ଜିନିଷ, ଯୋଉମାନେ ଇଣ୍ଡିଆନ ଅରିଜିନ ରିସର୍ଚ୍ଚର ମାନେ, ଯୋଉମାନେ ଇଣ୍ଡିଆନ ଅରିଜିନର ରିସର୍ଚ୍ଚର ଯୋଉମାନେ ଅଛନ୍ତି, କିନ୍ତୁ ସେମାନେ ଅଲ୍ ଓଭର ୱାର୍ଲଡରେ ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଠିକ ଅଛି, ଏମାନେ ଅଲ୍ ଓଭର ୱାର୍ଲଡକୁ ଯାଇକି ଯୋଉ ରିସର୍ଚ୍ଚ କରୁଛନ୍ତି, ସେ ଅଲ୍ ଓଭର ୱାର୍ଲଡ ଯୋଉ ରିସର୍ଚ୍ଚ ସେମାନଙ୍କ ପାଇଁ ଇନୋଭେସନ ପାଇଁ ଆମର କ'ଣ ନା ମିନିଷ୍ଟ୍ରି ଅଫ ଏଜୁକେସନ କ'ଣ ଆଣିଛି ନା Prime Minister Research Chair Programme. ଇଏ ମାନେ ତିନି ଜଣ ରିସର୍ଚ୍ଚରଙ୍କୁ ଫୋକସ କରୁଛନ୍ତି। ଗୋଟେ ହଉଛନ୍ତି କ'ଣ ନା ୟଙ୍ଗର ରିସର୍ଚ୍ଚର ଯୋଉମାନେ ଅଛନ୍ତି, ଯୋଉମାନେ ୟଙ୍ଗ ଟାଇମରେ ରିସର୍ଚ୍ଚରେ ସେମାନେ ଏଣ୍ଟ୍ରି କରିଯାଇଛନ୍ତି, ୟଙ୍ଗର ରିସର୍ଚ୍ଚର, ଠିକ ଅଛି, ୟଙ୍ଗର ରିସର୍ଚ୍ଚର। ତାପରେ ହଉଛି କିଏ ନା ଆମର senior most researcher, senior researcher ଯୋଉମାନେ ଅଛନ୍ତି, ମାନେ ଅଲରେଡି ଆଗୁଆ, ମାନେ ଜେଆରଏଫ ର, ମାନେ ଯୋଉ ଏସଆରଏଫ ଯୋଉମାନେ ଥାନ୍ତି, ଠିକ ଅଛି, ମାନେ ଏସଆରଏଫ ଥାନ୍ତି ସେମାନେ। ତାପରେ ହଉଛି କ'ଣ ନା ଯୋଉମାନେ ରିସର୍ଚ୍ଚ, ମାନେ ରିସର୍ଚ୍ଚର ଯୋଉମାନେ ବଡିରେ ଥାନ୍ତି, ମାନେ ବଡି ମାନେ ଧରକର ଜଣଙ୍କର ୟୁଏନ ରେ ସପୋଜ ଯାଇକି କ'ଣ ୟୁଏନ ର ସିକ୍ୟୁରିଟି କାଉନସିଲ କି କୋଉଠି ଗୋଟେ ରିସର୍ଚ୍ଚ କାଉନସିଲରେ ଅଛି, ତାଙ୍କୁ ମଧ୍ୟ ଫର ଏକ୍ସାମ୍ପଲ ରିସର୍ଚ୍ଚ କାଉନସିଲ ଯୋଉମାନେ ଥାନ୍ତି, ଗୋଟେ ଗୋଟେ ଲିଡ୍ ନେଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ। ଏତିକି ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚଲୋ ନେକ୍ସଟ। ଏନଭିଡିଆ ସିଇଓ ଆମର ଜେନସେନ୍ ହୁଆଙ୍ଗ, ଠିକ ଅଛି, ତାଙ୍କ ନାଁ ମନେ ରଖ। ଏନଭିଡିଆର ସିଇଓ କିଏ ଅଛନ୍ତି? Jensen Huang unveiled the RTX Spark super chip at the Computex 2026 exhibition in Taipei. Taipei କୋଉଠି? ଏଇଟା କୋଉ ଲୋକେସନ ମତେ କହିଲ? କୋଉ ଲୋକେସନ ମତେ କୁହ, କୋଉ ଲୋକେସନ କୁହ ସମସ୍ତେ। କଣ ଆଉଟସାଇଡ କଣ ଲେଖିଛ ଗୋଟେ? ଆଉଟସାଇଡ ଇଣ୍ଡିଆ ଯେ ଯୋଉମାନେ ରିସର୍ଚ୍ଚ କଲେ ଇନ୍ ଫ୍ୟୁଚର ତାଙ୍କୁ ଆଣ୍ଟି ନ୍ୟାସନାଲ କି ଆଣ୍ଟି ହିନ୍ଦୁ କୁହାଯିବନି ତ ବିଜୟ ଲୋକ କିଛି ଭରସା ନାହିଁ, କହିପାରନ୍ତି। ମିନିଷ୍ଟର ଅଫ ଏଜୁକେସନ କକ୍ରୋଚ ଜନତା ପାର୍ଟି। ଆମେ ଗୋଟେ ଭିଡ଼ିଓ କରିବା, ଯନ୍ତର ମନ୍ତର ଜିନିଷଟା ହେଇଛି, ଆମେ ଭିଡ଼ିଓଟା କରିବା ସେଇଟା। ଚାଲ ଦେଖ, ଆଙ୍କର ମିନିଂ ହଉଛି କ'ଣ? ଆମ ସମସ୍ତେ ଜାଣିଛ, ତମେ ଯୋଉ କମ୍ପ୍ୟୁଟର ୟୁଜ୍ କରୁଥିବ, କମ୍ପ୍ୟୁଟର ଗୋଟେ ଇଣ୍ଟେଲ ଲେଖା ହୁଏ ଦେଖିଥିବ। ତମର ଯୋଉ କମ୍ପ୍ୟୁଟର ପଛପଟେ କିମ୍ବା ସାମ୍ନା ପଟେ ମାଉସ ପ୍ୟାଡ୍ ପାଖରେ ଲେଖା ହେଇଥାଏ କ'ଣ? ମାଉସ ପ୍ୟାଡ୍ ଲେଖା ହେଇଥାଏ, ଇଣ୍ଟେଲ ଲେଖା ହେଇଥିବ, ତମେ ଦେଖିଥିବ। ଇଣ୍ଟେଲ ଆଉ ୱିଣ୍ଡୋ ଏ ବି ସମସ୍ତେ ଜାଣିଛ, ଠିକ ଅଛି। ବର୍ତ୍ତମାନ ତାର ଇଣ୍ଟିଗ୍ରେଟେଡ ଇଏ ମାନେ କରିଦଉଛନ୍ତି। ଏନଭିଡିଆ କ'ଣ କରିଛି ନା ତାର ଇଣ୍ଟିଗ୍ରେଟେଡ କରିଦେଇଛନ୍ତି। ଆମର ଯୋଉ କ'ଣ ଥାଏ, ଇଣ୍ଟେଲ ମାନେ କ'ଣ? ଆମର ଯୋଉ ସିପିୟୁ ଥାଏ, ଆମର ଯୋଉ ଗୋଟେ କମ୍ପ୍ୟୁଟର କିମ୍ବା ମାନେ ପିସି କିମ୍ବା ଯୋଉ ଲ୍ୟାପଟପ୍, ଏଗୁଡ଼ା କାମ କରିବା ପାଇଁ ଆମର ଦିଟା ଜିନିଷ ମିଶିକି କାମ କରେ, ସିପିୟୁ ପ୍ଲସ୍ ଜିପିୟୁ, ଠିକ ଅଛି। ଏ ଦିଟା ମିଶିକି କାମ କରେ। ଏ ଦିଟାକୁ ସେମାନେ ମିଶେଇ ଦେଇକି, ସେମିତିରେ ମିଶେଇକି କ'ଣ କରୁଛନ୍ତି ନା ୱିଣ୍ଡୋ ଏଆଇ ସିଷ୍ଟମ ଯୋଉଟାକୁ ଆମର କରିଦେଇଛନ୍ତି, ଯୋଉଟାକୁ ଆମେ କହୁଛେ କ'ଣ ନା ସ୍ପାର୍କ୍ସ, ଆରଟିଏକ୍ସ ସ୍ପାର୍କ୍ସ ମିଶେଇକି କମ୍ବାଇନ୍ ହେଇଯାଇଛି, ଆମେ ତାକୁ ସ୍ପାର୍କ୍ସ ବୋଲି କହୁଛେ, ସ୍ପାର୍କ୍ସ ବୋଲି କହୁଛେ, ଯୋଉଟା କି ୱିଣ୍ଡୋ ଏଆଇ ସିଷ୍ଟମ ଏଥିରେ ଆମର ଅଛି। ୱିଣ୍ଡୋ ଡାଇରେକ୍ଟଲି ଆମେ କ'ଣ କରିବ ନା ଆମେ ଯେତେବେଳେ ଲ୍ୟାପଟପ୍ କମ୍ପ୍ୟୁଟର ୟୁଜ୍ କରିବା, ତ ମାନେ ଡାଇରେକ୍ଟ ୱିଣ୍ଡୋରେ ହିଁ ଏଆଇ ସିଷ୍ଟମ ଇଣ୍ଟିଗ୍ରେଟେଡ ହେଇକି ହିଁ ଥିବ, ଠିକ ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚଲ, ମତେ କହିଲ, ତାଇପେଇ କୋଉଠି ଆମର? Taiwan, correct answer, Taiwan. ବାସ୍ ମନେ ରଖିବ କୋଉ ଜାଗା, କିଏ କରିଛନ୍ତି ଆଉ କଣଟା। Pentagon launches, Pentagon ମାନେ ତାହେଲେ ୟୁଏସ୍ ର ହିଁ ହେଇଥିବ। ତାହେଲେ ୟୁଏସ୍ ର ହିଁ ଫାର୍ଷ୍ଟ ମନେ ରଖ, ୟୁଏସ୍ ର ପ୍ରୋଜେକ୍ଟ ମାନେ ୟୁଏସ୍ ର କିଛି ମାନେ ସ୍କିମ୍ କି କ'ଣ। Project Patriot Pipeline. Patriot, normally ଆମେ ପାଟ୍ରିଓଟ ୱାର୍ଡ ରୁ କ'ଣ ବୁଝେ ମତେ କହିଲ? ପାଟ୍ରିଓଟ ଆମେ କହିଲେ କ'ଣ ବୁଝେ? ଆମେ ପାଟ୍ରିଓଟ କହିଲେ ଆମେ କ'ଣ ବୁଝେ ମତେ ଏନିୱାନ୍? ପାଟ୍ରିଓଟ କହିଲେ ଯୋଉ ପାଟ୍ରିଓଟିଜିମ୍ ମାନେ କ'ଣ? ଏନିୱାନ୍ କୁହ ମତେ, କୁହ, ପାଟ୍ରିଓଟିଜିମ୍ ମାନେ କ'ଣ ମତେ ଏନିୱାନ୍ କହିଲ? ଦେଖ, ନର୍ମାଲି ଆମେ ଯେତେବେଳେ ପାଟ୍ରିଓଟିଜିମ୍ କଥା କୁହେ, ନର୍ମାଲି ଦେଶଭକ୍ତ କଥା ଆମର ଆସେ। କିନ୍ତୁ ମେଜରଲି ତମେ ଯଦି ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ତମେ ଦେଖିବ ଯଦି ଏଇ ଜିନିଷଟା ଆମର ଇନଡାଇରେକ୍ଟଲି ମାନେ ଆମ ଦେଶ କଥା ହଉ କି ଯେକୌଣସି ଦେଶ କଥା ହଉ, ଆମର ଡିଫେନ୍ସ ସହିତ କିମ୍ବା ଆମର ନ୍ୟାସନାଲିଷ୍ଟ କଥା ଆମର ଉଠେ। ଏଇଟା ପାଟ୍ରିଓଟିଜିମ୍ କଥା ଯୋଉ ଆସେ, ଠିକ ଅଛି, ଦେଶ ପାଇଁ ଜିନିଷ, ତେଣୁ ଆମର ଡିଫେନ୍ସ ରିଲେଟେଡ କଥା ହିଁ ବେଶୀ ଆମର ଉଠେ। ତାହେଲେ ମତେ ଇନଡାଇରେକ୍ଟଲି ଆମର ଜିନିଷ ଡିଫେନ୍ସ ମାନେ ୟୁଏସ୍ଏ କଥା ହିଁ ତ ଆମେ କଥା ହଉଛେ, ପେଣ୍ଟାଗନ ଲେଖା ହେଇଛି ନା, ୟୁଏସ୍ଏ କଥା ହିଁ ଆମେ ହଉଛେ। ତାହେଲେ ୟୁଏସ୍ଏ ର କୌଣସି ଡିଫେନ୍ସ ରିଲେଟେଡ କଥା ହିଁ ଥିବ, ୟୁଏସ୍ ର ଡିଫେନ୍ସ ରିଲେଟେଡ। ତେଣୁ ସେଇ ଜିନିଷ ହିଁ ୟୁଏସ୍ ର ଗୋଟେ ଡିଫେନ୍ସ ଟେକ୍ନୋଲୋଜି ରିଲେଟେଡ ପ୍ରୋଗ୍ରାମ ହିଁ ଏଇଟା ଗୋଟେ, ମାନେ ସ୍କିମ୍ ଟାଇପର ଡିଫେନ୍ସ ଟେକ୍ନୋଲୋଜି ରିଲେଟେଡ ପ୍ରୋଗ୍ରାମ, ଯିଏକି ୟୁନାଇଟେଡ ନେସନର ଡିଫେନ୍ସ ସେକ୍ରେଟାରୀ ହିଁ ଏଟାକୁ ଆନାଉନ୍ସ କରିଛନ୍ତି। ଯୋଉଟାକି ଆମେ ଦେଖିବ ଯଦି କ'ଣ ନା ଟ୍ରେନିଂ ହେଇଗଲା, ଗୋଟେ ସ୍କିଲ୍ ଆକୁ ଗୋଟେ ସେମାନେ ଲଞ୍ଚ କରୁଛନ୍ତି, ସେଟା କହୁଛନ୍ତି ସ୍କିଲ୍ ବ୍ରିଜ୍, ଠିକ ଅଛି। କ'ଣ କହୁଛନ୍ତି ନା ଡିଫେନ୍ସ ସେକ୍ଟରରେ ଏମାନେ କ'ଣ କରିବେ ନା ସ୍କିଲ୍ ବ୍ରିଜ୍ କ୍ରିଏଟ୍ କରିବେ, ଟେକ୍ନିକ ମାନେ defence technology and with grass root level of technology, ମାନେ ଗ୍ରାସ ରୁଟ୍ ଲେଭେଲରେ ଯାହା ଜିନିଷ ହଉଛି ସେ ଜିନିଷ ଉପରେ, ଠିକ ଅଛି। ତେଣୁ ସେଇ ଜିନିଷ ମନେ ରଖିବ, ପେଣ୍ଟାଗନ ଲଞ୍ଚ କରିଛି କ'ଣ? Project Patriot Pipeline. Question ପଡ଼ିବ, ପ୍ରୋଜେକ୍ଟ ପାଟ୍ରିଓଟ ପାଇପଲାଇନ କିଏ ଲଞ୍ଚ କରିଛି, କୋଉ କଣ? ତମେ ଲେଖିଦବ ଇଣ୍ଡିଆ ଲଞ୍ଚ କରିଛି। ପାଟ୍ରିଓଟ କଥା ମାନେ ଆମର ବିଶ୍ୱଗୁରୁ ହିଁ, ଆମ ବିଶ୍ୱଗୁରୁ ହିଁ କରିଥିବେ, ଏଇଟା ହିଁ ଲେଖିଦବ। ତେଣୁ କ'ଣ ହବ ଆନ୍ସର? ୟୁଏସଏ ପେଣ୍ଟାଗନ ଲଞ୍ଚ କରିଛି, ଏଇଟା ମନେ ରଖିବ, ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚલો ନେକ୍ସଟ ଦେଖିବା। Fotula tunnel project approved in Ladakh. ଲଦାଖର ଆମର NH 1, ଠିକ ଅଛି, ଆମର ନ୍ୟାସନାଲ ହାଇୱେ NH 1 ରେ ଆମର ଏଟା ଲଞ୍ଚ ହେଇଛି। କ'ଣ ନା ଫୋଟୁଲା ଟନେଲ ପ୍ରୋଜେକ୍ଟ ଆପ୍ରୁଭ କୋଉ ଜାଗାରେ? ଲଦାଖରେ ହିଁ ହେଇଛି। ଆଉ ଯଦି ଦେଖିବ କେତେ ଆମର ଏଟା ବହୁତ ନର୍ମାଲ, ତମେ ଦେଖ, ଏଇଟା ହଉଛି ଆଗ ବଜେଟଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଅନ୍ ଆଭରେଜ 1200 କୋଟି, 1196 କୋଟି ସମଥିଙ୍ଗ, 1196 କୋଟି ସମଥିଙ୍ଗର ବଜେଟ ଆମର ହେଇଛି। ଆଉ ଅବଭିୟସଲି ଏଇଟା ବହୁତ ହାଇ ଅଲ୍ଟିଚ୍ୟୁଡରେ ଅଛି। ତେଣୁ ତମେ ଯଦି ହାଇ ଅଲ୍ଟିଚ୍ୟୁଡ ଜାଗାକୁ ସେଭଳିଆ ବୁଲିବାକୁ ଯାଇଥିବ, ଠିକ ଅଛି, ଯାଇଥିବ, ତାହେଲେ ସେ ଜାଗାରେ ତମେ ଦେଖିଥିବ ଯେ ବରଫ ଜିନିଷ, ଆମର ବରଫ ରିଲେଟେଡ ଯୋଗୁଁ ରାସ୍ତା ଖରାପ ହେଇଯାଏ କିମ୍ବା ଲ୍ୟାଣ୍ଡ ସ୍ଲାଇଡ ହେଇଯାଏ, ଏଇ ଜିନିଷ ଗୁଡ଼ା ପ୍ରୋବ୍ଲେମ ଆସେ। ତ ସେଥିପାଇଁ ଆମର କ'ଣ ନା ଫୋଟୁଲା ଟନେଲ ଆମର ହେଇଛି, ଯୋଉଟା କି ପ୍ରୋଜେକ୍ଟ ଆପ୍ରୁଭ ହେଇଛି କୋଉ ଜାଗାରେ? ଲଦାଖରେ ଆମର NH 1ରେ, ଯୋଉଟା କି ଫୋଟୁଲା ପାସ୍, ଯୋଉଟା ଆମର ଶ୍ରୀନଗର ଆଉ ଲେହକୁ କନେକ୍ଟ କରେ। ଏଟା ତମେ ଜାଣିଥିବ, ଫୋଟୁଲା ପାସ୍ ଶ୍ରୀନଗର ଆଉ ଲେହକୁ, Fotula Pass connect between Srinagar and Leh, sorry, sorry, ला मेरा पैसा ला ले। ଠିକ ଅଛି, ବୁଝିପାରିଲ ସମସ୍ତେ? ବୁଝିପାରିଲ ସାର୍? ପେଣ୍ଟାଗନ ୟୁଏସ୍ ର ଡିଫେନ୍ସ ଡେଭଲପମେଣ୍ଟ କି? ହଁ, ପେଣ୍ଟାଗନ ହିଁ ତାଙ୍କର ଯେତେକ ସବୁ ଜିନିଷ ନୁହଁ, ମାନେ ଆମେ ତାକୁ କ'ଣ କହିଲ, ୱାର୍କ ଫୋର୍ସ, ଯୋଉଟା work force development initiative for defence technology UN secretary, ସେଟାକୁ ଆମେ ପେଣ୍ଟାଗନ ହିଁ ସବୁ ଲଞ୍ଚ କରେ ଜିନିଷ, ଲଞ୍ଚ ମାନେ ଆନାଉନ୍ସ କରେ। ଓକେ, ବୁଝିଲେ? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଏ ଜିନିଷ ସମସ୍ତେ ଦେଖିବ। ତେଣୁ ଆମର ଯଦି ଏଇଟା ହାଇ ଅଲ୍ଟିଟ୍ୟୁଡ ଜିନିଷ କୋଉ NH ରେ ଆମର ହେଇଛି, ମନେ ରଖିବ, ଫୋଟୁଲା ଟନେଲ ପ୍ରୋଜେକ୍ଟ, ଟନେଲ ପ୍ରୋଜେକ୍ଟ ଗୋଟେ ଲଦାଖର। ଚલો ନେକ୍ସଟ ଦେଖିବା। India leads in USA unicorn. Unicorn company ସମସ୍ତେ ଜାଣିଛ, ବହୁତ ଲିଡିଂ କମ୍ପାନୀ ଯୋଉଟା ଥାଏ। ତେଣୁ ଆମର ଇଣ୍ଡିଆନ, ଠିକ ଅଛି, ଇଣ୍ଡିଆନ ମାନେ କୋଉଠିକି ଯାଇକି ନା ୟୁଏସଏ କୁ ଯାଇକି, ଇଣ୍ଡିଆନ ମାନେ ୟୁଏସଏ କୁ ଯାଇକି କଣ କରୁଛନ୍ତି ନା ୟୁନିକର୍ନ ମାନେ ଇଣ୍ଡିଆ ହିଁ ଲିଡ୍ କରିଛି। ଆମେ ଏକ ନମ୍ବର ଦେଖିବ ଯଦି, ଆମେ ଜାଣିଲେ ଏକ ନମ୍ବରରେ କିଏ ଅଛି? ଇଣ୍ଡିଆ ଅଛି। ସେକେଣ୍ଡରେ ଆମର କିଏ ଅଛି ନା ଇସ୍ରାଏଲ ଅଛି। ଠିକ ଅଛି, ସେକେଣ୍ଡରେ ଆମର ଇସ୍ରାଏଲ ଅଛି ୟୁନିକର୍ନ ଫର୍ମରେ, ୟୁନିକର୍ନ ଫାଉଣ୍ଡରରେ। ଆଉ ଥାର୍ଡରେ ଦେଖିବ ଯଦି, ଥାର୍ଡରେ ଆମର ୟୁଏସଏ ରେ କିଏ ଅଛି? ୟୁକେ। ମାନେ ଆର ମିନିଂ କଣ କହିଲ? ମାନେ ଇଣ୍ଡିଆ କଥା ତମକୁ କହୁଛି, ଇଣ୍ଡିଆର ଅନ୍ ଆନ୍ ଆଭରେଜ 94% ମାନେ ଆଇଦର ସେମାନେ ୟୁଏସ୍ ମାନେ ୟୁଏସ୍ ଯାଇକି କମ୍ପାନୀ ବନେଇଛନ୍ତି ଏବଂ ସେମାନେ ୟୁନିକର୍ନ ସେଠି ବହୁତ ୱେଲ୍ ଏଷ୍ଟାବ୍ଲିଶଡ। ଓକେ, ୟୁନିକର୍ନ ଆଇଦର ସେମାନେ ମାନେ କଣ ଫାଉଣ୍ଡର ଅଛନ୍ତି କିମ୍ବା କୋ ଫାଉଣ୍ଡର ଅଛନ୍ତି। ଆମ ଇଣ୍ଡିଆ ପର୍ସନାଲ୍ସ ମାନେ ଇଣ୍ଡିଆ ବର୍ତ୍ତମାନ ଲିଡ୍ କରିଛି କୋଉ ଜାଗାରେ ନା ୟୁଏସଏ ୟୁନିକର୍ନ ଫାଉଣ୍ଡର। ମତେ ସମସ୍ତେ ତମ ଆଉ ଗୋଟେ ହୋମୱାର୍କ ରହିଲା, ଆମେ ୟୁନିକର୍ନ କମ୍ପାନୀ କାହାକୁ କୁହେ, କେତେ ଟଙ୍କାର ତାଙ୍କର ଟର୍ଣ୍ଣଓଭର ହେଲେ ମିନିମମ୍ ଗୋଟେ ଫାଇନାନ୍ସିଆଲ ଇୟରରେ କେତେ ଟର୍ଣ୍ଣଓଭର ହେଲେ ତାକୁ ଆମେ ୟୁନିକର୍ନ ଆମେ କୁହେ। ଠିକ ଅଛି, ଏଇଟା ସମସ୍ତେ ମତେ କହିବ ୟୁନିକର୍ନ। ଏଇଟା ତମର ସେକେଣ୍ଡ ହୋମୱାର୍କ ରହିଲା ତମର। ଓକେ, ଏଇଟା ସମସ୍ତେ ମନେ ରଖିବ। ଏଇଟା ହଉଛି କଣ ନା ଆମର ଇଣ୍ଡିଆ ଟପରେ, ସେକେଣ୍ଡରେ ଇସ୍ରାଏଲ, ଥାର୍ଡରେ ଆମର ୟୁକେ। ଠିକ ଅଛି। ହଁ, ଏଇଟାକୁ ଆମର ଲଞ୍ଚ କିଏ କରେ, ଏଇଟା ସମସ୍ତେ ମନେ ରଖିବ ନା National Foundation for American Policy, National Foundation for American Policy, for American Policy ଏଟାକୁ ଲଞ୍ଚ କରେ। ଦେଖିଏ ତ ମନେ ଟିକେ ରିଙ୍ଗ ମାରି ଦେଇଥିବ। ଠିକ ଅଛି, ଲଞ୍ଚ ବାय। ଚଲୋ ନେକ୍ସଟ। ସାର୍ ଆଜି ପ୍ରବଳ କଣ୍ଟେଣ୍ଟ ଅଛି, ବହୁତ କଣ୍ଟେଣ୍ଟ ଅଛି ଆଜି, ମାନେ ଆପଏଣ୍ଟମେଣ୍ଟ ଗୁଡେ ଅଛି, ଡେଥ୍ ନ୍ୟୁଜ ବହୁତ ଅଛି। ଆଉ ତିନି ଚାରିଟା ଦେବି, ରୁହ, ବ୍ୟସ୍ତ ହୁଅନି। Ladakh gets India's first model border village. ଏ ଦେଖ, ଏବେ କିଛି ସମୟ ପୂର୍ବରୁ ଆମେ ଯୋଉ ଏଇନା କଥା ହଉଥିଲେ କି କୋଉଟା କହିଲ, ଯୋଉ ଆମର କଣ ସେଟା ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ। ଏବେ ହିଁ ତମେ ବୁଝଉଥିଲି ଡିଫରେନ୍ସଟା ଯୋଉଟା କଣ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ତାରି ଅଣ୍ଡର ଇନିସିଏଟିଭ ଏଇଟା। ଓକେ, ବୁଝିପାରିଲ? ସାର୍ ନା NH, national highway, national water ୱେରେ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଏରିଆ କୋଉଟା ଅଛି, ମାନେ ନ୍ୟାସନାଲ ହାଇୱେ ଉପରେ ଏକ୍ସଟ୍ରା ମାନେ ଡିଫରେଣ୍ଟ ଭିଡ଼ିଓ ଆଣିବା ପାଇଁ କହୁଛ ତ ନା କଣ କହୁଛ ମିକି? ଦେଖ, Ladakh gets India's first model border village, ଯୋଉଟା କି ଆମର ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଅଣ୍ଡର ହିଁ ଯାଉଛି। ଯୋଉଟା କି ଆମେ ଦେଖିବା ଆମର କୋଉ ଜାଗାରେ ଏଇଟା ନା ଚମୁର ଡିଷ୍ଟ୍ରିକ୍ଟ, ଆମର ଇଷ୍ଟ ଲଦାଖ। ଠିକ ଅଛି, କୋଉ ଜାଗା ନା ଚୁମୁର ଡିଷ୍ଟ୍ରିକ୍ଟ, ଚୁମୁର ଡିଷ୍ଟ୍ରିକ୍ଟ ଲଦାଖର ଆମର ଇଷ୍ଟର୍ନ ଲଦାଖ। ଠିକ ଅଛି, ଇଷ୍ଟର୍ନ ଲଦାଖ ସାଇଡରେ ଆମର ଏଇଟା ଅଛି। ତେଣୁ ସେ ଜାଗାରେ ଆମର ଏଇଟା ମୁଁ ତମକୁ ଅଲରେଡି ବୁଝେଇ ସାରିଛି ନା? ବୁଝିଛ ନା ବୁଝିନ ମତେ ଆଉଥରେ କୁହ, ବୁଝେଇବି। ବୁଝିଛ ନା ବୁଝିନ ମତେ ଆଉଥରେ କୁହ। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ବୁଝେଇଥିଲି, 2023 ମସିହା ଲଞ୍ଚ ହେଇଥିଲା, ନର୍ଥ ଇଷ୍ଟର୍ନ ଆମର ସବୁ ବର୍ଡର ଭିଲେଜ ଅଛି ତାର ଡେଭଲପମେଣ୍ଟ ପାଇଁ। ଠିକ ଅଛି, ତାର ଡେଭଲପମେଣ୍ଟ ପାଇଁ ଏଇ ଜିନିଷଟା ଆମର ଆସିଥିଲା, ଯୋଉଟା କି ଲଦାଖ କଣ କରିଛି ନା ଫାଷ୍ଟ ମଡେଲ ବର୍ଡର ଭିଲେଜ ଆମର ଆୱାର୍ଡ ପାଇଛି। କିଏ ମାନେ ଡେଜିଗ୍ନେଟେଡ ହେଇଯାଇଛି କିଏ ନା ଲଦାଖ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଏଇଟା ସମସ୍ତେ ବୁଝୁଛ ତ ନା ବୁଝିନ? କୁହ ମତେ, ବୁଝ କି ବୁଝିନ? Indian Navy to induct five indigenous naval platforms. ତେଣୁ ଇଣ୍ଡିଆନ ନାଭି ଆମର କଣ କରୁଛେ ନା ଗୁଡାକ ଆମେ ବହୁତ ଥର ଡିସ୍କସନ କରିଛେ। ମିଷ୍ଟି ପୁଣି ଥରେ, ଆରେ ଦେଖ, ମୁଁ ସେଇ ପେଜଟାକୁ ଯାଉଛି, ରୁହ। ଏଇଠି ଆମେ ନ୍ୟୁଜଟା ଯୋଉ ପଢିଥିଲେ ବିକଶିତ ଭାରତ ଭିଲେଜ ପ୍ରୋଗ୍ରାମ। ଠିକ ଅଛି, ବିକଶିତ ଭାଇ ସରି ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ। ଆଉ ଗୋଟେ ଏବେ ଯୋଉଟା ଆମେ ପଢିଲେ ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ହଉଛି କଣ ନା ଯୋଉଟା କି ଗୋଟେ ଇନିସିଏଟେଡ ଆମର ଲଞ୍ଚ କରିଛନ୍ତି ଆମର ମେରା ୟୁବା ଭାରତ ଅଣ୍ଡରରେ, ଯୋଉ ମାଇ ଭାରତ ଅଣ୍ଡରରେ, ମେରା ୟୁବା ଭାରତ ଅଣ୍ଡରରେ, ଯୋଉଟା କି ହଉଛି କଣ ନା ଆର ଅଣ୍ଡରରେ 500 ଷ୍ଟୁଡେଣ୍ଟସ ମାନଙ୍କୁ ଡିଫରେଣ୍ଟ ଜାଗାରୁ ୟୁବା ୟୁଥ ମିନିଷ୍ଟର କରିଛନ୍ତି ନା, ୟୁଥ ଆଫେୟାର୍ସ ମିନିଷ୍ଟର। ତେଣୁ 500 ଲୋକ ତାଙ୍କୁ ଉଠାଯିବ ଏବଂ ଉଠାଯିବ ମାନେ ସିଲେକ୍ଟ କରାଯିବ। ସିଲେକ୍ଟ କରାହେଇକି 250, ଫେଜ୍ 1ରେ 250, ଫେଜ୍ 2ରେ 250, ଏମିତି କରିକି ତାଙ୍କୁ ଇନଜେକ୍ଟ କରାଯିବ। କୋଉ ଜାଗାରେ ନା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଯୋଉ ନର୍ଥ ଇଷ୍ଟ ମାନେ ପୁରା ରୁରାଲ ଏରିଆର ଯୋଉ ଭିଲେଜ ଗୁଡାକ, ସେ ଜାଗାର ଗଭର୍ଣ୍ଣାନ୍ସ କେମିତି ଚାଲିଛି, ମ୍ୟୁନିସିପାଲ ଜିନିଷ କେମିତି ଚାଲିଛି, ଲୋକାଲ ବଡିଜ ଗୁଡାକ କେମିତି ପରଫର୍ମ କରୁଛନ୍ତି, ସବୁ ଜିନିଷ ଗୁଡାକ ସେ ଜିନିଷ କରିବେ। ଏଇଟା ହଉଛି ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ। କିନ୍ତୁ ବର୍ତ୍ତମାନ ଯୋଉଟା ଆମେ ପଢିଲେ ସେଟା ହଉଛି କଣ? ଦେଖ, ବର୍ତ୍ତମାନ ଯୋଉଠିକି ଆମେ ଯିବା, ଏଇଟା ତ ନା ନା ନା, କୋଉଟା? ହଁ, ଏଇଟା ହଉଛି କଣ ନା vibrant village programme. Vibrant village programme ହଉଛି କଣ ନା ନର୍ଥ ଇଷ୍ଟର୍ନ ବର୍ଡରରେ ଯୋଉଟାକ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି ଯୋଉ ଭିଲେଜ ଗୁଡାକ, ତାର ସିକ୍ୟୁରିଟି ଏବଂ ତାର ପ୍ରୋଟେକ୍ସନ ପାଇଁ ଆମର ହଉଛି ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଲଞ୍ଚ ହେଇଛି। ଦିଟାକ ଟିକେ ସେମ୍ ସେମ୍ ଲାଗୁଛି, କିନ୍ତୁ ଦିଟାକ ଅଲଗା ଅଲଗା ଜିନିଷ, ଏଥିପାଇଁ କନଫ୍ୟୁଜ ହବନି। ଓକେ, ଚାଲ ନେକ୍ସଟ ଦେଖିବା।
Indian Navy to induct five indigenous naval platforms. Indian Navy କ'ଣ କରିଛି ନା ପାଞ୍ଚଟା ଇଣ୍ଡିଜିନିୟସ୍ ନାଭାଲ ପ୍ଲାଟଫର୍ମସ୍ ଆମର ଲଞ୍ଚ କରିଛି, ଯୋଉଟା କି ଯଦି ଆମେ ଦେଖିବା ଯେ କ'ଣ କ'ଣ ନା ଆମର ଦିଟା ଆମର କେତେଟା କ'ଣ ଅଛି ଆମର ଦିଟା ଆମର ପ୍ରୋଜେକ୍ଟ 17A ଆମେ ପଢିଛେ, ମନେ ଅଛି? ପ୍ରୋଜେକ୍ଟ 17A ଅଣ୍ଡରରେ ଆମର ଷ୍ଟିଲ୍ଥ ଫ୍ରାଇଜେଟ୍। ଷ୍ଟିଲ୍ଥ ଫ୍ରାଇଜେଟ୍ ହଉଛି କ'ଣ? ଇଏ ଲୁଚିକି ରହିବ, ଲୁଚିକି ରହିବ, ମାନେ ଆକୁ ଯୋଉ କ'ଣ ଡିଟେକ୍ଟ କରିବା ଟିକେ କଷ୍ଟ। ସେଥିରେ ହଉଛି ଦିଟା। ତାପରେ ହଉଛି ଆମେ ଦେଖିବା ଯଦି ତାପରେ ହଉଛି କ'ଣ ନା ଗୋଟେ ଆମର ସର୍ଭେ ଭେସେଲ, ଠିକ ଅଛି? ଗୋଟେ ଆମର ସର୍ଭେ ଭେସେଲ। ଆଉ ଦେଖିବା ଯଦି ଆଣ୍ଟି ସବମରିନ୍, ଆଣ୍ଟି ସବମରିନ୍ ଆମର କେତେଟା ଆସିଛି ନା ଦିଟା anti submarine warfare. Anti submarine ଆମର ଯୋଉ ଅଛି ଆଣ୍ଟି ସବମରିନ୍ ୱାରଫେୟାର, ଆମର ଯୋଉ ASW ବୋଲି କୁହେ, ଆଣ୍ଟି ସବମରିନ୍ ୱାରଫେୟାର, ଠିକ ଅଛି? ତା ନାଁ ଗୁଡାକ ମେନସନ କରିଦେଇଛି ମୁଁ, ଟିକେ ଟିକେ ଚାଲ ଦେଖିଦେବା ନାଁ ଗୁଡାକ। ନାଁ ଗୁଡା ଦେଖ, INS Dunagiri ପଢିଛେ ଆମେ, ପଢିଛେ ନା ନାଇଁ? କମିଟି ଦେଲା ବେଳେ INS Dunagiri, project 17A, stealth frigate built by, ସବୁ ଜିନିଷଟା ତମମାନଙ୍କର ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଡାଇରେକ୍ଟ ମେନସନ କରିଦେଇଛି ଏଇଟା ଯେ ଷ୍ଟିଲ୍ଥ ଫ୍ରାଇଜେଟ୍ ବିଲ୍ଡ କିଏ କରିଛି ନା Garden Reach Ship Builders and Engineers, Kolkata. Second ଦିଟା INS, ସରି, ହଁ, INS Mahendragiri, ସେଇ ପ୍ରୋଜେକ୍ଟ 17A stealth ଫ୍ରାଇଜେଟ୍। ତମକୁ ନା କହିଲି ଦିଟା ଷ୍ଟିଲ୍ଥ ଫ୍ରାଇଜେଟ୍ ଆମର ଆସିଛି। ଏଇଟାକୁ ମାଜଗାଁव ଡକ୍ ସିପ୍ ବିଲ୍ଡର୍ସ, ମୁମ୍ବାଇ। ତାପରେ INS ସନ୍ଧ୍ୟାକ ସର୍ଭେ ଭେସେଲ ଏଇଟା ଆମର। ତାପରେ ମାଲୱାନ ଆଣ୍ଟି ସବମରିନ୍, INS Mangrol anti submarine, ଠିକ ଅଛି? ସବୁ ନାଁ ଗୁଡ଼ା ମନେ ରଖିବ, ତାକୁ ବନେଇଛି କିଏ, ସମସ୍ତେ ବନେଇବାଟା ମନେ ରଖିବ। ତମେ ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦିଏ ଯେ କିଏ ଏଇଟା, ଏଇ ଯୋଉ INS ଟାକୁ କିଏ ବିଲ୍ଡ କରିଛି। ଓକେ, ଚାଲ ନେକ୍ସଟ ଦେଖିବା। ଗୋଟେ ସେକେଣ୍ଡ ରହିଲ। ଯୋଉମାନେ ଦେଖୁଛ ସମସ୍ତେ ଟିକେ ସେୟାର କରିଦିଅ। ଯୋଉମାନେ କ୍ଲାସ ଦେଖୁଛ ସମସ୍ତେ ଟିକେ ଟିକେ ସେୟାର କରିଦେଇଥାଅ। ଚାଲ ନେକ୍ସଟ ହଉଛି କ'ଣ? Pahlaj Nihalani, producer and former CBFC। CBFC କ'ଣ? Central Board for Film Certificate. CBF ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ଆମ Central Board of Film Certification, okay, Central Board of Film Certification, ଠିକ ଅଛି? ତାଙ୍କର ଯିଏ ଥିଲେ ପ୍ରଡ୍ୟୁସର ଆଣ୍ଡ ଫର୍ମର ତାଙ୍କର ଚିଫ୍ ଥିଲେ ପହଲାଜ ନିହାଲାନି, ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ତ ସମସ୍ତେ ଏଇଟା ମନେ ରଖିବ। ତେଣୁ ତାଙ୍କର ଯଦି ଏଇଟା ଆମର ମତେ ସମସ୍ତେ କହିଲେ, ମତେ କମେଣ୍ଟ ସେକ୍ସନରେ ସମସ୍ତେ କୁହ ଯେ ଆମର ଯୋଉ ଫିଲ୍ମ ଇଏଟା, ମାନେ ଯୋଉ Central Board of Film Certification, ଏଇଟା କୋଉ which ministry, କୋଉ ମିନିଷ୍ଟ୍ରି ଅଣ୍ଡର ଯାଉଛି? ଏନିୱାନ୍ ମତେ କହିଲ, କୋଉ ମିନିଷ୍ଟ୍ରି ଅଣ୍ଡର ଯାଉଛି? Which ministry, କୋଉ ମିନିଷ୍ଟ୍ରି ଅଣ୍ଡର ଯାଉଛି, ମତେ କମେଣ୍ଟ ସେକ୍ସନରେ ଜଣେଇବ। ତାଙ୍କ ନାଁ ବାସ୍ ମନେ ରଖ, କାହାର ଚିଫ୍ ଥିଲେ ମନେ ରଖ। Portugal, Austria among five nations elected to UN Security Council. Germany suffer setback. Germany suffer ମାନେ Germany setback ନେଇଛି। ବର୍ତ୍ତମାନ ପର୍ତ୍ତୁଗାଲ ଆଉ Austria among five nations elected to UN Security Council. ସମସ୍ତେ ଜାଣିଛ ଆମର ୟୁ କଣଟେ ଆଚ୍ଛା ହଁ, ବୁଝିଲି ବୁଝିଲି, ରଖିବା ରଖିବା ରଖିବା। ଯେଟା ଆଗରୁ ରଖା ହଉଥିଲା, ଏବେ କିଛି ଦିନ ଗୋଟେ ଟାଇମ୍ ହଉନି, ମୋର ତ ଏକ୍ଜାମ ସରିଲା ହିଁ ସରିଗଲାଣି, ନେକ୍ସଟ କ୍ଲାସଠୁ ରଖିବା, ଠିକ ଅଛି? ଚାଲ, UN security council ତ ସମସ୍ତେ ଦେଖ ଏଇ ଜିନିଷଟା ଆମେ ଦେଖିବା ଯେ ହଉଛି କ'ଣ ଆମର। ଦେଖ, ବର୍ତ୍ତମାନ ରିସେଣ୍ଟଲି ଆମର ଅଷ୍ଟ୍ରିଆ, କାଜାକିସ୍ତାନ ତ ମେନସନ କରିଦେଇଛି, Portugal, Trinidad and Tobago and Zimbabwe were elected as non permanent member. କେତେଟା ପରମାନେଣ୍ଟ ମେମ୍ବର ଥାନ୍ତି ମତେ ଏନିୱାନ୍ କହିଲ? କେତେଟା ପରମାନେଣ୍ଟ ମେମ୍ବର ଥାନ୍ତି ଏନିୱାନ୍ ମତେ କୁହ। The 193 member United Nations General Assembly elected five new non permanent member. ଠିକ ଅଛି? ଏଇଟା ହଉଛି କ'ଣ ନା ନନ୍ ପରମାନେଣ୍ଟ ମେମ୍ବର ଯୋଉଟା ଜିନିଷଟା will replace Denmark, Greece, Pakistan. ଏଗୁଡ଼ା ତମ ଡିଟେଲ୍ସ କାହାକୁ ରିପ୍ଲେସ୍ କରୁଛି ମନେ ରଖିବା ଦରକାର ନାହିଁ, କିନ୍ତୁ ଏଗୁଡ଼ାକ ଟିକେ ରିଡିଂ ମାର, ବାରମ୍ବାର ରିଡିଂ ମାରି ଟିକେ ମନେ ରଖିଦବ। The powerful UN Security Council, veto power କଥା ଆମେ ରିସେଣ୍ଟଲି କହୁଥିଲେ, ଇଣ୍ଡିଆ କହୁଥିଲା ଭିଟୋ ପାୱାର କଥା ଯୋଉ ଆଣିବା ପାଇଁ। ତେଣୁ veto power, veto wielding member China, ଏଇଟା ମନେ ରଖିବ, ଏଇଟା ମନେ ରଖିବ, China, France, Russia, United Kingdom and United States. ଠିକ ଅଛି? ବୁଝିପାରିଲ ସମସ୍ତେ ଜିନିଷଟାକୁ? ତେଣୁ ଇଣ୍ଡିଆ ମଧ୍ୟ କ'ଣ 2021-22ରେ ପରମାନେଣ୍ଟ ମେମ୍ବର ଥିଲା। ତାପରେ ବର୍ତ୍ତମାନ କ'ଣ 2028-29 ପାଇଁ ମଧ୍ୟ ମାନେ ଅପିଲ କରିଛି ପରମାନେଣ୍ଟ ମେମ୍ବର ପାଇଁ, କିନ୍ତୁ ଭିଟୋ ପାୱାର ଇଣ୍ଡିଆ ପାଖରେ ନାହିଁ। ଭିଟୋ ପାୱାର ଇଣ୍ଡିଆ ପାଖରେ ନାହିଁ, ଏ ଜିନିଷ ସମସ୍ତେ ମନେ ରଖିବ, ଭିଟୋ ପାୱାର ଇଣ୍ଡିଆ ପାଖରେ ନାହିଁ। ଚାଲ ନେକ୍ସଟ। ଟିକେ ଏଇଟା କ'ଣ ଏଠି କ'ଣ ଆଡ୍ ହେଇଛି? ଏଟା କ'ଣ ଏଠି ଆଡ୍ ହେଇଛି? ଗୋଟେ ସେକେଣ୍ଡ ରହିଲା, ଏଟା କ'ଣ ଭୁଲରେ ଆଡ୍ ହେଇଛି। ଚାଲ ନେକ୍ସଟ ଦେଖ, କ'ଣ ସେଟା ଭୁଲରେ ଆଡ୍ ହେଇଛି, ଦେଖିବା ସେଟା ଆଗକୁ କ'ଣ ଥିବ। Gujarat cabinet approves wire free city mission 500 wire free। ବହୁତ ଭଲ ଡିସିସନ କହିବାକୁ ଗଲେ, ବହୁତ ଭଲ ଡିସିସନ। ଗୋଟେ ମିଶନ ମନେ ରଖ, ୱାୟାର ଫ୍ରି City Mission, Wire Free City Mission ଯୋଉଟା ଆମେ ଦେଖିବା ଯଦି, ମିଶନ କିଏ ଆମର ଲଞ୍ଚ କରିଛି ନା ଗୁଜୁରାଟ। କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଗୁଜୁରାଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ନା ମନେ ରଖ, ୱାୟାର ଫ୍ରି। ତମେ ଦେଖିଥିବ ନର୍ମାଲି ଆମ ଆଖପାଖରେ ଦେଖ, ଆମ ଆଖପାଖରେ ଦେଖିବ, ଆମର ଯୋଉ ଇଲେକ୍ଟ୍ରିକ ଉପରେ ଯୋଉ ଯାଏନି ପାଇପ୍ ଗୁଡାକ, ଇଲେକ୍ଟ୍ରିକ ପାଇପ୍ ଗୁଡାକ, ସେ ପାଇପ୍ ହେଇଗଲା କିମ୍ବା ଯୋଉ କେବୁଲ ୱାୟାର, ତମେ ଦେଖିଥିବ ସେ ଜାଗା ଗୋଟେ ଏମିତି ମାନେ ପୁରା ମାନେ କ'ଣ ଗୁଡେଇ ଗାଡେଇ ଗୁଡେଇ ଗୁଡେଇ ଟାଇପର ସେ କରିଥିବେ। ଯଦି କୌଣସି ପ୍ରକାର ଡିଜାଷ୍ଟର ହେଇଛି, ଠିକ ଅଛି, କୌଣସି ପ୍ରକାର ଡିଜାଷ୍ଟର ହେଇଛି, ଡିଜାଷ୍ଟର ମାନେ କ'ଣ? ଆମର ଜୋରେ ଯେମିତି ଏବେ ହେଲା ରିସେଣ୍ଟଲି 2-3 ଦିନ ହେଲାଣି, 2-3 ଦିନ କଣ୍ଟିନ୍ୟୁସଲି ତ ହଉଛି, 2-3 ଦିନ ତ କଣ୍ଟିନ୍ୟୁସଲି ହଉଛି। କ'ଣ ଯୋଉ ମାନେ 4ଟା ବେଳେ ହଉଛି, ମାନେ ସାଙ୍ଗେ ସାଙ୍ଗେ ବର୍ଷା ହଉଛି, ମାନେ ପାଗ ସେମିତି କରିକି ସାଙ୍ଗେ ସାଙ୍ଗେ ବର୍ଷା ହଉଛି। ତେଣୁ ସେଇ ଟାଇପର କିଛି ଯଦି ହଉଛି, ତାହେଲେ କ'ଣ ହବ? ଜିନିଷ ଗୁଡ଼ା ସବୁ ପବ୍ଲିକ ଷ୍ଟ୍ରକ୍ଚର ମାନେ ପବ୍ଲିକ ପ୍ରପର୍ଟି ଉପରେ ସବୁ ପଡୁଛି। ତେଣୁ ସେଥିରେ ସେମାନେ କୁହନ୍ତି ୱାୟାର ଫ୍ରି, ମାନେ ଉପରେ କୌଣସି ପ୍ରକାର ୱାୟାର ରହିବନି, ସବୁ କ'ଣ ନା ଅଣ୍ଡରଗ୍ରାଉଣ୍ଡ ରହିବ, ସବୁ ଅଣ୍ଡରଗ୍ରାଉଣ୍ଡ ହବ ୱାୟାର ଗୁଡାକ। ତ ସେଥିପାଇଁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଇନିସିଏଟିଭଟା। କେତେ ବଜେଟରେ ନା 500 CR ର ଇଏରେ କ'ଣ ଆଲୋକେସନ କରିଛି ଯୋଉଟା। ଓକେ, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଚଲୋ, ନେକ୍ସଟ ଦେଖିବା। Cabinet approves construction of new coastal Rameswar Paradip. ଆମର ଓଡ଼ିଶା କଥା ହିଁ, ପାରାଦୀପ ହାଇୱେ ଯୋଉଟାକୁ ଆମେ କହୁଛେ ପାରାଦୀପ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରହିଲା, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ। ଚଲୋ, ଗୋଟେ ସେକେଣ୍ଡ। ହଁ, sorry, sorry, sorry for interrupt. ହଁ, ଦେଖ, ଆମର ହଉଛି କ'ଣ ନା କ୍ୟାବିନେଟ ଆପ୍ରୁଭ କରିଛି construction of new coastal Rameswar to Paradip highway in Odisha. ଆମ ଓଡ଼ିଶାର ପାଇଁ ଏଇଟା ଆମର ଗୋଟେ ହେଇଛି, ଯୋଉଟାକି ଆମେ କହୁଛେ ଅଣ୍ଡରଗ୍ରାଉଣ୍ଡ ହେଲେ ବର୍ଷା ହେଲେ ପ୍ରୋବ୍ଲେମ ହବନି କି? ନାଇଁ, ବର୍ଷା ହେଲେ କାହିଁ ପ୍ରୋବ୍ଲେମ ହବ? ବର୍ଷା ହେଲେ ପ୍ରୋବ୍ଲେମ ହବନି। ଅଣ୍ଡରଗ୍ରାଉଣ୍ଡ ରହିଲା ନା, ଅଣ୍ଡରଗ୍ରାଉଣ୍ଡ ତମେ ହଉଛି କ'ଣ ଅଣ୍ଡରଗ୍ରାଉଣ୍ଡ ସେ ପୁରା ଉପର। ଆମର ଯେମିତି ନା ଏଠି ଯୋଉ 11 କେଭି ଗୁଡାକ ଯାଏ, 33 କେଭି ଗୁଡାକ ଯାଏ, ସେଟା ସବୁ ଓପନ ଥାଏ। ଓପନ ମାନେ କ'ଣ? ଡାଇରେକ୍ଟ ପୁରା open, direct current direct pass କରୁଥାଏ। କିନ୍ତୁ ଅଣ୍ଡରଗ୍ରାଉଣ୍ଡ ଡାଇରେକ୍ଟ ଥୋଡ଼ି ନା ସେମାନେ ରଖିବେ, ତା ଉପରେ କଭର ରହିବ, ମାନେ ପାଇପ୍ ତାର କ'ଣ ମାନେ କୌଣସି ଅଲଗା ମ୍ୟାଟେରିଆଲ ସେମାନେ ୟୁଜ କରିବେ, ତେଣୁ ସେଟା କଭର ହେଇକି ରହିବ ନା, କିଛି ପ୍ରୋବ୍ଲେମ ହବନି। ଓକେ, କୋଲକାତାରେ ୱେୟାର ଗୁଡ଼େ ହେଇଯାଇଛି ଏମିତି ଦେଖିଲେ। ହଁ, ସେଇଆ ତ ସେଇ ଜିନିଷ କହୁନି। ଆମ ଏପଟେ, ଆମ ଖାଲି କୋଲକାତା ନା, ଆମ ଓଡ଼ିଶାରେ ବି ଅଛି। ଆମର ଏଇ ଓଡ଼ିଶା କ'ଣ, ଭୁବନେଶ୍ୱର ହିଁ ତମେ ପାଇବ, ଭୁବନେଶ୍ୱରରେ ପାଇବ। ଭୁବନେଶ୍ୱର ଗୋଟେ ଜିନିଷ ତମ କୋଉ କ୍ଲାସରେ ତମକୁ କହୁଥିଲି, ଗୋଟେ ଖୋଳା ଖୋଳି ଜିନିଷ ଭୁବନେଶ୍ୱରରେ କେବେ ବନ୍ଦ ହବନି। ତଳ ମାନେ ପାଇପ୍ ଲାଇନ୍ କାମ, ତଳ ଡ୍ରେନ୍ କାମ, କୋଉଠି ନା କୋଉଠି ଯେମିତି ହେଲା ଆଜି ଖୋଲିଦେବେ, ନାଲି ପାଇପ୍ ପକେଇଦେବେ, ନା ନାଲି ପାଇପ୍ ଭଲ ଲାଗିଲାନି, ପୁଣି ଗ୍ରୀନ୍ ପାଇପ୍ ପକେଇଦେବେ, ଗ୍ରୀନ୍ ପାଇପ୍ ନା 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 ଗ୍ରୀନ୍ଟା ଭଲ ଲାଗିଲାନି, ୟେଲୋଟା ପକେଇବା। ଏଇ ଟାଇପ୍ର ଡେଲି ଖୋଳା ଖୋଳି ଚାଲିଥିବ ଡେଲି। ଯେମିତି ତମେ ଦେଖିଥିବ ଭୁବନେଶ୍ୱର ଯିବା ଆସିବା ରାସ୍ତାରେ କୋଉ ନା କୋଉଠି ଗୋଟେ ପାଇପ୍ କାମ ଚାଲିଥିବ କିମ୍ବା ଡ୍ରେନ୍ କାମ ଚାଲିଥିବ ଯେମିତି ହେଲେ, ନହେଲେ କେବେ ବି ସର୍ଟ ଆଉଟ୍ ହେଇପାରିବନି। ଦେଖ, ଏଇ ଜିନିଷ ଦେଖ, ଆମର ହଉଛି କ'ଣ ନା NH 16, ଆମର ଯୋଉଟା ଆମେ କହୁଛେ NH 6 integrated, ଆମର ହଉଛି NH 16। ସମସ୍ତେ ଯାଇଛ NH 16? NH 16। ତେଣୁ ଆମର ଦେଖ, ରାମେଶ୍ୱର ଟୁ ପାରାଦୀପ ଆମର ବାସ୍ ମନେ ରଖ ଯେ କାହା ସହିତ କନେକ୍ସନ ଆମର ହଉଛି। ରାମେଶ୍ୱର ଟୁ ପାରାଦୀପ କ୍ୟାବିନେଟ ଆପ୍ରୁଭ କରିଦେଇଛି। ବଜେଟ ଦେଖିବ ଅଛି ପାଖାପାଖି 8300 କୋଟିର ବଜେଟ। ବଜେଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଦେଖ 8300 କୋଟିର ବଜେଟ ଆମର, 8300 କୋଟିର ବଜେଟ। ତେଣୁ ଆମର ଏଇଟା ହଉଛି କ'ଣ NH 16, ଯୋଉଟା କି 6 ଲାଇନର ରୋଡ ଆମେ ଯୋଉଟା କହୁଛେ, 6 ଲାଇନର, ଛଅଟା ଲାଇନର ରୋଡ ରହିବ ଆମର। କନେକ୍ଟ ଭୁବନେଶ୍ୱର ବି ରହିବ କନେକ୍ସନ, ଭୁବନେଶ୍ୱର ତ ଅବଭିୟସଲି ରହିବ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଠିକ ଅଛି। ଏରା ସବୁ କନେକ୍ସନ ଆମର ରହିବ। ଆମର କ'ଣ କହୁଥିଲି, ଏଇଟା ଗୋଟେ 6 ଲାଇନ ରୋଡ ରହିବ, ଠିକ ଅଛି। ଚାଲ, Gujarat police arrest 362 illegal Bangladeshi nationals under Operation Delta Hunt. ମନେ ରଖ, ଅପରେସନ ଡେଲ୍ଟା ହଣ୍ଟ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା କୋଉ ପୋଲିସ ଲଞ୍ଚ କରିଛି ନା ଗୁଜୁରାଟ ପୋଲିସ ଲଞ୍ଚ କରିଛି। କ'ଣ? ଅପରେସନ ଡେଲ୍ଟା ହଣ୍ଟ କୋଉଥିପାଇଁ ନା ଯୋଉ ଇଲିଗାଲ ମାଇଗ୍ରାଣ୍ଟସ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କି ନ୍ୟାସନାଲ ସିକ୍ୟୁରିଟି ଏବଂ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ସେମାନେ କୌଣସି ରିସ୍କ ତାଙ୍କର ଯୋଉମାନେ ଆମର ନ୍ୟାସନାଲ ସିକ୍ୟୁରିଟି ପାଇଁ ଅଛି, ଠିକ ଅଛି। ତ ସେଥିପାଇଁ ଆମର 362 ଇଲିଗାଲ ବାଂଲାଦେଶୀଙ୍କୁ କ'ଣ କରାହେଇଛି ନା ଆରେଷ୍ଟ କରାହେଇଛି। କାହା ଅଣ୍ଡରରେ ନା ଅପରେସନ ଡେଲ୍ଟା ହଣ୍ଟରେ, ଠିକ ଅଛି। ଅପରେସନ ଡେଲ୍ଟା ହଣ୍ଟରେ ଆଉ 780 ପାଖାପାଖି, 700, 782, 780 ପାଖାପାଖି ଜଣ କ'ଣ ଅଛନ୍ତି ବର୍ତ୍ତମାନ ସସ୍ପେକ୍ଟେଡ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି, ଠିକ ଅଛି। ଏତିକି ବାସ୍। ତମ ଏକ୍ସାମ ଇମ୍ପୋର୍ଟାଣ୍ଟ ହଉଛି କ'ଣ? ଅପରେସନ ଡେଲ୍ଟା ହଣ୍ଟ କ'ଣ, ଠିକ ଅଛି। ଅପରେସନ ଡେଲ୍ଟା ହଣ୍ଟ କିଏ ଲଞ୍ଚ କରିଛି? ଗୁଜୁରାଟ ପୋଲିସ ଲଞ୍ଚ କରିଛି। ଓକେ, କ'ଣ ସବୁ ବିରିୟାନୀ, କ'ଣ ବିରିୟାନୀ କଥା ଲେଖିଛ? ବିରିୟାନୀ କ'ଣ ଲେଖିଛ ଗୋଟେ ବୁଝିପାରୁନି। ଏବେ ଆଉ ବିରିୟାନୀ ନେମ୍ ଶୁଣିଲେ ଡର ଲାଗୁଛି। କାହିଁ, ବିରିୟାନୀରେ କ'ଣ ହେଇଛି ନା କ'ଣ? ମୁଁ ଜାଣିନି, କୁହ ଭାଇ। ଏଇଟା ତ ରିସେଣ୍ଟ କରେଣ୍ଟ ଆଫେୟାର୍ସ, ତାହେଲେ କ'ଣ ହେଇଛି ବିରିୟାନୀ ରିଲେଟେଡ୍? ମୁଁ ଜାଣିନି ବିରିୟାନୀ କ'ଣ ହେଇଛି କି।
Minister of State for Commerce and Industry Shri Jitin Prasad, Shri Jitin Prasad ji ଆମର କ'ଣ Minister of State for Commerce and Industry inaugurated Global Business Research Conference 2026 IIFT। ଦେଖ, ଆର ମାନେ ହଉଛି କ'ଣ? IIFT ହଉଛି କ'ଣ? Indian Institute of Foreign Trade, ଠିକ ଅଛି? Indian Institute of Foreign Trade, IIFT ର India Institute of Foreign Trade ଯୋଉଟା ଆମର କିଏ ଏଟାକୁ ଲଞ୍ଚ କରିଛନ୍ତି ନା ଗ୍ଲୋବାଲ ବିଜନେସ ରିସର୍ଚ୍ଚ କନଫରେନ୍ସ, ଯୋଉଟା କି ଆମର କୋଉ ଜାଗାରେ? ଆମର ନ୍ୟୁ ଦିଲ୍ଲୀରେ ଏଇଟା ଆମର ହେଇଥିଲା। ଏଇଠି ଲେଖିଦଉଛି, କୋଉ ଜାଗା ନା ନ୍ୟୁ ଦିଲ୍ଲୀରେ ଆମର ହେଇଥିଲା। ଲଞ୍ଚ କିଏ କରିଛନ୍ତି ମନେ ରଖ ନା ଶ୍ରୀ ଜିତିନ ପ୍ରସାଦ, ଆମର State of Commerce and Industry Minister ଅଛନ୍ତି, ଠିକ ଅଛି? ତେଣୁ ଜିନିଷ ଯଦି ଦେଖିବ, କ'ଣ ପାଇଁ ଏଇଟା କରାହେଇଛି ନା ଅବଭିୟସଲି ଯୋଉ ବିଜନେସ ରିଲେଟେଡ କେମିତି ୱାର୍ଲଡ ୱାଇଡରେ କେମିତି ଆମର ଟର୍ବୁଲେନ୍ସ କ୍ରିଏଟ ହବ, ତ ସେଥିପାଇଁ ଜିନିଷଟା ଲଞ୍ଚ କରାହେଇଛି, ଠିକ ଅଛି? ବିରିୟାନୀ ନୁହଁ, ୱାଟରମେଲନ। ଆରେ ସତରେ କ'ଣ ହେଇଛି ନା ତମେ ମଜାକ କରୁଛ? 17 project initiative selected the National Awards for E-Governance 2026 across 7 awards category. ଆଚ୍ଛା, ଏଇଟା ସେଇଠି ଥିଲା। ଏଇଟା ଗୋଟେ ସେକେଣ୍ଡ ରହିଲ। ହଁ, ଏଇଟା ବାଉଳାରେ ସେଠି କେମିତି ଟ୍ରାନ୍ସଫର ହେଇଛି। ତ ମୁଁ ଏଇଟା ପିପିଟି ତ ପିଡିଏଫ ରେ ଇଏ କରିଦେବି, ଠିକ ଅଛି? ପିଡିଏଫ ରେ ତମକୁ କରିଦେବି। ଆମର ପ୍ରିଭିୟସଲି ଯୋଉ ସ୍ଲାଇଡଟା ଆମର ନଥିଲା, ସେ ଜାଗାରେ ରୁହ ଏଇଟା। ଆଚ୍ଛା, ମୁଁ ବୁଝେଇ ଦେଉଛି ତମକୁ। 17 ପ୍ରୋଜେକ୍ଟ ଇନିସିଏଟିଭ, ଆମର 17ଟା ପ୍ରୋଜେକ୍ଟ ଆମର ଅଛି, ଠିକ ଅଛି? ସେଥିପାଇଁ ଆମର ଇ ଗଭର୍ଣ୍ଣାନ୍ସ ସେକ୍ଟର, ଇ ଗଭର୍ଣ୍ଣାନ୍ସ ସମସ୍ତେ ବୁଝିପାରୁଥିବ, ଇ ଗଭର୍ଣ୍ଣାନ୍ସ ସେକ୍ଟରରେ ଆମର ଟୋଟାଲି 7ଟା ଆୱାର୍ଡ କାଟେଗୋରୀରେ 17ଟା ପ୍ରୋଜେକ୍ଟକୁ ଦିଆହେଇଛି, ଠିକ ଅଛି? ଏଟା ପୂର୍ବ ସ୍ଲାଇଡ ଯୋଉଟା ଆମେ ଦେଖୁଥିଲେ, ଏଇଟା ରହିଥିଲା, ଏଇଟା ସେଠି ରହିଯାଇଥିଲା, ଠିକ ଅଛି? ଆମର ହଉଛି AgriStack, Minister of Agriculture and Family Welfare, e Jagriti, Minister of Consumer Affair। ତେଣୁ 17ଟା ଯୋଉଟା ଏଇଟା, ଠିକ ଅଛି? ଓକେ, ତ 17ଟା ଯୋଉ ଜିନିଷଟା ସମସ୍ତେ ଏଟା ଦେଖିବ। ଏଇଠି ରହି ମୁଁ ପିପିଟିରେ ତାକୁ ମାନେ ଅର୍ଗାନାଇଜ କରି ରଖିଦେବି। ବାସ୍, ଜିନିଷଟା ମନେ ରଖ। ଜିନିଷଟା ହଉଛି କ'ଣ ନା ଆମର ଇ ଗଭର୍ଣ୍ଣାନ୍ସ ସେକ୍ଟରରେ 17ଟା ଇନିସିଏଟିଭକୁ ନ୍ୟାସନାଲ ଆୱାର୍ଡ ମିଳିଛି। ଯୋଉ 7ଟା ଆୱାର୍ଡ, ସେଟା ମୁଁ ମେନସନ କରିଦେଇଛି, ସମସ୍ତେ ଟିକେ ଟିକେ ଦେଖିଦେବ, ଠିକ ଅଛି? ଚଲୋ। Cabinet approves scheme for support NCRPB for replacement of old trucks and buses in New Delhi. ଦେଖ, old trucks and ମାନେ old trucks, ମତେ ଗୋଟେ କଥା କୁହ, ତମମାନଙ୍କର ଯାହାର ବାଇକ୍ ଥିବ, ବାଇକ୍ ସ୍କୁଟି ଯାହାର ଥିବ, ଯୋଉମାନଙ୍କର BS4 engine ଥାଏ, ବହୁତ ଦିନ ପୂର୍ବରୁ ହଉଛି କ'ଣ BS4 ଥାଏ, ଆଉ ଗୋଟେ BS6, ଏବେ ଆମେ ଯୋଉଟା କହୁଛେ BS4, BS6 ଯୋଉଟା ଇଞ୍ଜିନ, BS4 ଆଉ BS6। Recently ଆମେ ଦେଖିବା ଯେ BS6 ଆମର ଚାଲିଛି ଏବେ। BS4 ବହୁତ ପୁରୁଣା ହେଇଗଲାଣି, ଏବେ BS6 ଚାଲିଛି। BS6 ମାନେ ହଉଛି କ'ଣ ନା ଇଞ୍ଜିନର କାପାସିଟି। BS6 ଇଞ୍ଜିନର ଯୋଉ କାପାସିଟି ଆମେ ଯୋଉଟା କହୁଛେ, ଇଞ୍ଜିନ କାପାସିଟି ଅର୍ଥ ହଉଛି କ'ଣ ନା BS4 ଆମର ଯୋଉ ନାଇଟ୍ରୋଜେନ ଅକ୍ସାଇଡ ହେଇଗଲା, ସଲଫର ହେଇଗଲା, ଆମର ଯୋଉ ଏମିଟ୍ ହୁଏ ଇଞ୍ଜିନରୁ, ଆମର ଯୋଉ ଗ୍ୟାସେସ୍ ଆକାରରେ ଏମିଟ୍ ହୁଏ, BS4 ରୁ ଆମର ଅଧିକା ବାହାରେ, ଠିକ ଅଛି? କିନ୍ତୁ ଆଜ କମ୍ପେୟାର ଟୁ BS6, BS6 ରେ ଆମର କମ ବାହାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ କ'ଣ ଆଣିଛି? ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ଇନିସିଏଟିଭ କ'ଣ ଆଣିଛି ନା NCR, Delhi NCR ଏରିଆରେ ଯୋଉ ସବୁ ଓଲ୍ଡ ଟ୍ରକ୍ ଆଉ ବସେସ୍ ଅଛି, ସେମାନଙ୍କୁ ଟୋଟାଲି ସ୍ୱାଇପ୍ ଆଉଟ୍ କରିବା ପାଇଁ। ଆଉ ଗୋଟେ ଜିନିଷ, ଯଦି ସେମାନଙ୍କର BS4 engine ଥିବ, ତମେ ତାକୁ ସ୍ୱାଇପ୍ ଆଉଟ୍ କରିଦଉଛ, ତାହେଲେ ସେ ଲୋକ ଚଳିବ କେମିତି? ନା ମାନେ କହିବାକୁ ଗଲେ ତାଙ୍କର ଅଲଗା ଇନିସିଏଟିଭ ସେମାନେ ଆଣିଛନ୍ତି। କ'ଣ ନା ଗଭର୍ଣ୍ଣମେଣ୍ଟ ଲୋନ୍ ପ୍ରୋଭାଇଡ କରିବ କମ ଇଣ୍ଟରେଷ୍ଟରେ ନୂଆ ଗାଡ଼ି କିଣିବା ପାଇଁ। ତାପରେ ହଉଛି ଟ୍ୟାକ୍ସ ଏରିଆ ଟିକେ କମେଇଦବ। ତାପରେ 8%ର ଆମ ଯୋଉ ଟ୍ରକ୍ ଏରିଆରେ ଯୋଉ ପ୍ରାଇସ୍ ଭ୍ୟାଲୁ, ଯୋଉ ଅନ୍ ରୋଡ ପ୍ରାଇସ୍ ଯୋଉଟା ଥାଏ, ଅନ୍ ରୋଡ ପ୍ରାଇସ୍ରେ 8 ଟୁ 10% ଡିସକାଉଣ୍ଟ ଦବ ନୂଆ କିଣିବା ପାଇଁ, ଯୋଉଟାକି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ହବ। ସେଥିପାଇଁ BS6 engine ଗୁଡାକୁ ହିଁ ଆପ୍ରୁଭାଲ ମିଳିବ, BS4କୁ ମିଳିବ ନାହିଁ। ବୁଝିପାରିଲ? ଏଇ ଜିନିଷଟା ବୁଝିପାରିଲ ସମସ୍ତେ? ଓକେ, ଚାଲ ନେକ୍ସଟ ଦେଖିବା। ଭିସା ଆପଏଣ୍ଟମେଣ୍ଟ ସାର୍, ଏବେ ଆମେ ପଢିଥିଲେ ଭିସା ରୁଲ ଗୋଟେ ନୂଆ ଆସିଛି। ମତେ କମେଣ୍ଟ ସେକ୍ସନରେ କହିଲ ଭିସା ରୁଲ। ମୋର ଲୁନା ଅଛି BS2। ମୋର ମନେ ଅଛି, ଆମର ଲୁନା ଥିଲା। ମୁଁ ବହୁତ ମୋ ପୁରା ପିଲାବେଳ କଥା କହୁଛି। ମୁଁ ଫାଷ୍ଟ ୱାନ୍ କ୍ଲାସ୍ କିମ୍ବା ଟୁ କ୍ଲାସ୍ ପଢୁଥିଲି, ବାପା ଲୁନା ଅଛନ୍ତି, ମୁଁ ଆଗରେ ଏମିତି ବସିକି ଯାଇ ଲୁନା ଅଛି। ମୋ ସେ ଲୁନାଟା କୁଆଡ଼େ ଗଲା କେମିତି ମନେ ନାହିଁ। ଭଲ ଲାଗେ ମାନେ ସେତେବେଳେ, ମାନେ ବର୍ତ୍ତମାନ, ମାନେ ସେତେବେଳେ କ'ଣ ଲାଗୁଥିଲା ନ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ତମେ ଯଦି ସେଇ ମାନେ ସେଇଟା ଲୁନା ନାହିଁ ଆଉ। ବର୍ତ୍ତମାନ ତମେ ଦେଖିଥିବ ଯୋଉ ହେଭି ଡ୍ୟୁଟି TVS ନା କୋଉଥିରେ ଆସୁଛି, ସେଗୁଡ଼ା ସବୁ ଲୁନା ନୁହଁ କହିବାକୁ ଗଲେ, ସେଗୁଡ଼ା ସବୁ ଅଲଗା ଜିନିଷ ଗୁଡ଼ାକ। ତେଣୁ ଲୁନା ଦେଖ, ପୁରା ଯୋଉ ସାଉଣ୍ଡ ହୁଏ ପୁରା କେମିତିଆ ସାଉଣ୍ଡ, ତମେ ଦେଖିଥିବ, ସମସ୍ତେ ଜାଣିଥିବ। ଲୁନା ଯୋଉ କହିଲେ ଜଣେ କିଏ ସତ୍ୟ ନା କିଏ ଗୋଟେ କହିଲ। ଓକେ, ଚାଲ ଏଇ ଜିନିଷ ଦେଖ, ଭିସା। ମତେ କମେଣ୍ଟ ସେକ୍ସନ କୁହ, ଭିସା ରିଲେଟେଡ ଆମର ଏବେ କ'ଣ ଆସିଥିଲା? ଯୋଉ ରିସେଣ୍ଟଲି ଆମେ ପ୍ରିଭିୟସ ଥର ନ୍ୟୁଜରେ ପଢିଥିଲେ, କ'ଣ ଗୋଟେ ରୁଲ ଚେଞ୍ଜ ହେଇଛି, ସେ ରୁଲଟା କ'ଣ ମତେ କହିଲ? ରୁଲଟା କ'ଣ? ଏଇଟା ହଉଛି ଡାଇରେକ୍ଟ ନର୍ମାଲ ମନେ ରଖ, ଭିସା ଆପଏଣ୍ଟ କରିଛି କାହାକୁ ନା ଶାହରୁଖ ଖାନକୁ as a brand ambassador for India campaign। Brand ambassador ଭାବେ ତାଙ୍କୁ ପ୍ରମୋଟ କରିଛି ଆମର କ'ଣଟା ଭିସା ଆପଏଣ୍ଟେଡ କରି ଶାହରୁଖ ଖାନ। ମତେ କହିଲା ଶାହରୁଖ ଖାନ କୋଉ କଣ୍ଟ୍ରିର? ଶାହରୁଖ ଖାନ କୋଉ କଣ୍ଟ୍ରିର ବ୍ରାଣ୍ଡ ଆମ୍ବାସେଡର? ମତେ ଏଟା କମେଣ୍ଟ ସେକ୍ସନ କହିଲ। ଶାହରୁଖ ଖାନ ଜି ଆମର କୋଉ କଣ୍ଟ୍ରିର ବ୍ରାଣ୍ଡ ଆମ୍ବାସେଡର? ସେଠିକି ତାଙ୍କର ଗଲେ ସବୁ ଯେତେବେଳେ ସେ ଯେକୌଣସି 7 ଷ୍ଟାର ହୋଟେଲ ହଉ, 5 ଷ୍ଟାର, ଯେକୌଣସି ହୋଟେଲ ହଉ, ତାଙ୍କୁ free of cost ସେମାନେ ଟ୍ରାଭେଲ, ସବୁ ଜିନିଷ ଶାହରୁଖ ଖାନଙ୍କ ପାଇଁ ଫ୍ରି। କୋଉ ଜାଗାରେ ମତେ କୁହ। ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ମୁଫ୍ତ ଘର ସୂର୍ଯ୍ୟ, ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଟାର୍ଗେଟ 75 ଲାଖ ହାଉସ ହୋଲ୍ଡସ ବାଇ, ମାନେ କହିବାକୁ ଗଲେ ଆର ମାନେ ଏକ୍ଜାକ୍ଟ ଯଦି ବଜେଟଟା, ଠିକ ଅଛି, ଏକ୍ଜାକ୍ଟ ଯଦି ବଜେଟଟା ହଉଛି ଆମେ ଦେଖିବା କେତେ 1 CR ର। ଏଟା ଫାର୍ଷ୍ଟ ଫେଜ୍ ଟାଇପର ଗୋଟେ 75 ଲାଖ ଡିସେମ୍ବର 2026 ଭିତରେ ସେମାନେ କହୁଛନ୍ତି 75 ଲାଖକୁ ଆମେ ଇନିସିଏଟେଡ୍ କରିଦେବୁ। କିଏ ନା ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଯୋଉଟା କି ଆମର 300 ୟୁନିଟର ଯୋଉ ଫ୍ରି ବିଜଲି ମିଳୁଛି, ଆମର 300 ୟୁନିଟର ଫ୍ରି ବିଜଲି ଆମର ଯୋଉ ମିଳୁଛି। ମତେ କହିଲ, ଆମର ବର୍ତ୍ତମାନ ଆଜ ଅଫ ନାଉ ଇଣ୍ଡିଆର କୋଉ ଷ୍ଟେଟ ସୋଲାର ସିଷ୍ଟମ ଇନଷ୍ଟଲ କରିବାରେ ଟପରେ ଅଛି? ଏନିୱାନ୍? ଏନିୱାନ୍? ଦୁବାଇ କି? ହଁ, ଦୁବାଇ, ଦୁବାଇ ହବିବି ମିଷ୍ଟି, ହଁ, ହବିବି, ହବିବି, ଦୁବାଇ, ଦୁବାଇ। ଆମ୍ବାସେଡର କାହିଁକି କରନ୍ତି ପଚାରୁଛ। ଆମ୍ବାସେଡର ଦେଖ, ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ କ'ଣ? ସପୋଜ ଫର ଏକ୍ସାମ୍ପଲ ତମକୁ ଶାହରୁଖ ଖାନ, ସପୋଜ ଫର ଏକ୍ସାମ୍ପଲ ତମକୁ ଭଲ ଲାଗୁନି, ଠିକ ଅଛି, ଫର ଏକ୍ସାମ୍ପଲ ତମକୁ ମାନେ ଭଲ ଲାଗେନି ମାନେ ନୁହଁ କି ମାନେ ହେଟ୍ ଟାଇପର, ତମକୁ ଅଲଗା କୋଉ ହିରୋ ସପୋଜ ତମକୁ ଭଲ ଲାଗେ, ଶାହରୁଖ ଖାନ ଭଲ ଲାଗନ୍ତି ସପୋଜ, କିନ୍ତୁ ଆଜ ଏ ଗୋଟେ ବିଗ୍ ଷ୍ଟାର ସିଏ, ମାନେ ଗୋଟେ ପବ୍ଲିକ ଇଏ ଗୋଟେ ମାନେ କ'ଣ ପବ୍ଲିକର ଫେସ୍ ଭ୍ୟାଲୁ ସେମାନଙ୍କର ଅଛି। ତମେ ଗୋଟେ ଜାଗା ଯେତେବେଳେ ଗୋଟେ ଜିନିଷ ଶାହରୁଖ ଖାନ ଗୋଟେ ଜିନିଷକୁ ପ୍ରମୋଟ କରିବେ, ତ ଅବଭିୟସଲି ସେ ଜିନିଷର ତାଙ୍କର ମାର୍କେଟିଂ ବଢିବ, ତାଙ୍କର କ୍ୟାପିଟାଲାଇଜେସନ ବଢିବ, ତାଙ୍କର ଗ୍ରୋଥ ବଢିବ। ସେଥିପାଇଁ ଆମ୍ବାସେଡରଙ୍କୁ ରଖାଯାଏ। ଆମ୍ବାସେଡର କ'ଣ ପାଇଁ ନା ସେମାନଙ୍କ କମ୍ପାନୀର ଗ୍ରୋଥ କରିବା ପାଇଁ, ଆଉ କିଛି ନାହିଁ। ଓକେ, କମ୍ପାନୀକୁ ଗ୍ରୋଥ କରିବା ପାଇଁ, ଆଉ କିଛି ନାହିଁ। ଚଲୋ, ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଟାର୍ଗେଟ୍ସ କ'ଣ କରିଛି ନା 75 ଲାଖ ହାଉସ ହୋଲ୍ଡ, ଯୋଉଟା କି ଆମେ ଦେଖିବ ଯଦି ଆମର ଯଦି 1 କିଲୋ ୱାଟ୍, ଠିକ ଅଛି, 1 କିଲୋ ୱାଟ୍ ଯଦି ଆମର ଇନଷ୍ଟଲେସନ ଆମର ସବସିଡି ଯୋଉ 30,000ର, 2 କିଲୋ ୱାଟ୍ରେ ସେଇ 30,000ର, 3 କିଲୋ ୱାଟ୍ରେ ଆମର 18,000ର, ଠିକ ଅଛି। ଏ ଜିନିଷ ମନେ ରଖିବ, ବାସ୍ ତମେ ମନେ ରଖ। ଆଉ ଟାର୍ଗେଟେଡ୍ ଇୟର 75 ଲାଖର କେତେ ଅଛି ନା ଡିସେମ୍ବର 2026। କ'ଣଟା ନା ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। ମତେ ଏଟା କେବେ ଲଞ୍ଚ ହେଇଥିଲା ମତେ କହିଲ? କେବେ ଲଞ୍ଚ ହେଇଥିଲା? ଆମର 2013 ଫେବୃଆରୀ 2024, ଠିକ ଅଛି, 13 ଫେବୃଆରୀ 2024ରେ ଆମର ଲଞ୍ଚ, 13 ଫେବୃଆରୀ 2024ରେ ଆମର ଏଇଟା ଲଞ୍ଚ ହେଇଥିଲା, 300 ୟୁନିଟ୍ ଯୋଉ ଫ୍ରି ଇଲେକ୍ଟ୍ରିସିଟି ବିଜଲି ଯୋଜନା। India launched first flex fuel passenger vehicle. Flex fuel, flexibility, ଠିକ ଅଛି। ଫ୍ଲେକ୍ସିବିଲିଟି ମାନେ ମତେ କ'ଣ କହିଲ? ଫ୍ଲେକ୍ସିବିଲିଟି ମାନେ କ'ଣ? ଏନିୱାନ୍? ଏନିୱାନ୍? ଫ୍ଲେକ୍ସିବିଲିଟି ମାନେ ଦେଖ, ଫ୍ଲେକ୍ସିବିଲିଟି ମାନେ ମତେ ଗୋଟେ ଜିନିଷ କଥା କୁହ। ଆମମାନଙ୍କର ଇଣ୍ଡିଆନ ଫୁଡରେ, ଆମ ଇଣ୍ଡିଆନ ଫୁଡରେ, ଆମ ଘର ଆମେ ନର୍ମାଲି ଦେଶୀ ଖାଦ୍ୟ କଥା କହୁଛି, ଦେଶୀ ମାନେ ଯାହା ବି ମାନେ ଡାଲମା ହେଇଯାଉ, ଡାଲମା, ଭଜା, ନହେଲେ ଚିକେନ ତରକାରୀ, ମଟନ ତରକାରୀ, ମାଛ ତରକାରୀ, ଛତୁ ତରକାରୀ, ଯାହା ବି ତରକାରୀ, ଗୋଟେ କମନ ଜିନିଷ ପଡେ। ସେ ଜିନିଷଟା ମତେ କ'ଣ କହିଲ? ଗୋଟେ କମନ ଜିନିଷ ପଡେ, ମତେ କହିଲ। ଗୋଟେ କମନ ଜିନିଷ ୟୁଜ କରାଯାଏ ଆମର ଭଜାରେ ଜିନିଷ, ସେ ଜିନିଷ ଯେମିତି ହେଲେ ପଡିଥିବ, ଡାଲମାରେ ପଡିଥିବ, ଚିକେନରେ ପଡିଥିବ, ମଟନରେ ବି ପଡିଥିବ, ଆଉ କ'ଣ ରହିଲା, ମାଛ ତରକାରୀ ହଉ, ଯେକୌଣସି ଜିନିଷ ସେ ଜିନିଷଟା ପଡିଥିବ। ତାହେଲେ ସେଇ ଜିନିଷଟାକୁ ଆମେ ତାକୁ ସେଇ ଟାଇପର ମାନେ କ'ଣ ସେ ସବୁ ଜିନିଷରେ ଆଡଜଷ୍ଟ ହେଇଯାଉଛି। ମତେ ଆଇଟମ ନାଁଟା କ'ଣ କୁହ, ସେଇ ଯୋଉ ଇଏ ମାନେ ଯୋଉ ଭେଜିଟେବଲ୍ସ କି ଯାହା ବି, ସେ ତା ନାଁଟା ମତେ କ'ଣ କୁହ। ତ ସେଇଭଳିଆ ଫ୍ଲେକ୍ସ ଫୁଏଲ, ଫ୍ଲେକ୍ସ ଆମେ ବର୍ତ୍ତମାନ ସମୟ ଜାଣିଛ E20 କଥା ଆମେ ଚାଲିଛି ଏବେ, E20 କଥା ଚାଲିଛି ଏବେ, ଗୋଟେ E20 ଆଉ ଗୋଟେ E100। ମାନେ E20 ମାନେ କହୁଛି କ'ଣ ନା ଏଥିରେ ପେଟ୍ରୋଲ ରହିବ କେତେ ପରସେଣ୍ଟ? 80%। ଏଥିରେ ପେଟ୍ରୋଲ ରହିବ କେତେ ପରସେଣ୍ଟ ନା 80% ପେଟ୍ରୋଲ ରହିବ, ଆଉ 20% ଆମର କ'ଣ ରହିବ ନା ଇଥାନଲ ରହିବ। ଠିକ ଅଛି, ଏ ଜିନିଷ ସମସ୍ତେ ଜାଣିଛ। ଆଉ ଏ ଜିନିଷ ହଉଛି କ'ଣ? ଅଏଲ ମସଲା। ଅଏଲ ମସଲା ତ ପଡେ ସବୁଥିରେ। ଆଳୁ, ପରଫେକ୍ଟ ଆନ୍ସର, ଆଳୁ ମାନେ ପୁରା ନିହାତି ନିହାତି କ୍ୟାରେକ୍ଟରଲେସଟା ସମସ୍ତ ସାଙ୍ଗରେ ସେ ମିଶି ଯାଉଛି। ଠିକ ଅଛି, ଆଳୁ ତ ଯେଉଁ ଆମ ଇଣ୍ଡିଆନ ଯାହା ଇଣ୍ଡିଆ ମାନେ ମେଜରଲି ଆମ ଓଡ଼ିଶାରେ ମେ ବି ଆଳୁ ସବୁଥିରେ ହିଁ ପଡିଥିବ, ଆଳୁ ସବୁଥିରେ ହିଁ ପଡିଥିବ, ଯେମିତି ହେଲେ ପଡିଥିବ। ତ ସେଇ ଟାଇପର ଆମର ମାରୁତି ସୁଜୁକିରେ ଏଇଟା ଆମର ଲଞ୍ଚ ହେଇଛି ମାରୁତି ସୁଜୁକିରେ। ସିଏ କ'ଣ କରୁଛି ନା E20 କି ୟୁଜ୍ ବି କରିପାରିବ, ନର୍ମାଲ ପେଟ୍ରୋଲକୁ ବି ୟୁଜ୍ କରିପାରିବ, E100। E100 ମାନେ ଟୋଟାଲଟା ହଉଛି ଇଥାନଲ। ଟୋଟାଲ କ'ଣ କହୁଥିଲି? ହଁ, E100 ଆମର ଟୋଟାଲ ବ୍ଲେଣ୍ଡିଂ ହବ ଯଦି, ତଥାପି ମଧ୍ୟ ସେ କ'ଣ ତାର ଇଞ୍ଜିନ ସପୋର୍ଟ କରିବ। ତେଣୁ ମାରୁତି ସୁଜୁକିରେ ଆମର ଏଇଟା ଲଞ୍ଚ ହେଇଛି। ଠିକ ଅଛି, ଇଣ୍ଡିଆ ଲଞ୍ଚ କରିଛି first flex fuel passenger vehicle. Okay, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? କ୍ଲିୟର ହେଲା? ଏଟାକୁ କିଏ ଲଞ୍ଚ କରିଛନ୍ତି କହିଲ? ଦି ଜଣ ମିଶିକି କରିଛନ୍ତି, ଆମ ନୀତିନ ଜି ଆଉ ହରଦୀପ ସିଂ ପୁରୀ। ମତେ କହ ହରଦୀପ ସିଂ, ଏଟା ଦେଖାଉଛି, ଏଠି ଦେଖାଉନି ବୋଧେ।
ମୁଁ ଲେଖୁଛି, ଦି ଜଣ ଏଇଟା ଲଞ୍ଚ କରିଛନ୍ତି ମିଶିକି। ହରଦୀପ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ହରଦୀପ ସିଂ ପୁରୀ ଜି ଆମର କୋଉ ମିନିଷ୍ଟର ଅଛନ୍ତି? ହରଦୀପ ସିଂ ପୁରୀ ଆମର କୋଉ ମିନିଷ୍ଟର ଅଛନ୍ତି? ନୀତିନ ଗଡ଼କରୀ ତ ଆମେ ଜାଣିଛେ, ବହୁତ ଇଜି ଜିନିଷ। ନୀତିନ ଗଡ଼କରୀ ଆମର ଅବଭିୟସଲି ଇଥାନଲ ଜିନିଷ ଅଛି ମାନେ ସିଏ ହିଁ ରହିବେ obviously national highway Gadkari, national highway minister. ମତେ କୁହ, ହରଦୀପ ସିଂ ପୁରୀ ଜି ଆମର କୋଉ ମିନିଷ୍ଟର ଅଛନ୍ତି? ମତେ ସମସ୍ତେ କୁହ। ଆଳୁ ବିନା ଫୁଡ ଭଲ ଲାଗେନି, ସତ କଥା। ଆଳୁ ବିନା ପ୍ରକୃତରେ ଫୁଡ ଭଲ ଲାଗେନି ଆମର। ନର୍ମାଲ ବେଶ କରି ମୁଁ ତ ନନଭେଜ ବେଶୀ ହିଁ ଖାଏ। ନନଭେଜରେ ଚିକେନ, ମଟନ, ଏଥିରେ ଆଳୁଟା ବେୟାର ମିନିମମ୍ ଜିନିଷ, ବେୟାର ମିନିମମ୍। ଚାଲ ନେକ୍ସଟ ଦେଖିବା। ମାଇ ଭାରତ ମେରା ୟୁବା, ମାଇ ସାଙ୍ଗେ ସାଙ୍ଗେ ଆମେ ପଢିଥିଲେ। ମାଇ ଭାରତ ହଉଛି କଣ? ମେରା ୟୁବା ଭାରତ ଯୋଉଟା ଆମେ କହୁଛେ, ମେରା ୟୁବା ଭାରତ earns Guinness World Record for most users taking online quiz in one week. ତେଣୁ ଆମର ମାଇ ସରି ମେରା ୟୁବା ଭାରତ ଯୋଉଟା ଆମେ କହୁଛେ, ମେରା ୟୁବା ଭାରତ କଣ କରିଛି ନା ଗିନିଜ ୱାର୍ଲଡ ବୁକ୍ ରେକର୍ଡ କରିଛି। ବହୁତ ଆମ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ। କଣ ପାଇଁ ନା ଅନଲାଇନ କୁଇଜ ଗୋଟେ ସପ୍ତାହରେ ସବୁଠୁ ହାଇଏଷ୍ଟ ୟୁଜର ଆମର କରିଛନ୍ତି, ଟେକ୍ କରିଛନ୍ତି ହାଇଏଷ୍ଟ ୟୁଜର। ଠିକ ଅଛି, ବୁଝିପାରିଲ ସମସ୍ତେ? ତ ଏଇଟାକୁ ଆମର ଦେଖିବ ଯଦି ରିସିଭ ଆମର କିଏ କରିଛନ୍ତି ନା ମନସୁଖ ମାଣ୍ଡଭିଆଜି ଆମର ଲଞ୍ଚ କରିଛନ୍ତି, ଏ ସରି ଲଞ୍ଚ କହୁଛି ମାନେ ରିସିଭ କରିଛନ୍ତି ଆୱାର୍ଡଟାକୁ ମନସୁଖ ମାଣ୍ଡଭିଆଜି। ସାଙ୍ଗେ ସାଙ୍ଗେ ପଢିଥିଲେ Youth and Affairs, Sports Affair Minister ଆମର ମନସୁଖ ଜି ଆମର କଣ କରିଛନ୍ତି, ଏଇଟାକୁ ରିସିଭ କରିଛନ୍ତି ଆୱାର୍ଡଟାକୁ। ମତେ କହିଲେ ସମସ୍ତେ, ମାଇ ଭାରତ ଇନିସିଏଟିଭ ମେରା ୟୁବା ଭାରତ ଲଞ୍ଚ କେବେ ହେଇଥିଲା? ମାଇ ଭାରତ କେବେ ଲଞ୍ଚ ହେଇଥିଲା? ମତେ ସମସ୍ତେ କହିଲେ କମେଣ୍ଟ ସେକ୍ସନରେ, କେବେ ଲଞ୍ଚ ହେଇଥିଲା ମତେ ସମସ୍ତେ କୁହ। ୟୁବା Nitin Gadkari one of the best minister in Modi cabinet. ସମସ୍ତେ ବେଷ୍ଟ, ସମସ୍ତେ ବେଷ୍ଟ। ମୋଦିଜୀଙ୍କ କ୍ୟାବିନେଟକୁ କେବେ ଆମେ କ୍ୱେଶ୍ଚିନ୍ କରିପାରିବାନି। ଏତେ ବେଷ୍ଟକୁ ଆମେ କ୍ୱେଶ୍ଚିନ୍ କେମିତି କରିବା, ନିଜେ କୁହ ତମମାନେ। ୟୁବାକୁ କିନ୍ତୁ ଜବ୍ ମିଳୁନି ସାର୍। ହାର୍ସ ରିଏଲିଟି, କ'ଣ ଆମେ କରିବା ଏଇଟା? 20 ସମଥିଙ୍ଗ କ'ଣ? 20 ସମଥିଙ୍ଗ କ'ଣ ଗୋଟେ ଲେଖିଛ ମିଷ୍ଟି? 20 ସମଥିଙ୍ଗ କ'ଣ? 20 ସମଥିଙ୍ଗ। ଦେଖ, ଆମର ମେରା ୟୁବା ଭାରତ ଦେଖିବ ଯଦି ଆମର 2023 31 ଅକ୍ଟୋବରରେ ଆମର ଲଞ୍ଚ ହେଇଥିଲା। ଓକେ, ଏଇଟା ମନେ ରଖିଥିବ ଟିକେ। ମାଇ ମାନେ ମେରା ୟୁବା, ମେରା ୟୁବା। ଚାଲ ନେକ୍ସଟ ଦେଖିବା। University of Liverpool to set up branch campus in Bengaluru, ଆମର କର୍ଣ୍ଣାଟକରେ। ଠିକ ଅଛି, ବେଙ୍ଗାଲୁରୁ କର୍ଣ୍ଣାଟକରେ ଆମର ବର୍ତ୍ତମାନ କଣ ହେଇଛି ନା ତାର ବ୍ରାଞ୍ଚ ଗୋଟେ। ବାସ୍ ନର୍ମାଲ ମନେ ରଖ, ୟୁନିଭର୍ସିଟି ଅଫ ଲିଭରପୁଲର କୋଉ ଜାଗାରେ, ଆମର ଇଣ୍ଡିଆରେ କୋଉ ଜାଗାରେ ତାର କ୍ୟାମ୍ପସ ବର୍ତ୍ତମାନ ହେଇଛି? କୋଉ ଜାଗାରେ କ୍ୟାମ୍ପସ ନା ବେଙ୍ଗାଲୁରୁ କର୍ଣ୍ଣାଟକରେ ତାର କ୍ୟାମ୍ପସ ବର୍ତ୍ତମାନ ହେଇଛି। ଏତିକି ଜିନିଷ ମନେ ରଖ, ଆଉ ଜିନିଷ ନାହିଁ। ଆର ବାସ୍ କିଛିଟା କ୍ରାଇଟେରିଆ ଆର ଅଛି, ଠିକ ଅଛି? କ୍ରାଇଟେରିଆ ଅଛି ଆର କଣ ମନେ ରଖିବ, କ୍ରାଇଟେରିଆ ଦରକାର ନାହିଁ ଆମର କିଛି। ମିନିଷ୍ଟ୍ରି ଅଫ ଏଜୁକେସନ ଆମର ଲଞ୍ଚ କରିଛି, ଠିକ ଅଛି? ମିନିଷ୍ଟ୍ରି ଅଫ ଏଜୁକେସନ ଅଣ୍ଡରରେ ଆମର ଏଇଟା ଆସୁଛି। ଓକେ, ଏତିକି ଜିନିଷ ମନେ ରଖିବ, ଆଉ କିଛି ଦରକାର ନାହିଁ। ହଁ, ଆଉ ଗୋଟେ ଜିନିଷ ହଉଛି କଣ ନା ଆମର NEP 2020, ଠିକ ଅଛି? NEP 2020 ଅଣ୍ଡରରେ ଏଇଟା ଆମର ଏଇ ଇନିସିଏଟିଭ ଆସୁଛି। କଣ ନା ଆମର ଯେତେ ସବୁ ଫରେନ୍ କଣ୍ଟ୍ରି ଆମର ଅଛି ନା, ଫରେନ୍ କଣ୍ଟ୍ରିର ଇଏ ମାନେ କୋଉମାନେ କହିଲ, ଯୋଉ କଣ ମାନେ ୟୁନିଭର୍ସିଟି ଗୁଡାକ ଆମ ଇଣ୍ଡିଆରେ ଆସିକି କଣ କରିପାରିବେ, ମାନେ ଇନଭେଷ୍ଟ କରିପାରିବେ, ମାନେ ତାଙ୍କର କ୍ୟାମ୍ପସ ଖୋଲି ପାରିବେ। ବୁଝିପାରୁଛ ସମସ୍ତେ? କ୍ଲିୟର ହେଲା? କଣଟା ପଚାରୁଛ? ଏଜୁକେସନ ୟେସ୍ ୟୁକେ, କଣ ୟେସ୍ ୟୁକେ? ହଁ, UK, Liverpool UK, Liverpool UK। 533 + 4 NEP 2020। ହଁ, ତାର ଇନିସିଏଟିଭ NEP 2020 କେବେ ଲାଗୁଛି କେଜାଣି ପୁରା ଫୁଲି ଆମ ଓଡ଼ିଶାରେ ସେଟା ବହୁତ ମାନେ ଲଞ୍ଚ ହେଲାଣି 2020ରୁ, କିନ୍ତୁ ଆସି 26 ସରିବାକୁ ମାନେ ଅଧା ହେଇଗଲାଣି, ତାଙ୍କୁ ଲଗେଇ ପାରୁନାହାନ୍ତି। ଏବେ ବିଜୟ ଗଭର୍ଣ୍ଣମେଣ୍ଟ ତ କହୁଥିଲେ ଲଗେଇବେ ବୋଲି, ତଥାପି ଏପର୍ଯ୍ୟନ୍ତ ଲାଗିଲାଣି, ଲାଗିନି ନା? NEP 2020 Odisha ଲାଗିଲାଣି, ଲାଗିନି ନା? ଚଲୋ ନେକ୍ସଟ ଦେଖିବା। ଇଣ୍ଡିଆ ଆଣ୍ଡ ୟୁକେ, ପୁଣି ସେ ୟୁକେ ରିଲେଟେଡ୍ ନ୍ୟୁଜ୍ ଗୋଟେ, launch Critical Minerals Global Supply Chain Observatory. ତାକୁ ନର୍ମାଲ ଜିନିଷ ମାସ ମନେ ରଖ। କ୍ରିଟିକାଲ ମିନେରାଲ୍ସ ଆମର ଯୋଉ ସବୁ ରେୟାର ମ୍ୟାଟେରିଆଲ ଆମର ଅଛି, ରେୟାର ମ୍ୟାଟେରିଆଲ ମାନେ କ୍ରିଟିକାଲ ମିନେରାଲ୍ସ ଯେତେ ସବୁ ଆମର ଅଛି, ଫର ଏକ୍ସାମ୍ପଲ କୋଉ ଗୁଡାକ? ଲିଥିୟମ, ନିକେଲ, କୋବାଲ୍ଟ। ଏନୁ ଗାରଉଛି କି? ଲିଥିୟମ, କୋବାଲ୍ଟ, ଠିକ ଅଛି, ଯେତେ ସବୁ ରେୟାର ଜିନିଷ ଗୁଡାକ ସବୁ ଆମ ଆର୍ଥରେ ଆମେ ପାଉଛେ, ଯୋଉଟା ସବୁ ଆମର କୋଉଥିରେ ୟୁଜ କରିବା, କୋଉଥିରେ ଆମେ ସବୁ ୟୁଜ କରିବା ନା ଆମର ଆଉ କଣ କୋବାଲ୍ଟ, ଲିଥିୟମ, ତାପରେ ଗ୍ରାଫାଇଟ୍, ନିକେଲ, ଠିକ ଅଛି? ଗ୍ରାଫାଇଟ୍, ନିକେଲ ଏଗୁଡାକର ସବୁ ଖୋଜ କରିବା ପାଇଁ, ଗ୍ରାଫାଇଟ୍, ନିକେଲ ଏଗୁଡା ସବୁ କୋଉଥିରେ ୟୁଜ କରାଯାଏ? ମୋବାଇଲ ଫୋନ ଗୁଡାକରେ କିମ୍ବା ଇଲେକ୍ଟ୍ରିକ ଭେହିକିଲ ଗୁଡାକରେ ଆମର ୟୁଜ କରାଯାଏ। ଇଲେକ୍ଟ୍ରିକ ଭେହିକିଲ, ମୋବାଇଲ, ଚିପ୍ ଏଗୁଡାକରେ ଆମେ ୟୁଜ କରୁଛେ ଏଇ ଜିନିଷ ଗୁଡାକ। ତ ସେଥିପାଇଁ ଇଣ୍ଡିଆ ଆଉ ଆମର ୟୁକେ ଭିତରେ ଗୋଟେ କଣ Critical Mineral Global Supply Chain Observatory ଆମର କଣ ହେଇଛି ନା ଲଞ୍ଚ କରାହେଇଛି, ଯୋଉଟାକି ଆମର ଦେଖିବ କୋଉଥିପାଇଁ ନା କେବଳ ଆମର ଏଇ ଜିନିଷ ଗୁଡାକର, ଯେମିତି ଆମର ଆର ଗୁଡାକର ଖୋଜ ଆମେ କଲେ, ଯେମିତି ଆର ଆଡଭାନ୍ସମେଣ୍ଟ ଆମେ କରିପାରିବା। କାହାର ନା ଇଲେକ୍ଟ୍ରିକ ଭେହିକିଲ, ମୋବାଇଲ, ଚିପ୍, ଏଗୁଡ଼ା ସବୁ। ଓକେ, ବୁଝିପାରିଲ ସମସ୍ତେ? ପ୍ରଣାମ, ପ୍ରଣାମ, ପ୍ରଣାମ। ଚଲୋ ନେକ୍ସଟ, OECD। OECD ହଉଛି କଣ? OECD, Organisation of Economic Cooperation and Development, Organisation of Economic Cooperation and Development, Cooperation and Development। କଣ କହିଛି? କଣ ନ୍ୟୁଜଟା କଣ? ମୁଁ ଦେଖିନି ଆକୁ, ନ୍ୟୁଜଟା କଣ ଅଛି। ଇଣ୍ଡିଆସ୍ ଗ୍ରୋଥ ରେଟ୍। ଆଚ୍ଛା, ଇଣ୍ଡିଆର ଗ୍ରୋଥ ରେଟ୍ 6.3% କରିଛି 2026-27 ପାଇଁ ଏବଂ 2027-28 ପାଇଁ କରିଛି କେତେ? 6.4%। ମୁଁ ତମକୁ ବାରମ୍ବାର କୁହେ, ଏଇ ଜିନିଷ ଗୁଡାକ ଆସୁଛି ମାନେ କୌଣସି ପ୍ରୋଜେକ୍ସନ ତମର ଆସୁଛି ମାନେ ବାସ୍ ରିଡିଂ ମାର ଟିକେ, ସବକନସିୟସ ମାଇଣ୍ଡରେ ରଖ, ଛାଡ଼, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କଣ ପାଇଁ ନା ଏଗୁଡାକର ଭ୍ୟାଲୁ ସବୁବେଳେ ଚେଞ୍ଜେବୁଲ, ଏହାର ଭ୍ୟାଲୁ ଗୁଡାକ ସବୁବେଳେ ଚେଞ୍ଜ ହୁଏ, ତେଣୁ କୌଣସି ଆବଶ୍ୟକତା ନାହିଁ ଆଉ ପୁରା ଏକ୍ଜାକ୍ଟଲି ଘୋଷିକି ମନେ ରଖିବା। ତମ ଯଦି ମାସେ ଭିତରେ ଏକ୍ଜାମ ଅଛି କି 15-20 ଦିନ ଭିତରେ ଏକ୍ଜାମ ଅଛି, ମନେ ରଖ, ନହେଲେ ଛାଡ଼, skip. ADB, Asian Development Bank and Standard Chartered sign agreements to boost supply chain finance in India. ବାସ୍ ମନେ ରଖ, ବାସ୍ ଏଗ୍ରିମେଣ୍ଟ କାହା କାହା ଭିତରେ ହେଇଛି ମନେ ରଖ। ADB, Asian Development Bank, ADB ହଉଛି କଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଠିକ ଅଛି। କାହା ସାଙ୍ଗରେ ସେ ଏମଓୟୁ ସାଇନ୍ କରିଛି ନା ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ସାଇନ୍, ଠିକ ଅଛି, ସେତିକି ମନେ ରଖିବ। ଚଲୋ next, OECD Paris, France headquarter. ହଁ, କରେକ୍ଟ ଆନ୍ସର। ଆମର ଆସିଥିଲା କେବେ OECD? 1961 ନା? 1961 ନା? ଟୋଟାଲ 30ଟା କ୍ରିଟିକାଲ ମିନେରାଲ। ମିନେରାଲ କ୍ରିଟିକାଲ କେତେଟା ଏକ୍ଜାକ୍ଟଲି ବା ମୋର ମନେ ନାହିଁ, ଦେଖି ତମ ନେକ୍ସଟ କ୍ଲାସ୍ ତମକୁ ଦେଖି ଦେଖି ଏଇଟା କହିବି। ଯଦି କିଏ ଜାଣିଛ, କମେଣ୍ଟ ସେକ୍ସନରେ କୁହ। ମୁଁ ଏକ୍ଜାକ୍ଟଲି ମନେ ନାହିଁ କେତେଟା କ୍ରିଟିକାଲ ବା ରେୟାର ଇଏ ଅଛି ଆମର ମିନେରାଲ୍ସ, ଠିକ ଅଛି। OECD ଆମର 1961 ଆସିଥିଲା ନା? Am I correct? ଏ ସରି, ଏଇଟା ପଢିନି। ନାସା ଡିକ୍ଲେୟାର୍ସ, ନାସା ଗୋଟେ କଣ ଡିକ୍ଲେୟାର, ନାସା ଗୋଟେ ଡିକ୍ଲେୟାର କରିଛି କଣ ନା declares Maven mission ended after more than a decade around Mars. ଆଚ୍ଛା, ମାର୍ସର ଆମର Mars atmosphere and volatile evolution କୋଉଟା ହେଲା? ମାର୍ସ ଆର ଯୋଉ ଫୁଲ ଫର୍ମଟା, ମ୍ୟାଭେନର ଫୁଲ ଫର୍ମ ଯଦି ଆମେ ଦେଖିବ ଯଦି କଣ? Mars atmosphere and volatile, Mars atmosphere and volatile evolution. ବର୍ତ୍ତମାନ ତାର ଯୋଉ ଇଏ ପ୍ରୋଜେକ୍ଟଟାକୁ ବର୍ତ୍ତମାନ କ୍ଲୋଜ କରାହେଇଛି। କଣ ପାଇଁ ନା ରିସେଣ୍ଟଲି ଆମେ ଦେଖିବ ଯଦି ଲଞ୍ଚ ଆର କେବେ, ଯଦି ଆମେ ଲଞ୍ଚ କଥା ଦେଖିବା, 2014ରେ ଲଞ୍ଚ କରାହେଇଥିଲା, ଠିକ ଅଛି। ଲଞ୍ଚ କଥା ଯଦି ଆମେ ଦେଖିବା, 2014ରେ ଆମର ଲଞ୍ଚ କରାହେଇଥିଲା ଆଉ ଡିସେମ୍ବର 2025ରେ ଇଏ କନେକ୍ସନ ଲଷ୍ଟ ହେଇଯାଇଥିଲା। ସେଥିପାଇଁ ବର୍ତ୍ତମାନ ପ୍ରୋଜେକ୍ଟକୁ ଅଫିସିଆଲି କ୍ଲୋଜ କରାହେଇଗଲା, କନେକ୍ସନ ଲଷ୍ଟ ହେଇଯାଇଥିଲା, ଠିକ ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? ଆମର ନାସା କୋଶ୍ଚିନ୍ ତମର ଦେଖ, କୋଶ୍ଚିନ୍ ଏମିତି ଆସିପାରେ ଯେ ମ୍ୟାଭେନ୍ ମିଶନଟା ର ମାନେ କଣ, ଫୁଲ ଫର୍ମ କଣ ନା Mars atmosphere and volatile evolution. ଏଇଟା ମାର୍ସର ପ୍ରୋଜେକ୍ଟ ଥିଲା। ଲଞ୍ଚ କେବେ ହେଇଥିଲା? 2014ରେ। କନେକ୍ସନ ଲଷ୍ଟ କେବେ ହେଲା? ଡିସେମ୍ବର 2025ରେ। ଆଉ ମ୍ୟାଭେନ୍ ମିଶନଟା କାହା ଦ୍ୱାରା ଲଞ୍ଚ ହେଇଛି ନା ଲଞ୍ଚ ହେଇଥିଲା ନା ନାସା ଦ୍ୱାରା। ଓକେ, ବୁଝିପାରିଲ ସମସ୍ତେ? ଚଲୋ, Baltops 2026, NATO's major naval exercise in the Baltic Sea. ଆମର ବାଲ୍ଟିକ ସି ରେ ଆମର କଣ ଏଇଟା ଗୋଟେ ମଲ୍ଟି, ହଁ, ମାନେ ମଲ୍ଟିଲାଟରାଲ ନାଭାଲ ଏକ୍ସରସାଇଜ ଆମର ଏଇଟା ନାଭାଲ ଏକ୍ସରସାଇଜ ଏଇଟା ଗୋଟେ ଆମର ୟୁଏସ୍ ଲିଡ୍ କରିଛି ଏଇଟାକୁ, ଠିକ ଅଛି। ଲିଡ୍ ଯଦି ଦେଖିବ, ଲେଡ୍ ବାଇ ୟୁଏସଏ, ଠିକ ଅଛି, ଲେଡ୍ ବାଇ ୟୁଏସଏ ଏଇଟା ଯଦି ଦେଖିବ। ଆଉ ଗୋଟେ ଜିନିଷ ଦେଖିବ ଯେ କଣ ନା ଏ ଜିନିଷ କେବେ ଆମର ଷ୍ଟାର୍ଟ ହେଇଥିଲା ନା 19 ଷ୍ଟାର୍ଟ ମାନେ ଏଇ ଜିନିଷ ଯୋଉ ଏଇ ଯୋଉ କୋଉଟା ବାଲ୍ଟପ୍ସ 2026ଟା ଆମର ଷ୍ଟାର୍ଟ କେବେ ହେଇଥିଲା ନା 1971ରେ ଆମର ଷ୍ଟାର୍ଟ ହେଇଥିଲା, ଠିକ ଅଛି। ଆମେ ଯଦି ନାଟୋ କଥା ଦେଖିବା, ନାଟୋର ଫୁଲ ଫର୍ମ ମତେ କଣ କହିଲା? ଏନିୱାନ୍? ଏନିୱାନ୍? ନାଟୋର ଫୁଲ ଫର୍ମ କଣ? ନାଟୋର ଇଏ ଆମର ନାଟୋର କୋଉ ଜାଗାରେ ଅଛି ହେଡକ୍ୱାର୍ଟର? ନାଟୋର ଫୁଲ ଫର୍ମ ମତେ କୁହ। ନାଟୋର ଫୁଲ ଫର୍ମ କୁହ। କେତେ ଜଣ ମେମ୍ବର ବର୍ତ୍ତମାନ ଆଜ ଅଫ ନାଉ କେତେ ଜଣ ମେମ୍ବର ଅଛନ୍ତି? କେତେ ଜଣ ମେମ୍ବର ନାଟୋର ଅଛନ୍ତି? ନାଟୋର ଆମର ବେଲଜିୟମ ନା ହେଡକ୍ୱାର୍ଟର? ବେଲଜିୟମ, ବ୍ରୁସେଲ୍ସ। ବ୍ରୁସେଲ୍ସ ହଉଛି ବେଲଜିୟମ କ୍ୟାପିଟାଲ, ତାର କ୍ୟାପିଟାଲ କହୁଛି ହେଡକ୍ୱାର୍ଟର। ଆଉ ମତେ କୁହ, ନାଟୋ କେବେ ଆମର ଆସିଥିଲା? ତା ଫୁଲ ଫର୍ମ କଣ? ନାଟୋ ମାନେ କଣ? ବ୍ରୁସେଲ, ହଁ, Brussels, Belgium, correct answer, Brussels, Belgium.
North Atlantic Treaty Organization। ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ବର୍ତ୍ତମାନ 32, ମିଶି ଲେଖିଛି 32। ମତେ କହିଲ, 32 ଯୋଉ ମେମ୍ବର କହୁଛ, ଏକ୍ଜାକ୍ଟଲି 32 ନମ୍ବର ମେମ୍ବର କିଏ ମତେ କହିଲ? ଏବେ ହିଁ ହେଇଛି, ଏ ଅଳ୍ପ ଦିନ ତଳେ। ଏକ୍ଜାକ୍ଟଲି 32 ମେମ୍ବର କିଏ ହେଇଛି? 31 ମଧ୍ୟ ଏବେ ବି ହେଇଛି ବୋଧେ, 31 ବି ମଧ୍ୟ ଏବେ ହେଇଛି। ମତେ କୁହ, କେବେ ଆସିଥିଲା କହିଲ ତ, କେବେ ଆସିଥିଲା? ମାନେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1949, ଠିକ ଅଛି, 1949। 32 ମେମ୍ବର ଯୋଉ କହୁଛ, 32 ମେମ୍ବର ଯୋଉ କହୁଛ, ମତେ କୁହ 32 ମେମ୍ବର ସେଠି ଲେଖା, ଛାଡ଼, 31 କିଏ, 32 କିଏ? ରିସେଣ୍ଟ ଏନିୱାନ୍? ସ୍ୱିଡେନ କି? ସ୍ୱିଡେନ କି 32? ହଁ, କରେକ୍ଟ ଲେଖିଛ ମିଷ୍ଟି, ପୂଜା, ସମସ୍ତେ ଲେଖିଛ। ହଁ, correct answer, correct answer, correct answer। ମତେ କୁହ ତାହେଲେ 31 କିଏ? 31 କିଏ ତାହେଲେ? 31 Satyajit, Finland, correct answer, correct answer, very good। Sweden, 31 ହଉଛି କିଏ? ଫିନଲାଣ୍ଡ। ଏଇ ଜିନିଷଟା ମନେ ରଖିବ, ଠିକ ଅଛି? କିଛି ନ୍ୟୁଜ ଆସୁଛି ମାନେ ତାହେଲେ ମେ ବି ସେଟା ଡାଇରେକ୍ଟଲି ତମକୁ ଏଇଟା ନ ପଚାରିକି ଷ୍ଟାଟିକ ଟାଇପରୁ ପଚାରିଦବ, ଷ୍ଟାଟିକରୁ ବି ପଚାରିଦବ, ଠିକ ଅଛି? ମନେ ରଖିବ ଏତିକି ଜିନିଷ। ଚલો ନେକ୍ସଟ, ଭାଷିଣୀ। ଭାଷିଣୀ ଆମର ଏଆଇ ପ୍ଲାଟଫର୍ମ। ତାହେଲେ ଭାଷିଣୀ କଥା ଆମର କିଛି ଆସୁଛି ମାନେ ତାହେଲେ ଡେଫିନେଟଲି ଲାଙ୍ଗୁଏଜ ଇଣ୍ଟିଗ୍ରେସନ କଥା କିଛି ହିଁ ଥିବ ଯେମିତି ହେଲେ ନ୍ୟୁଜରେ। Bhashini launched Vyoma Innovation Challenge to boost multilingual edge AI solution। ଠିକ ଅଛି, ମଲ୍ଟିଲିଙ୍ଗୁଆଲ ଏଜ୍ ଏଆଇ ସଲ୍ୟୁସନ ମାନେ ଡାଇରେକ୍ଟ ନର୍ମାଲି ମନେ ରଖ, ଆର ମୋଟୋ ହଉଛି କ'ଣ? ମାନେ ଏଇଟା ଆ ନାଁଟା ମନେ ଇମ୍ପୋର୍ଟାଣ୍ଟ ହଉଛି, ଆ ନାଁ ଇଣ୍ଟିଗ୍ରେଟ ହେଇଛି କାହା, ସରି, ଇଣ୍ଟିଗ୍ରେଟେଡ ହେଇଛି କାହା ସାଙ୍ଗରେ? ଭାଷିଣୀ ସାଙ୍ଗରେ ଇଣ୍ଟିଗ୍ରେଟେଡ ହେଇଛି। କ'ଣ ପାଇଁ ନା ଆମର ଯୋଉ ମାନେ ଅବଭିୟସଲି ଭାଷା ମୁଁ ଷ୍ଟାର୍ଟିଂରୁ ହିଁ କହିଲି, ଏଆଇ ଲାଙ୍ଗୁଏଜ ହିଁ, ଏଆଇ ଲାଙ୍ଗୁଏଜ ଟ୍ରାନ୍ସଲେସନ ହିଁ ହବ, ଆଉ କଥା ହିଁ ନାହିଁ। କିନ୍ତୁ ୟାର ଖାସିୟତଟା ହଉଛି କ'ଣ? ଗୋଟେ ସେକେଣ୍ଡ। ଆର ଯଦି ତମର ଲୋ କନେକ୍ଟିଭିଟି ଅଛି, ତମ ଫୋନରେ ଲୋ କନେକ୍ଟିଭିଟି ମାନେ ନେଟୱାର୍କ ଇସ୍ୟୁଜ ଅଛି, କିମ୍ବା ତମେ ଅଫଲାଇନ ମୋଡରେ ଅଛ, କିମ୍ବା ତମେ ଅଫଲାଇନ ମୋଡରେ ଅଛ, କିମ୍ବା ତମ ନେଟୱାର୍କ ପ୍ରୋବ୍ଲେମ ମାନେ ଲୋ ନେଟୱାର୍କ କାପାସିଟି ଅଛି, network, sorry, network connectivity ତମର ଲୋ ଅଛି, ଫିର ବି ଏ ଜିନିଷ କାମ ଦବ ଭାଷିଣୀ ସହିତ ମିଶି କ'ଣ ନା ଭ୍ୟୋମା ଇନିସିଏଟିଭ। ଓକେ, ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚलो next। Germany scraps airport transit visa requirement for Indians, move takes effect from June 3। June 3 ରୁ ଦେଖ, ତମ ଟ୍ରାନଜିଟ୍ ଭିଜା ତମକୁ କେବେ ଗୋଟେ ବୁଝେଇଥିଲି। ଟ୍ରାନଜିଟ୍ ଭିଜା ତମର, ଟ୍ରାନଜିଟ୍ ଭିଜା ଆଉ ଟ୍ରାନଜିଟ୍ ଭିଜା ଦିଟା ଭିତରେ ଡିଫରେନ୍ସ ଅଛି। ଟ୍ରାନଜିଟ୍ ଭିଜା ହଉଛି କ'ଣ ନା ଫର ଏକ୍ସାମ୍ପଲ ଆମର ଇଣ୍ଡିଆରୁ ତମେ ଟେକ୍ ଅଫ୍ କଲ, ଠିକ ଅଛି, ଇଣ୍ଡିଆ ଟେକ୍ ଅଫ୍ କଲ, ଏଇଟା ହଉଛି ଆମର କ'ଣ ନା ଜର୍ମାନୀ, ଠିକ ଅଛି, ଏଇଟା ହଉଛି ତମର ଜର୍ମାନୀ, ଠିକ ଅଛି, ଜର୍ମାନୀ। ଏଇଟା ଗୋଟେ ତମେ ଅଲଗା ଗୋଟେ ଯେକୌଣସି XYZ କଣ୍ଟ୍ରିକୁ ତମେ ଯିବାକୁ ଚାହୁଁଛ, ତାହେଲେ କ'ଣ ନା ଜର୍ମାନୀକୁ ତମେ ଯଦି ଇଣ୍ଡିଆରୁ ଫ୍ଲାଇଟ୍ ଟେକ୍ ଓଭର କରିକି ନେଇକି ତମେ ଜର୍ମାନୀରେ କ'ଣ ଜର୍ମାନୀ ଏୟାରପୋର୍ଟରେ ଲ୍ୟାଣ୍ଡ କଲ ଏବଂ ସେଠୁ କନେକ୍ଟିଂ ଫ୍ଲାଇଟ୍ ନେଇକି ତମେ ଯୋଉ ଫାଇନାଲ ଡେଷ୍ଟିନେସନକୁ ଗଲ, ତାହେଲେ ଏ ଜାଗାରେ ତମକୁ ଭିଜା ଦରକାର ନାହିଁ। ତମେ ଏ ଜାଗାରେ ରହୁଛ ସେଟା ଅଲଗା କଥା, କିନ୍ତୁ ତମେ ବାସ୍ କନେକ୍ଟିଂ ଫ୍ଲାଇଟ୍ ପାଇଁ ସେଠି ଲ୍ୟାଣ୍ଡ କରୁଛ ଏବଂ ଯାଇକି ଅଲଗା କୋଉ କଣ୍ଟ୍ରିକୁ ଯାଉଛ, ତାହେଲେ ସେ ଜାଗାରେ କୌଣସି ପ୍ରକାର ଲାଗିବ ନାହିଁ କ'ଣ ଯୋଉ ଭିଜା ଲାଗିବ ନାହିଁ। ସେଟା କୁହାଯାଏ ଟ୍ରାନଜିଟ୍ ଭିଜା। ଆଲାଉ କରିଛି କିଏ? ଆମର ଜର୍ମାନୀ ଆମର ଆଲାଉ କରିଛି। ଇଫେକ୍ଟ ଆମର କେବେ ହବ ନା ଜୁନ 3 ଠାରୁ ଆମର ଇଫେକ୍ଟ ହେଇସାରିଲାଣି, ଠିକ ଅଛି? ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। 6 June Russian Language Day, ଠିକ ଅଛି। 6 ଜୁନ୍ ହଉଛି ଆମର କ'ଣ ନା ରସିଆନ ଲାଙ୍ଗୁଏଜ ଡେ। ଆମେ ସମସ୍ତେ ଜାଣିଛେ ଆମର ୟୁନାଇଟେଡ ନେସନ, ଆମର ଯୋଉ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି। କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି ନା ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି। ତମ ପାଇଁ ଥାର୍ଡ ହୋମୱାର୍କ ରହିଲା, ଛଅଟା official language United Nation General ଆସେମ୍ବଲିର ଯୋଉଟା ଆମର ଡେଜିଗ୍ନେଟେଡ ହେଇଛି, ସେ ଛଅଟା official language, second third homework ତମମାନଙ୍କ ପାଇଁ। ସେ ଛଅଟା ଲାଙ୍ଗୁଏଜ ମୁଁ ତମକୁ ଥରେ ପଢେଇଥିଲି, ମତେ ବର୍ତ୍ତମାନ କମେଣ୍ଟ ସେକ୍ସନରେ କ୍ଲାସ ସରିଲା ପରେ ଆନ୍ସର ଦବ, ସେ ଛଅଟା ଅଫିସିଆଲ ଲାଙ୍ଗୁଏଜ କ'ଣ। ତା ଭିତରୁ ରସିଆନ ଲାଙ୍ଗୁଏଜ ମାନେ ରସିଆନ ଲାଙ୍ଗୁଏଜ ହଉଛି ଗୋଟେ, ଠିକ ଅଛି। ଆମେ ଦେଖିବା ଏଟା କ'ଣ ପାଇଁ ନା ଆଲେକ୍ଜାଣ୍ଡର ପୁସ୍କିନ, ତାଙ୍କୁ କ'ଣ କୁହାଯାଏ? ଆଲେକ୍ଜାଣ୍ଡର ପୁସ୍କିନ। ଲମ୍ବା ନାଁଟା ଅଛି, ଲମ୍ବା ନାଁଟା ମୋର ମନେ ନାହିଁ। ଏଇ ଜିନିଷଟା ମନେ ରଖ, ଆଲେକ୍ଜାଣ୍ଡର ପୁସ୍କିନ, ଲମ୍ବା ଗୋଟେ ମିଡିଲରେ ଗୋଟେ ଲମ୍ବା ନାଁଟା କ'ଣ ଅଛି। ଆଙ୍କୁ କୁହାଯାଏ କ'ଣ ନା ଇଏ ଆଙ୍କୁ ଫାଦର କୁହାଯାଏ। କ'ଣ କୁହାଯାଏ ନା father of modern Russian literature, ଠିକ ଅଛି, father of modern Russian literature। ତେଣୁ ଆଙ୍କର ବର୍ଥ ଆନିଭର୍ସରୀ ହିଁ କେବେ ସେଲିବ୍ରେଟ, କେବେ ପଡେ ନା 6 ଜୁନରେ ପଡେ ଆଙ୍କ ବର୍ଥ ଆନିଭର୍ସରୀ। ତ ସେଇ ଦିନକୁ ରସିଆନ ଲାଙ୍ଗୁଏଜ ଡେ ବୋଲି ଆମ ଡେଜିଗ୍ନେଟେଡ କିଏ କରିଛି ଆମର ନା UN Department of Global Communication। କିଏ ନା UN Department of Global Communication, UN Department of Global Communication, 2010 I think, Global Communication ହିଁ ମୁଁ କାଲିଠାରୁ, ଠିକ ଅଛି, କାଲିଠାରୁ ଆମ କ୍ଲାସ୍ ଗୋଟେ ନୂଆ ଫୋରମ୍ ଟାଇପ୍ର ଆମେ ଆଡ୍ କରିବା ଯେ କ'ଣ ନା ଆଗ ଆମେ ରିଭିଜନ କରିବା ଯାହା ଯାହା ମୁଁ ହୋମୱାର୍କ ତମମାନଙ୍କୁ ଦଉଛି, ଆଉ କିମ୍ବା question of the day, question of the day ତ ମୁଁ ରିଭିଜନ କରେ ତମମାନଙ୍କର। କାଲିଠୁ ଆମେ ଷ୍ଟାର୍ଟିଂରୁ ସେଟା ଆମେ ଆଗ କରିବା, ଠିକ ଅଛି? କ୍ୱେଶ୍ଚିନ୍ ଡିସ୍କସନ୍ ଟାଇପ୍ର କରିବା, ତାପରେ କଣ୍ଟେଣ୍ଟକୁ ଯିବା, ଠିକ ଅଛି? I am sorry for that, okay. ଚାଲ ଆଉ ଦେଖିବା ଯଦି କ'ଣ ନା ଆମର ଏସିଆ ଆମର ଯୋଉ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆମର ଅଛି, ଠିକ ଅଛି? କ'ଣ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅଛି, ସେଥିରେ ସିଏ ତିନି ଥର କଣ୍ଟିନ୍ୟୁ ଜିତିଛନ୍ତି ଚାମ୍ପିଅନସିପ୍, ଗୋଟେ ଥର ଗୋଲ୍ଡ, ଗୋଟେ ଥର ସିଲଭର, ଗୋଟେ ଥର କ'ଣ ବ୍ରୋଞ୍ଜ। 1983ରେ ସେ ପାଇଥିଲେ, 1983ରେ ସିଲଭର, ଠିକ ଅଛି? ଏଇଟା ସମସ୍ତେ ମନେ ରଖିବ, କୋଉ କେବେ ସିଲଭର ପାଇଛନ୍ତି, କେବେ ଗୋଲ୍ଡଟା ବେଶୀ ଇମ୍ପୋର୍ଟାଣ୍ଟ ଆମର। 1985ରେ ସେ ଗୋଲ୍ଡ ପାଇଛନ୍ତି, ଠିକ ଅଛି? 1985ରେ ସେ ଗୋଲ୍ଡ ପାଇଛନ୍ତି ଆଉ 1987ରେ ସେ ବ୍ରୋଞ୍ଜ ପାଇଛନ୍ତି, ଠିକ ଅଛି? ଟିକେ ଟିକେ ଦେଖିଦେବ। ଓକେ, କ୍ଲିୟର ହେଲା? ୟେସ୍, ବେଟର ହବ। ହଁ, ଠିକ ଅଛି। ତମର ଯାହା ଦରକାର ମତେ ଡାଇରେକ୍ଟ କ୍ଲାସରେ କୁହ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ ଅଛି, କୁହ। ଯାହା ବି ରେକମେଣ୍ଡ କରିବା କଥା, ମୁଁ ତ ବାରମ୍ବାର ତ କୁହେ, ଯାହା ବି ସଜେସନ ଦେବା କଥା ଦିଅ, ଆମେ ସେଇ ଅନୁସାରେ କରିବା। ଚାଲ ନେକ୍ସଟ ଦେଖିବା। ନେକ୍ସଟ ହଉଛି ଆମର କ'ଣ ନା former Lok Sabha Secretary General, constitution expert Subhash Kashyap, ସେ ତାଙ୍କର ସୁଭାଷ କଶ୍ୟପ ଯିଏ, ତାଙ୍କର ଡେଥ୍ ହେଇଯାଇଛି। ଆମର 1990ରେ ଆମର ଯୋଉ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଲ ଯୋଉ ଆମର ଆସିଥିଲା, ତ ସେ ତାର ଇଏ କ'ଣ ଥିଲେ? ଆଡଭାଇଜରୀ କମିଟିରେ ଥିଲେ ଇଏ, ଠିକ ଅଛି? ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ଫର୍ମର ଲୋକସଭା ସେକ୍ରେଟାରୀ ଜେନେରାଲ କନଷ୍ଟିଟ୍ୟୁସନର ତାଙ୍କର ଡେଥ୍ ହେଇଯାଇଛି। ଆମର ଦେଖିବ, ମତେ ଗୋଟେ କଥା କହିଲେ, ଆମର ଯୋଉ କନଷ୍ଟିଟ୍ୟୁସନ କଥା ଯୋଉ ଆମର ଅଛି, କନଷ୍ଟିଟ୍ୟୁସନରେ ଇଏ ଛାଡ଼ ସେଟା, କନଷ୍ଟିଟ୍ୟୁସନ ସେଇଟା ଛାଡ଼ ଛାଡ଼, ସେଟା ଛାଡ଼ିଦିଅ। ଆମର ଦେଖ ହଉଛି କ'ଣ ନା ଇଏ ବୁକ୍ ଲେଖିଛନ୍ତି ବହୁତ, ଦିଟା ବୁକ୍ ଆମେ ଦେଖିବା, ଦିଟା book, Our Constitution and Introduction to Indian Constitution, book ଦିଟା ନାଁ ମନେ ରଖ, ଠିକ ଅଛି? ଏଇଟା କନଷ୍ଟିଟ୍ୟୁସନ ମୁଁ ଏମିତି ଲେଖିଛି, ଠିକ ଅଛି? କନଷ୍ଟିଟ୍ୟୁସନଟାକୁ ଏମିତି ଲେଖିଛି, An Introduction to Indian Constitution and Constitutional Law, Our Constitution, Introduction to Indian Constitution and Constitutional Law, ଠିକ ଅଛି? ଗୋଟେ ବୁକ୍ ଇଏ ଲେଖିଛନ୍ତି। ଏବେ ଆମେ ଆମ ମାନେ ମୁଁ ଜଷ୍ଟ ଏ କଥାଟା ଭାବୁଥିଲି, ମୁଁ ଜଷ୍ଟ ଏ କଥାଟା ଭାବୁଥିଲି ଯେ ହୋମୱାର୍କ ଗୁଡ଼ାକ ତମକୁ ଦେଇଦେଲା ପରେ ମୋ ମାନେ ଅଳ୍ପ ସମୟ ପରେ ମନେ ପଡ଼େ, ମାନେ ମନେ ଥାଏ, କିନ୍ତୁ କାଲି କ୍ଲାସ୍ କଲା ଥୋଡ଼ି ନା ମୋର ମନେ ଥାଏ ମୁଁ କ'ଣ ପଚାରେ। ଗୋଟେ ଦିଟା କ'ଣ ମନେ ଥାଏ, କିନ୍ତୁ ସବୁ ତ ମନେ ନଥାଏ। ଏବେ ମତେ ଦେଖିବାକୁ ପଡ଼ିବ, କିମ୍ବା ଯଦି ମୁଁ ହୋମୱାର୍କ ଦଉଛି, ମୋ ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରିବାକୁ ପଡ଼ିବ ଯାଇକି ଯେ ହଁ, ଏଇଟା ମୁଁ ହୋମୱାର୍କ ଦେଇଥିଲି ବୋଲି, ଯେ ମୁଁ ଡିସ୍କସନ୍ କରିବି, ପିପିଟିରେ ଆଡ୍ କରିବି। ଜଷ୍ଟ ମୁଁ ଏଇଟା ଭାବୁଥିଲି ଯେ ମତେ ଆଉଥରେ ଦେଖିବାକୁ ପଡ଼ିବ ଯେ ମୁଁ ହୋମୱାର୍କ କ'ଣ ଦେଇଛି। ଚାଲ, ଆଉ ଗୋଟେ ବୁକ୍ ବି ସେ ଲେଖିଛନ୍ତି ଇଣ୍ଡିଆନ, ଆଉ ଗୋଟେ book, Constitution of India, Handbook for Students, ଠିକ ଅଛି? Constitution of India, a Handbook for Students, ଠିକ ଅଛି? ଦିଟା ବୁକ୍ ନା ଟିକେ ମନେ ରଖିବ, ଠିକ ଅଛି? କନଷ୍ଟିଟ୍ୟୁସନ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବ ଯଦି ଏ ବୁକ୍ ଗୁଡ଼ା ଜାଣିଥିବ, ଆଉ ଆଙ୍କୁ ବହୁତ ଭଲସେ ଚିହ୍ନିଥିବ ସୁଭାଷ କଶ୍ୟପ ଜୀଙ୍କୁ, ଠିକ ଅଛି? ଆଉ ଗୋଟେ ଜିନିଷ ହଉଛି ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ଇଏ 2015ରେ କ'ଣ ପାଇଥିଲେ ନା ପଦ୍ମଭୂଷଣ ଆୱାର୍ଡ ପାଇଥିଲେ ଏବଂ ଲୋକସଭା ଯୋଉ ସିକ୍ୟୁରିଟି କାଉନସିଲ ଆମର 7th, 8, 9th ରେ ସେକ୍ରେଟାରୀ ଜେନେରାଲ ଥିଲେ। ଓକେ, ଏତେ ଜିନିଷ ମନେ ରଖ, ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ। କୋଉଥିରେ ଆସୋସିଏଟେଡ ସେଟା ମନେ ରଖ। ଆଉ ପଦ୍ମ ଆୱାର୍ଡଟା ମନେ ରଖିବ, 2015ରେ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ। ଚଲୋ next, Mahesh Kumar Agarwal assume as Tamil Nadu DGP. ଆଉ ଭାଇ ଏଥିରେ ଜିନିଷ ନର୍ମାଲ ଜିନିଷ ମନେ ରଖ, ପୂର୍ବରୁ କିଏ ଥିଲେ ନା ସନ୍ଦୀପ ରାଥୋଡ, ଠିକ ଅଛି? କିଏ ଥିଲେ? ସନ୍ଦୀପ ରାଥୋଡ। ସନ୍ଦୀପ ରାଥୋଡ କଣଟେ ଲୋକ ରୁହ, ମୁଁ ଦେଖୁଛି ରୁହ। ସନ୍ଦୀପ ରାଥୋଡ ଜି, ଠିକ ଅଛି? ସନ୍ଦୀପ ରାଥୋଡ ଜି ଆମର ହଉଛି କ'ଣ ନା ଆମର ୟାଙ୍କୁ ରିପ୍ଲେସ୍, ଇଏ ପ୍ରିଭିୟସ୍ ଥିଲେ, ଠିକ ଅଛି? ନର୍ମାଲ ଖାଲି ପ୍ରିଭିୟସ୍ ମନେ ରଖ, କରେଣ୍ଟ ମନେ ରଖ। ମହେଶ କୁମାର ଅଗ୍ରୱାଲ ବର୍ତ୍ତମାନ ଅଛନ୍ତି ତାମିଲନାଡୁର ଡିଜିପି, ଆଗରୁ ସନ୍ଦୀପ ରାଥୋଡ ଜି ଥିଲେ। Okay, next, Nilkantha Mishra appointed World Bank Executive Director. World Bank Executive Director ଆମର ହେଇଛନ୍ତି କିଏ ନା ନୀଲକଣ୍ଠ ମିଶ୍ର। ମତେ କହ, ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆଉ ହେଡକ୍ୱାର୍ଟର କୋଉଠି? ୱାର୍ଲଡ ବ୍ୟାଙ୍କ ର ହେଡକ୍ୱାର୍ଟର କୋଉଠି ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଏନିୱାନ୍ କୁହ। ବହୁତ ଥର ଆମେ କରିଛେ, ବହୁତ ଥର କରିଛେ। ଏଟା ଡାଇରେକ୍ଟଲି ମନେ ରଖ, ଏଥିରେ କିଛି ଦରକାର ନାହିଁ। ଏକ୍ଜିକ୍ୟୁଟିଭ ଡିରେକ୍ଟର କିଏ ହେଇଛନ୍ତି ନା ନୀଳକଣ୍ଠ ମିଶ୍ର। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। ଏ ଜିନିଷ ମନେ ରଖ। ମତେ ସମସ୍ତେ କୁହ, ମତେ ସମସ୍ତେ କୁହ। ଆଙ୍କୁ ଦେଖିବା, ଆଗରୁ ଆମର କିଏ ଥିଲେ ନା ପରମେଶ୍ୱର ନାୟର, ହଁ, ପରମେଶ୍ୱର ଲାୟର। ଇଏ ଆମର ପ୍ରିଭିୟସ ଥିଲେ। ସବୁବେଳେ ଆପଏଣ୍ଟମେଣ୍ଟରେ ପ୍ରିଭିୟସ ମନେ ରଖ, କରେଣ୍ଟ ମନେ ରଖ, ଚାଲ ଆଗକୁ ବଢ, ଆଉ କିଛି ଦରକାର ନାହିଁ। ଏଇଟା ଖାଲି ଏକ୍ସଟ୍ରା ନ୍ୟୁଜଟା ମୁଁ ପଚାରି ଦେଇଛି। 1944, 1944 correct answer. କୋଉ ଜାଗାରେ ହେଡକ୍ୱାର୍ଟର କୁହ? Washington, Washington DC, correct answer, correct answer. 1940, sorry, ହଁ, ମୁଁ ଓଲଟା ଲେଖିଥିଲି। 1944, ଏଇଟା ହଉଛି ୱାସିଂଟନ ଡିସି, ଓଲଟା ଲେଖିଦେଇଛି ହେଲା, ହେଡକ୍ୱାର୍ଟର ଜାଗାରେ ଇଏ ଲେଖିଦେଇଛି, भावना को समझो। चलो next. Air Marshal Ashutosh Dixit, Air Marshal Ashutosh Dixit ji to be next Vice Chief of Air Staff. ଠିକ ଅଛି, Ashutosh Dixit Air Staff, Air Ashutosh, Air Staff, Air Ashutosh Dixit, ଏଇ ଟାଇପର ମନେ ରଖିଦିଅ। ଠିକ ଅଛି, ଆଶୁତୋଷ ଦୀକ୍ଷିତ ଆଉ ଜଣେ ହଉଛନ୍ତି କ'ଣ ମାନେ Air Staff, Vice Air Chief Air Staff ହେଇଛନ୍ତି ଆଶୁତୋଷ ଦୀକ୍ଷିତ। ଯଦି ଦେଖିବା ଆମର ପ୍ରିଭିୟସ ଆମର କିଏ ଥିଲେ ନା ନଗେଶ କପୁର ଥିଲେ। ଠିକ ଅଛି, ତା ପ୍ରିଭିୟସ ମନେ ରଖିବ, କପୁର ଜି ଆମର ଥିଲେ, ନଗେଶ କପୁର ଜି, ଆମେ ଏଟା ପଢିଥିଲେ। ପ୍ରିଭିୟସ ଆମର କିଏ? ନଗେଶ କପୁର ଜି ଆମର ଥିଲେ। କପୁର, କପୁର କଣ କିରେ, ଡବଲ ପି ନା ଡବଲ ଓ? କପୁର କଣଟା, ଡବଲ ପି ନା ଡବଲ ଓ? କଣ ଭୁଲ ଲେଖିଥିବ, ସ୍ପେଲିଂ ଟିକେ ଦେଖିଦବ। ଠିକ ଅଛି, ଆଉ ଯଦି ଦେଖିବ ଇଏ ଆମର କେବେ ଡିସେମ୍ବର 6 1986 ମସିହାରେ, ଠିକ ଅଛି, କିଏ ଡିସେମ୍ବର 6 1986ରେ ଏ ଏୟାରଫୋର୍ସ ଜଏନ୍ କରିଥିଲେ। ଚलो next. Justice Meenakshi Madan Rai sworn in ଆମର ପଟନା ହାଇକୋର୍ଟର ଚିଫ ଜଷ୍ଟିସ ହେଇଛନ୍ତି ଆମର। ଆଙ୍କ ଇଏ ମତେ କହିଲ ତାହେଲେ ପଟନା ହାଇକୋର୍ଟର ଚିଫ ଜଷ୍ଟିସ ହେଇଛନ୍ତି ମାନେ ଆମର କିଏ ଆଙ୍କୁ ଆପଏଣ୍ଟମେଣ୍ଟ କରେଇଥିବେ, ମାନେ କଣ KAPOOR। ଆଚ୍ଛା ଠିକ ଅଛି, ଠିକ ଅଛି, ଡବଲ ଓ କରିଦବ, ଡବଲ ଓ ଠିକ ଅଛି। ମତେ ଲାଗୁଥିଲା ସେଥିପାଇଁ ମୁଁ ଡବଲ ପି ଲେଖିଲି, ମତେ ଟିକେ ଅବାଗିଆ ଲାଗିଲା। କୁହ ମତେ କୁହ, ଆମର ଯୋଉ ହାଇକୋର୍ଟର ଯୋଉ ଚିଫ ଜଷ୍ଟିସ ଥାନ୍ତି, ମାନେ ଯୋଉ ଆପଏଣ୍ଟମେଣ୍ଟ ହୁଅନ୍ତି, ଆପଏଣ୍ଟମେଣ୍ଟ ହେଲା ବେଳେ ତାଙ୍କର ମାନେ କିଏ ହେବେ, ମାନେ ଯେମିତି ଏଠି ହେଇଛନ୍ତି ଆମର କିଏ ଜଷ୍ଟିସ ମୀନାକ୍ଷୀ ମଦନ ରାୟ ହେଇଛନ୍ତି, ଆଙ୍କୁ କିଏ ଆଙ୍କର ନାଁଟାକୁ ସଜେଷ୍ଟ କିଏ କରିଥିବ ମତେ କହିଲ? ଆଙ୍କ ନାଁକୁ ସଜେଷ୍ଟ କିଏ କରିଥିବ? ହାଇକୋର୍ଟର କିଛି ବଡି ଅଛି ନା ସୁପ୍ରିମକୋର୍ଟର ଯୋଉ କଲେଜିୟମ ଆମେ ପଢିଥିଲେ, ଯୋଉଠିକି ଜଣେ ରୁହନ୍ତି ଆମର ଚିଫ ଜଷ୍ଟିସ ରୁହନ୍ତି ଆଉ ଦି ଜଣ ସିନିୟର ମୋଷ୍ଟ ଜଜ୍ ରୁହନ୍ତି, ଆଉ ସିଏ ତାପରେ ସେ ଜିନିଷଟାକୁ ସେମାନେ ରେକମେଣ୍ଡ କରିକି କାହାକୁ ପଠାନ୍ତି? ମିନିଷ୍ଟ୍ରି ଅଫ ଲ କୁ ପଠାନ୍ତି। କାହାକୁ ପଠାନ୍ତି? ମିନିଷ୍ଟ୍ରି ଅଫ ଲ କୁ ପଠାନ୍ତି, ତାପରେ ରେକମେଣ୍ଡ ହେଇକି ତାଙ୍କ ନାଁଟା ଆସେ। ଏଟା କି ସୁପ୍ରିମକୋର୍ଟ ନା ହାଇକୋର୍ଟର କିଛି ବଡି ଥାଏ? ସୁପ୍ରିମକୋର୍ଟ କଲେଜିୟମ ନା ଅଲଗା କିଛି ବଡି ଥାଏ? ସମସ୍ତେ କୁହ ମତେ, ଏନିୱାନ କୁହ। ସୁପ୍ରିମକୋର୍ଟ କଲେଜିୟମ ସ୍ମାରକ, କରେକ୍ଟ ଆନ୍ସର। ମନେ ରଖ ହାଇକୋର୍ଟର ଯୋଉ ଜଷ୍ଟିସ ହୁଅନ୍ତି ଆମର ସୁପ୍ରିମକୋର୍ଟର କଲେଜିୟମର ହିଁ ରେକମେଣ୍ଡେସନ ଅନୁସାରେ ହିଁ ହୁଅନ୍ତି। ଠିକ ଅଛି, ଏଟା ସମସ୍ତେ ମନେ ରଖିବ। ସୁପ୍ରିମକୋର୍ଟ ଯୋଉ କଲେଜିୟମ ତିନି ଜଣ ଥାନ୍ତି, ଆମର ଚିଫ ଜଷ୍ଟିସ ଥାନ୍ତି ଆଉ ଦି ଜଣ ସିନିୟର ମୋଷ୍ଟ ଜଜ୍ ଥାନ୍ତି, ଆଉ ସିଏ ତାଙ୍କ ରେକମେଣ୍ଡେସନଟାକୁ ତାପରେ ରେକମେଣ୍ଡ ନେଇକି ପଠାନ୍ତି କାହାକୁ ନା ମିନିଷ୍ଟ୍ରି ଅଫ ଲ କୁ ପଠାନ୍ତି। ଲ ତାପରେ ସେ ଜିନିଷକୁ ରେକମେଣ୍ଡ କରେ, ମାନେ ଇନିସିଏଟ କରେ। ଏ ଜିନିଷ ଡାଇରେକ୍ଟ ନାଁ ମନେ ରଖ, ଏଥିରେ କିଛି ଜିନିଷ ତ ମନେ ରଖିବା ଦରକାର ନାହିଁ, ଏଥିରେ ଡାଇରେକ୍ଟ ନାଁ ମନେ ରଖ। Senior IAS officer ASPS Ravi Prakash has assumed charge as the chief electoral, direct appointment, direct ନାମ ମନେ ରଖ Ravi Prakash ji senior IAS officer chief electoral officer charge ନେଇଛନ୍ତି କୋଉ ଜାଗାର ନା ପୁଡୁଚେରୀର। ଠିକ ଅଛି, ପୁଡୁଚେରୀର ଚିଫ ଇଲେକ୍ଟୋରାଲ ଅଫିସର ବର୍ତ୍ତମାନ କିଏ ଅଛନ୍ତି ତାହେଲେ? ରବି ପ୍ରକାଶ। ଡାଇରେକ୍ଟ ନାମ ମନେ ରଖ, ଆପଏଣ୍ଟମେଣ୍ଟ, ଏଥିରେ କିଛି ମନେ ରଖିବା ଆବଶ୍ୟକତା ନାହିଁ। ଚलो ନେକ୍ସଟ ଦେଖିବା। Jammu and Kashmir Bank wins Finacle Gold Award for AI platform. ଦେଖ ଫିନାକେଲ ଗୋଲ୍ଡ ଆୱାର୍ଡ ପାଇଛି କିଏ, କୋଉ ବ୍ୟାଙ୍କ ନା ଜାମ୍ମୁ କାଶ୍ମୀର ବ୍ୟାଙ୍କ। ଡାଇରେକ୍ଟ ମନେ ରଖ, ବ୍ୟାଙ୍କିଂ ରିଲେଟେଡ ତମର ଏତେ ଆମର ଆମ ଏକ୍ସାମ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଡାଇରେକ୍ଟ ମନେ ରଖ ହଉଛି କଣ ନା କିଏ ନା ଜାମ୍ମୁ କାଶ୍ମୀର ବ୍ୟାଙ୍କ ହିଁ ଜିତିଛି କଣ ନା Finacle Gold Award for AI। ଠିକ ଅଛି, ଯଦି ଦେଖ ଏଟା ଆର କୋଉଠି ହେଇଥିଲା ନା ଫିନାକେଲ ଇନୋଭେସନ ଆୱାର୍ଡ ଗୋଟେ ଆମର ହେଇଥିଲା ନ୍ୟୁ ଦିଲ୍ଲୀରେ, ସେଇ ଜାଗାରେ ଇଏ ଆୱାର୍ଡଟା ପାଇଛି। ଓକେ, କିଏ ପାଇଛି ନା ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ ପାଇଛି ଆୱାର୍ଡ। ଡାଇରେକ୍ଟ ନାଁ ମନେ ରଖ କୋଉ ମାନେ କିଏ ପାଇଛି ମଡର୍ନ ଟେକ୍ନୋଲୋଜିରେ ପାଇଁ। ଠିକ ଅଛି, ଆଉ ହଉଛି ହଁ ମାନେ ତାକୁ ଲଞ୍ଚ କିଏ କରେ ଡାଇରେକ୍ଟ ମାନେ ପଢିବନି ଏତେ, ବାସ୍ ଦେଖିଦିଅ କିଏ ନା ବାଏ ମାନେ ଦିଏ ଏଇଟାକୁ କିଏ ନା ବାଏ ଇନଫୋସିସ୍ ଫିନକେଲ, ଏତିକି। ତାପରେ ଦେଖ the 2026 edition was held under the ଆଚ୍ଛା ଏ ତ ଥିମ୍ଟା ତାରି ଆରି ଥିମ୍ଟା ମାନେ ଯୋଉ କୋଉଟା କହିଲ ଫିନାକେଲ ଇନୋଭେସନ ଆୱାର୍ଡ ଯୋଉ ତା ଥିମ୍ଟା ଏ ଦରକାର ଖାଲି ରିଡିଂ ମାରିକି ଛାଡ଼, ରିଡିଂ ମାରିକି ଛାଡ଼ କି ଦରକାର ତା ଥିମ୍ଟା 2026 ଏଡିସନର ଥିମ୍ଟା ହିଁ ଦେଇଛି, ଆଉ କିଛି ଦରକାର ନାହିଁ। RBI monetary policy meeting June 2026। ମତେ କମେଣ୍ଟ ସେକ୍ସନରେ କୁହ ଆରବିଆଇ ର ଯୋଉ ମନିଟାରୀ ପଲିସି ଥାଏ କେତେ ଜଣ ମେମ୍ବର ଥାନ୍ତି ଆଉ କେତେ ଜଣ ଲିଡ୍ କରନ୍ତି? ମୁଁ କହିଥିଲି ସଞ୍ଜୟ ମାଲହୋତ୍ରା ଯିଏ ବର୍ତ୍ତମାନ ଲିଡ୍ କରୁଛନ୍ତି, ମାନେ ଆରବିଆଇ ର ଗଭର୍ଣ୍ଣର ଯିଏ ଥାନ୍ତି ସେ ଏଇ ଯୋଉ ମନିଟାରୀ ପଲିସିର ମାନେ ଯୋଉ ମନିଟାରୀ ପଲିସି ଯୋଉ କମିଟି ଥାଏ, ମିଟିଂ ଥାଏ, ତାକୁ ଆରବିଆଇ ର ଗଭର୍ଣ୍ଣର କରେଣ୍ଟ ଟାଇମରେ ଯିଏ ଥିବେ ସିଏ କରିବେ। ବର୍ତ୍ତମାନ ସଞ୍ଜୟ ମାଲହୋତ୍ରା ଯିଏ ଅଛନ୍ତି, ସେ ହିଁ ଲିଡ୍ କରୁଛନ୍ତି। କିନ୍ତୁ ମତେ କୁହ, ମନିଟାରୀ ପଲିସିରେ ଟୋଟାଲ କେତେ ଜଣ ମେମ୍ବର ଥାନ୍ତି? ଠିକ ଅଛି, ଟୋଟାଲ କେତେ ଜଣ ମେମ୍ବର ଥାନ୍ତି ମତେ କୁହ। ମୁଁ ଥରେ କହିଥିଲି ତମକୁ, ରେପୋ ରେଟ୍ ବୁଝିଲା ବେଳେ କହିଥିଲି। Highlights: RBI keep repo rate unchange. କେ ରେପୋ ରେଟ୍ ଅନଚେଞ୍ଜ ଅଛି, ରିଭର୍ସ ରେପୋ ରେଟ୍ ବି ଅନଚେଞ୍ଜ ଅଛି। ରେପୋ ଆମର କେତେ ଅଛି? 5.25%। ରିଭର୍ସ ରେପୋ କେତେ ଅଛି? ରିଭର୍ସ ରେପୋ କେତେ ଅଛି? 3.35%। ଏଇଟା ଅନଚେଞ୍ଜ ଅଛି। ଆମର ଯେ ରିସେଣ୍ଟଲି ଜୁନ ରେ ଆମର ଯୋଉ ମନିଟାରୀ ପଲିସି ମିଟିଂ ହେଇଥିଲା, ସେ ମିଟିଂରେ ଏଇଟା ଅନଚେଞ୍ଜ ରହିଛି। କିନ୍ତୁ ଜିଡିପି ଗ୍ରୋଥଟା ଚେଞ୍ଜ ହେଇଛି। କ'ଣ ନା 6.6% କରାହେଇଛି। କେତେ ନା ଆଗରୁ 6.9% ଥିଲା, ବର୍ତ୍ତମାନ ଆରବିଆଇ କମେଇକି। ତ ଆରବିଆଇ ଟିକେ ମନେ ରଖିଦେବ। ବର୍ତ୍ତମାନ ଆଜ ଅଫ୍ ନାଉ ମନିଟାରୀ ପଲିସିରେ କେତେ ବାହାରିଛି ନା ପ୍ରିଭିୟସ୍ ଥିଲା 6.9%, ବର୍ତ୍ତମାନ 6.6% ଅଛି ଜିଡିପି ଗ୍ରୋଥଟା। ଆଉ ରେପୋ ରେଟ୍ ଯାହା ଥିଲା ସେୟା 5.25%, ରିଭର୍ସ 3.35%। ଛଅ ଜଣ ମେମ୍ବର, ସ୍ମାରକ, ସତ୍ୟଜିତ ଶର୍ମା କରେକ୍ଟ ଆନ୍ସର। ଛଅ ଜଣ ମେମ୍ବର ଥାନ୍ତି, ସବୁତକ ଛଅ ଜଣ ଆରବିଆଇ ରୁ ଥାନ୍ତି କି? ମନେ ରଖ, ଠିକ କହୁଛ ତମମାନେ। ଛଅ ଜଣ ଯୋଉ ମେମ୍ବର ଥାନ୍ତି, ଛଅ ଜଣ ତିନି ତିନି ହେଇକି ଥାନ୍ତି। ଠିକ ଅଛି, ତିନି ଜଣ ମେମ୍ବର ଫ୍ରମ୍ ଆରବିଆଇ ଆଉ ତିନି ଜଣ ଫ୍ରମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଠିକ ଅଛି। ଆଉ ଲିଡ୍ କିଏ କରନ୍ତି? ମନିଟାରୀ ପଲିସିକୁ ଲିଡ୍ କିଏ କରନ୍ତି ନା ଆରବିଆଇ ର ଗଭର୍ଣ୍ଣର, ଆରବିଆଇ ର ଗଭର୍ଣ୍ଣର। ମତେ କହିଲେ, ଯୋଉ ମନିଟାରୀ ପଲିସିର ଯୋଉ କନସେପ୍ଟଟା ଆମର କୋଉ ଆରବିଆଇ ର କୋଉ ଆକ୍ଟ ଅନୁସାରେ ଆମର କାମ କରୁଛି? ଆମର ଯୋଉ ମନିଟାରୀ କରଲା ମନିଟାରୀ ପଲିସିଟା ଆରବିଆଇ ର କୋଉ ଆକ୍ଟ ଅନୁସାରେ କାମ କରୁଛି, ମତେ କମେଣ୍ଟ ସେକ୍ସନରେ କୁହ, କୋଉ ଆକ୍ଟ ଅନୁସାରେ କାମ କରୁଛି? ଆଉ ଗୋଟେ ମନେ ରଖ, ଗୋଟେ ଇୟରରେ ତିନି ତିନି ଥର କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ ଚାରି, ମାନେ ଯଦି ଦରକାର ନିଡ୍ ପରେ ଚାରି ଥର ମିଟିଂ ବସେ ମନିଟାରୀ ପଲିସିର। ୱାନ୍ ଇୟର ଭିତରେ ଚାରି ଥର ଖଣ୍ଡେ ମନିଟାରୀ ପଲିସିର ମିଟିଂ ବସେ ଆରବିଆଇ ର। ମତେ ବାସ୍ କମେଣ୍ଟ ସେକ୍ସନରେ ମତେ କୁହ ଯେ ମନିଟାରୀ ପଲିସିଟା ଆରବିଆଇ ର, ରିଜର୍ଭ ବ୍ୟାଙ୍କର କୋଉ ଆକ୍ଟ ଅନୁସାରେ ଆମର କାମ କରୁଛି, ମତେ କମେଣ୍ଟ ସେକ୍ସନରେ କୁହ। ଚଲୋ next. Nihangs launch Khalsa tax drive against Himachal entry lab one of wider stir. ଦେଖ, ନର୍ମାଲ ଜିନିଷ ମନେ ରଖ, ଆମ ହିମାଚଳ ପ୍ରଦେଶରୁ ଆମର କ'ଣ ନା କର୍ତାରପୁର ସାହିବ, ଆମର ଯୋଉ ପଞ୍ଜାବର କର୍ତାରପୁର, ସେ କର୍ତାରପୁର ପଞ୍ଜାବକୁ ଯଦି କିଛି ଗାଡି ଏଣ୍ଟ୍ରି କରୁଛି, ସେମାନେ ଟ୍ୟାକ୍ସ ନେବେ। ବାସ୍ ଏତିକି ଜିନିଷ। ହିମାଚଳ ପ୍ରଦେଶରୁ ଯଦି କିଛି ଆମର ଭେହିକିଲ୍ସ ଏଣ୍ଟ୍ରି କରୁଛି ରେଜିଷ୍ଟର ନମ୍ବର ଅଫ ହିମାଚଳ ପ୍ରଦେଶ, ତେଣୁ ସେଥିପାଇଁ ନିହାଙ୍ଗସ ମାନେ କ'ଣ ଲଞ୍ଚ କରୁଛନ୍ତି ନା ଖଲାସା ଟ୍ୟାକ୍ସ, ଗୋଟେ ଟ୍ୟାକ୍ସ ସେମାନେ ନେବେ। ବାସ୍ ମନେ ରଖ, କୋଉଠୁ କୋଉ ଜାଗାରୁ କରୁଛନ୍ତି ସେ ଜିନିଷ ବାସ୍ ମନେ ରଖ। ଠିକ ଅଛି, ଚଲୋ next. Home Minister Amit Shah chairs 73rd plenary session North Eastern Council, କୋଉ ଜାଗାରେ ନା ଶିଲଂରେ। ଦେଖ, ଏଠି ବାସ୍ ଦିଟା ତିନିଟା ଜିନିଷ ମନେ ରଖ। RBI Act 1934, correct answer. ଯୋଉ ଆକ୍ଟରେ ଆମର ଏଷ୍ଟାବ୍ଲିଶ ଥିଲା, ସେଇ ଆକ୍ଟ ଅନୁସାରେ ମନିଟାରୀ ପଲିସି ସେବେଠାରୁ ହିଁ ଥିଲା, ଆରବିଆଇ ଆକ୍ଟ 1934। କ'ଣ କହୁଥିଲି? North Eastern Council, North Eastern Councillor ଯେତକ ସବୁ ଆମର କ'ଣ ଅଛି, ଷ୍ଟେଟ୍ ଗୁଡ଼ାକ ଅଛି, ତ ସେ ଜାଗାରେ ମିଟିଂଟା ଆମର ହୁଏ। ତ ମିଟିଂରେ ଆମର ହୋମ୍ ମିନିଷ୍ଟର ଅମିତ ଶାହ ଜି କ'ଣ ଚେୟାରପର୍ସନ କରିଛନ୍ତି। କୋଉ ଜାଗାରେ? ଶିଲଂ। ଅବଭିୟସଲି ନର୍ଥ ଇଷ୍ଟର ଡେଭଲପମେଣ୍ଟ, ଆଡଭାନ୍ସମେଣ୍ଟ, ତାଙ୍କ ଡିଫେନ୍ସ, ଟେକ୍ନୋଲୋଜି, ସିକ୍ୟୁରିଟି, ସବୁ ସେକ୍ଟର କଥା ଏଠି ତାଙ୍କର ଡିସିସନ ନିଆଯାଏ। କିନ୍ତୁ ଆମକୁ ଏଠି ଗୋଟେ ଜିନିଷ ବୁଝିବାର ଅଛି, ଆମର କନଷ୍ଟିଟ୍ୟୁସନ କଥାକୁ ଆମେ ଯଦି ଟିକେ ଯିବା, ଆମେ ଯଦି କନଷ୍ଟିଟ୍ୟୁସନ କଥାକୁ ଟିକେ ଯଦି ଯିବା, କ'ଣ ନା ଆମର ଗୋଟେ ଇଣ୍ଟର ଷ୍ଟେଟ୍ କାଉନସିଲ ମିଟିଂ ମଧ୍ୟ ଆମର ହୁଏ। ଇଣ୍ଟର ଷ୍ଟେଟ୍ କାଉନସିଲ ମିଟିଂ ମାନେ କ'ଣ? ମନେକର ବିଭିନ୍ନ କେତେଟା ଷ୍ଟେଟ୍ ମିଶିକି ଆମର ଗୋଟେ ମିଟିଂ ହଉଛି, ସେ ସବୁ ଜିନିଷ ରିଲେଟେଡ୍ ଆମେ ଡିସ୍କସନ କରାଯାଉଛି, ସେଟା କୁହାଯାଏ କ'ଣ ନା inter state council meeting. Confuse ହବନି, ଇଣ୍ଟର ଷ୍ଟେଟ୍ କାଉନସିଲ ମିଟିଂ। କିନ୍ତୁ ବର୍ତ୍ତମାନ ଯୋଉଟା ଲେଖା ହେଇଛି, କ'ଣ ଲେଖା ହେଇଛି? North eastern council. ମୁଁ ଯୋଉଟା କହୁଛି, ବର୍ତ୍ତମାନ ଯୋଉଟା କହୁଛି ସେଟା ଅଲଗା। ଇଣ୍ଟର ଷ୍ଟେଟ୍ କାଉନସିଲ ମିଟିଂ ହୁଏ। ଏଇଟାକୁ ଲିଡ୍ କିଏ କରନ୍ତି କହିଲ? ଏଇଟାକୁ ତ କିଏ କରିଛନ୍ତି? ହୋମ ମିନିଷ୍ଟର ଅମିତ ଶାହ ଜି କରିଛନ୍ତି। କିନ୍ତୁ ଇଣ୍ଟର ଷ୍ଟେଟ୍ କାଉନସିଲକୁ କିଏ ଲିଡ୍ କରନ୍ତି ମତେ କହିଲେ, ଯୋଉଟା କି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କ'ଣ ଲେଖିଛ ଆଜି? ଆଜି ବହୁତ ଦିନ ପରେ କ'ଣ କହୁଥିଲି? ଇଣ୍ଡିଆନ ଷ୍ଟେଟ୍ କାଉନସିଲ ମିଟିଂ ଯୋଉଟା କି ଆମର କିଏ ଲିଡ୍ କରନ୍ତି ନା ପ୍ରଧାନମନ୍ତ୍ରୀ, ଆମର ପ୍ରାଇମ ମିନିଷ୍ଟର ଲଞ୍ଚ ମାନେ ଚେୟାରପର୍ସନ ରୁହନ୍ତି। ଯୋଉଟା କି ତମେ ଆମେ ଆର୍ଟିକଲ କଥା ଦେଖିବା ଯେ ଇଣ୍ଟର ଷ୍ଟେଟ୍ କାଉନସିଲ ମିଟିଂର ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନାଲ ବଡି ଏଇଟା, ଠିକ ଅଛି? କନଷ୍ଟିଟ୍ୟୁସନ ଯୋଉଟା କି ଆର୍ଟିକଲ 263 ଆମକୁ ପ୍ରୋଭାଇଡ କରୁଛି, ଠିକ ଅଛି? ଆମକୁ ଦେଖିବା ଯଦି କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 263 ଆମକୁ ପ୍ରୋଭାଇଡ କରୁଛି ଇଣ୍ଟର ଷ୍ଟେଟ୍ କାଉନସିଲ ମିଟିଂ କରିବା ପାଇଁ। କିନ୍ତୁ ଏଠି କ'ଣ ଲେଖା ହେଇଛି? North eastern council. ତାହେଲେ ନର୍ଦର୍ନ ଇଷ୍ଟର୍ନ କାଉନସିଲ ଯୋଉ ଯେତକ ହବ, ଏଇଟା ଆଗରୁ ଆମର ନଥିଲା, କନଷ୍ଟିଟ୍ୟୁସନାଲ ବଡି ନୁହଁ, ଏଇଟା ଗୋଟେ ଷ୍ଟାଟ୍ୟୁଟାରୀ ବଡି। ଏଇଟା ଗୋଟେ କ'ଣ ନା ଷ୍ଟାଟ୍ୟୁଟାରୀ ବଡି ଏଇଟା ଗୋଟେ, ଯୋଉଟାର ଲିଡ୍ କିଏ ନେବେ, ମାନେ ଚେୟାରପର୍ସନ ଆର କିଏ ରହିବେ ନା ହୋମ, ତଳୁ ଦେଖାଉଛି ଆର ହୋମ ମିନିଷ୍ଟର ତ ଦେଖାଉନି, ବୁଝିପାରୁଛ ସମସ୍ତେ? ହୋମ ମିନିଷ୍ଟର, ଯୋଉଟା କି ଆମର 1971 ରେ ଗୋଟେ ଆକ୍ଟ ଆସିଥିଲା, ଠିକ ଅଛି? 1971 ରେ ଗୋଟେ ଆକ୍ଟ ଆସିଥିଲା, ସେଇ ଆକ୍ଟ 1971 North Eastern Council Act, ତା ଅନୁସାରେ ହିଁ ସେବେଠାରୁ ଏ ମିଟିଂ ହଉଛି, ଯୋଉଟା କି ହୋମ ମିନିଷ୍ଟର ଯିଏ ରହିବେ ସେ ହିଁ ସେ ଜିନିଷଟାକୁ ଲିଡ୍ କରିବେ। କିନ୍ତୁ interstate council meeting article 263 ଅନୁସାରେ ପ୍ରାଇମ ମିନିଷ୍ଟର ଲିଡ୍ କରିବେ। ଏଥିରେ ଏତେ ଡିଫରେନ୍ସ କନଫ୍ୟୁଜନ ହବନି। ବୁଝିପାରିଲ? କ୍ଲିୟର ହେଲା? ଚଲୋ ନେକ୍ସଟ। ତାପରେ କଣ? The meeting has brought together the chief minister and governors of କୋଉ କୋଉ ଜାଗାର? ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସିକିମ। ତ ଏଇ ଯୋଉ ନର୍ଦର୍ନ ଇଷ୍ଟର୍ନ ଷ୍ଟେଟ୍ ଗୁଡାକ ଆର ଚିଫ ମିନିଷ୍ଟର ଏବଂ ଗଭର୍ଣ୍ଣର ଏବଂ କିଛିଟା ଅଦର ମାନେ ଗଭର୍ଣ୍ଣର ଯୋଉ କଣ ମାନେ ଅଫିସିଆଲ୍ସ ମାନେ ଆସନ୍ତି। ଠିକ ଅଛି। KS Bharat announce retirement from international cricket. Direct ମନେ ରଖ, KS Bharat G କଣ ନା ଇଣ୍ଟରନ୍ୟାସନାଲ କ୍ରିକେଟ ରୁ ରିଟାୟାରମେଣ୍ଟ ନେଇଛନ୍ତି। କ୍ୱେଶ୍ଚିନ୍ ପଡିବ, KS Bharat ବର୍ତ୍ତମାନ କଣ କୋଉ କ୍ରିକେଟ ସହିତ ଆସୋସିଏଟେଡ ଥିଲେ, ସେଇଟା ରଖିବ KS Bharat. ଠିକ ଅଛି। ଚାଲ ନେକ୍ସଟ। ଚାଲ, ଏତିକି ହିଁ ଥିଲା ଆଜିର କଣ୍ଟେଣ୍ଟ। ବହୁତ ଗୁଡେ କଣ୍ଟେଣ୍ଟ, ପାଖାପାଖି ଦେଢ ଘଣ୍ଟା ହେଇଗଲାଣି ଆମର ଖାଲି କଣ୍ଟେଣ୍ଟରେ ଆଜି। କଣ୍ଟେଣ୍ଟ ସରି କ୍ୱେଶ୍ଚିନ୍ ସରିଯାଏ। ଚାଲ ସମସ୍ତେ ଆନ୍ସର ଦିଅ। 30ଟା ଭଳିଆ କ୍ୱେଶ୍ଚିନ୍ ଅଛି। ଠିକ ଅଛି, 30ଟା ଭଳିଆ କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ କେବେ ସେଲିବ୍ରେଟ କରେ? ଜଲ୍ଦି ଆନ୍ସର ଦିଅ। ୱାର୍ଲଡ ଏନଭାୟରନମେଣ୍ଟ ଡେ ଦିଅ, ଜଲ୍ଦି ଆନ୍ସର ଦିଅ। ଯୋଉମାନେ ସେସନକୁ ଦେଖୁଛ ସମସ୍ତେ ଲାଇକ୍ କରିଦିଅ, ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ ଯୋଉମାନେ ସେସନ ଦେଖୁଛ। ଜୁନ 5, ଜୁନ 5 କରେକ୍ଟ ଆନ୍ସର। ଯୋଉମାନେ ସି ଆନ୍ସର ଦଉଛ, ଜୁନ 5 is the correct answer. ଚଲୋ next. International Day for the fight against illegal, unreported and unregulated fishing is observed. କୁହ କଣ ହବ ଆନ୍ସର? କେବେ ଆମେ ଅବଜର୍ଭ କରୁଛେ ଇଲିଗାଲ ଫିସିଂ ର ଯୋଉ ଡେ ଟାକୁ ଇଣ୍ଟରନ୍ୟାସନାଲି କେବେ ଅବଜର୍ଭ କରୁଛେ? ଜଲ୍ଦି ଆନ୍ସର ଦିଅ। କୁହ। ଜୁନ 2, ଜୁନ 5, ଜୁନ 8। RGB, ହଁ, Republic of Azerbaijan host country World Environment Day ର କରେକ୍ଟ ଆନ୍ସର। ମିକି ସାର୍, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ଫେଭରେଟ୍ ସବଜେକ୍ଟ କି? ହିଷ୍ଟ୍ରି ଏତେ ନୁହଁ, ପଲିଟି ବହୁତ ଭଲ ଲାଗେ ମୋତେ। ପଲିଟି, ଇକୋନୋମିକ୍ସ ଟପରେ ରହିବ। ତମେ ଜୁନ 5 ଆନ୍ସର ଦଉଛ, June 5 is the correct answer. Next question କର। ପଲିଟି, ଇକୋନୋମିକ୍ସ ମୋତେ ବହୁତ ଭଲ ଲାଗେ, ପଲିଟି ବହୁତ ହିଁ ଭଲ ଲାଗେ। ଆଉ ହିଷ୍ଟ୍ରି ସେଇଭଳିଆ, ମାନେ ଏତେ ବି ଭଲ ଲାଗେନି। ଜୋଗ୍ରାଫି ସେଇଭଳିଆ, ହିଷ୍ଟ୍ରି ଜୋଗ୍ରାଫି ସମାନ ଜାଗାରେ। ଆଉ ପଲିଟି ମୋତେ ବହୁତ ଭଲ ଲାଗେ। ପଲିଟି, ଇକୋନୋମିକ୍ସ, ଜୋଗ୍ରାଫି, ହିଷ୍ଟ୍ରି ମାନେ ସିରିଏଲଟା। ଆଉ ସବୁଠୁ ଉପରେ କହିବାକୁ ଗଲେ ଜୁଲୋଜି, ପଲିଟି ଦିଟାକ ପାଖାପାଖି ରହିବ। ଆଉ ଆରେ XP କ'ଣ ମୁଁ ଜାଣିନି, ମତେ କ'ଣ କହୁଛ ସାର୍ କୁହନ୍ତୁ ଏଇଟା କ'ଣ XP ମୁଁ ଜାଣିନି। କ'ଣ ଆସୁଛି ତ ସବୁ କ'ଣ ଲେଖା ହେଇ ତମ ସାଇଡ୍ରେ ସବୁ ଗୋଟେ କ'ଣ ମୁକୁଟ ହେଇକି ଗୋଟେ ଆଉଛି। କୋ ଆର ଆନ୍ସର କ'ଣ ହବ? ସମସ୍ତେ ବି ଦଉଛ, ବି ଦଉଛ, କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ମାନେ ହଲମା କହୁଛ, କରେକ୍ଟ ଆନ୍ସର। ଚାଲ next. Borpada village associated with the revival of the Halma tradition is located in which district? କୋଉ ଡିଷ୍ଟ୍ରିକ୍ଟ ରେ ଅଛି? କୋଉ ଡିଷ୍ଟ୍ରିକ୍ଟ ରେ ଅଛି କୁହ ସମସ୍ତେ, କୋଉ ଡିଷ୍ଟ୍ରିକ୍ଟ ରେ ଅଛି? 4 ନମ୍ବର ଆନ୍ସର ଦିଅ, କୋଉ ଡିଷ୍ଟ୍ରିକ୍ଟ ରେ ଅଛି ସମସ୍ତେ ଜଲ୍ଦି ଆନ୍ସର ଦିଅ। ଆପରେ ପୁଣି ତମ ଦିଟା କ୍ଲାସ ଅଛି। କୁହ କୁହ କୁହ, କୋଉ ଡିଷ୍ଟ୍ରିକ୍ଟ? 4 ନମ୍ବର କଣ ଆନ୍ସର? ଝାବୁଆ, ହଁ, କରେକ୍ଟ ଆନ୍ସର ଅପସନ ବି ଯୋଉମାନେ କହୁଛ। ହଁ, correct answer, correct answer, Jhabua is the correct answer. ଚलो next. Kaziranga National Park recently recorded its first sighting of କଣ? କାଜିରଙ୍ଗା ନ୍ୟାସନାଲ ପାର୍କରେ କଣଟା ଡିସ୍କଭର କରାହେଇଛି ଆମର? କଣଟା ଡିସ୍କଭର କରାହେଇଛି କୁହ? ସାର୍ ଆପଣଙ୍କ ରାହୁଲ ସାର୍ ଫେଭରେଟ ରିଜନିଂ କ୍ଲାସ୍ କଣ ସାର୍ ଆପଣଙ୍କ ରାହୁଲ ସାର୍ ଫେଭରେଟ ରିଜନିଂ କ୍ଲାସ୍ କରୁଥିଲେ? ଆରେ ଏମିତି କରୁଥିଲି। ରାହୁଲ ସାର୍ କିଏ? ଆରେ ରାହୁଲ ସାର୍ ରିଜନିଂ ପଢଉଛନ୍ତି ଆମର ବର୍ତ୍ତମାନ ରିଜନାଲ ବିଏଡ୍ ରେ ଆମର ଯୋଉ କ୍ଲାସ୍ ହଉଛି ରିଜନିଂ ପଢଉଛନ୍ତି ଆମର ବର୍ତ୍ତମାନ ଚ୍ୟାନେଲରେ। ଆରେ ତମେମାନେ କ୍ଲାସ୍ କରୁଥିଲ ତ ମୁଁ ଯାଇକି ଏମିତି ମସ୍ତି କରୁଥିଲି, ଆଉ କିଛି ନାହିଁ। କଣ ଅପସନ ସି କହୁଛ, yellow throated marten, correct answer, C is the correct answer. ଚାଲ next. Kaziranga National Park is situated, ଏଇଟା ଗୋଟେ କ୍ୱେଶ୍ଚିନ୍, ଆସାମ। ଚାଲ next. The Viksit Vibrant Village Program 2026 was commenced through କାହା ମାନେ କୋଉ ଇନିସିଏଟିଭ ଅଣ୍ଡରରେ, କୋଉ ଇନିସିଏଟିଭ ଅଣ୍ଡରରେ କ୍ୱେଶ୍ଚିନ୍ ପଚାରିଛି। ନେହେରୁ ଯୁବା କେନ୍ଦ୍ର, NSS, ମାଇ ଭାରତ, NCERT। କାହା ଅଣ୍ଡରରେ ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ବିକଶିତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ କୁହ କଣ ଆନ୍ସର?
My Bharat, correct answer, correct. ଯୋଉମାନେ ଅପସନ ସି କହୁଛ, ମାଇ ଭାରତ ମେରା ୟୁବା ଭାରତ is the correct answer. Chalo next. Valley of Flowers National Park is located in which district of Uttarakhand? Valley of Flowers Uttarakhand ଆମେ ଜାଣିଛେ ସମସ୍ତେ, କୋଉ ଡିଷ୍ଟ୍ରିକ୍ଟ ରେ ଅଛି? କ୍ୱେଶ୍ଚିନ୍ ପଚାରିଛି କୋଉ ଡିଷ୍ଟ୍ରିକ୍ଟ ରେ। ତେହରି, ଚାମୋଲି, ପିଥୋରାଗଡ଼, ଆଲମୋରା। ଦେଖିଲେ ଜଣା ପଡିଯାଉଛି ଆନ୍ସର କଣ, ଦେଖିଲେ ଜଣା ପଡିଯାଉଛି। ଦି ଜଣ ରିଜନିଂ ପଢଉଛନ୍ତି ତ ଏଠି। ହଁ, ଅତୁଲ ସାର୍ ଆଉ ହଉଛି ଆମର ଏବେ ରାହୁଲ ସାର୍। କଣ ପାଇଁ ଆଉ ଜଣେ ସାର୍ କରନ୍ତି ଆଉ କରୁନାହାନ୍ତି? ଅତୁଲ ସାର୍ଙ୍କ କଥା କହୁଛ ତ, ଯୋଉ ରିଜନିଂ ଯିଏ ପଢାନ୍ତି, ସିଏ ବି ତ କରୁଛନ୍ତି, ସିଏ ବି ତ କରୁଛନ୍ତି। ବି ସମସ୍ତେ କହୁଛ Chamoli district, option B is the correct answer. Next, newly discovered flowering plant species Chloraea fulei was identified in the form of କୋଉ ଜାଗାରେ? ନାସିକ, ପୁନେ, ନାଗପୁର, ସତାରା। କୋଉ ଜାଗାରେ ଡିସ୍କଭର କରାଯାଇଛି ଏଇଟା? କୋଉ ଜାଗାରେ ଡିସ୍କଭର କରାଯାଇଛି କୁହ ସମସ୍ତେ, କୋଉ ଜାଗାରେ ଡିସ୍କଭର କରାଯାଇଛି? କୋଉ ଜାଗାରେ? ଯୋଉମାନେ ସେସନକୁ ଦେଖୁଛ ସମସ୍ତେ ଲାଇକ୍ ଟିକେ କରିଦିଅ, ଲାଇକ୍ ଆଉ ସେୟାର କରିଦିଅ। କୁହ କୋଉ ଜାଗାରେ ଡିସ୍କଭର ହେଇଛି ଏଇଟା? ଫୁଲେଇ କୋଉଠି ଡିସ୍କଭର ହେଇଛି କୁହ? ନାଗପୁର, 9C Nagpur, correct answer. ଯୋଉମାନେ ନାଗପୁର କହୁଛ ନାଗପୁର। ଚଲୋ next. The Prime Minister Research Chair Scheme 2026 was launched by, କିଏ ଲଞ୍ଚ କରିଛି ଆମର? Science and Technology, NITI Aayog, Ministry of Education, UGC. Research chair program ଯୋଉଟା ଆମର ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି କୋଉ ମିନିଷ୍ଟ୍ରି ଅଣ୍ଡରରେ? କୋଉ ମିନିଷ୍ଟ୍ରି ଅଣ୍ଡରରେ କୁହ? କୋଉ ମିନିଷ୍ଟ୍ରି ଅଣ୍ଡରରେ ଲଞ୍ଚ ହେଇଛି ଆମର? କୋଉ ମିନିଷ୍ଟ୍ରି ଅଣ୍ଡରରେ କୁହ, କୁହ, କାହିଁ ସ୍ଲୋ ହେଇଗଲ? କୁହ, କୁହ। ସେୟାର କରିବୁନି, ଲାଇକ୍ ଡନ୍। କାହିଁ ପାତନ୍ତର କରୁଛ, ଟିକେ କରିଦିଅ। ହଉ ରେ। ସବୁ ସବଜେକ୍ଟର ଟ୍ରିପଲ ଫ୍ୟାକଲ୍ଟି, ସିଏର one piece, proud moment for me. Answer କ'ଣ? ମିନିଷ୍ଟର ଅଫ ଏଜୁକେସନ ଦଉଛ ତ ନା କ'ଣ ଦଉଛ? Option C, Minister of Education is the correct answer. Chalo next. Nvidia CEO who unveiled the RTX Spark Super Chip at Computex 2026. କ'ଣ ତାଙ୍କ ନାଁ, ମାନେ CEO ଙ୍କ ନାଁ କ'ଣ ପଚାରିଛି? CEO ଙ୍କ ନାଁ କ'ଣ? ଲିସା ସୁ, ସୁନ୍ଦର ପିଚାଇ, ଜେନସେନ ହୁଆଙ୍ଗ, ସତ୍ୟ ନାଡେଲା। କ'ଣ ହବ ଆନ୍ସର? କ'ଣ ହବ ଆନ୍ସର କୁହ ଜଲ୍ଦି। ଏନଭିଡିଆ ର CEO କିଏ? ରିସେଣ୍ଟଲି କିଏ ଅଛନ୍ତି? 11C କହୁଛ ସ୍ମାରକ, 11C। ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଯୋଉମାନେ କହୁଛ Jensen Huang is the correct answer. ଚାଲ, Computex 2026 exhibition was held in, କୋଉ ଜାଗାରେ ଏଇଟା ଆମର ହେଇଛି? ସିଓଲ, ଟୋକିଓ, ତାଇପେଇ, ସିଙ୍ଗାପୁର। କୋଉ ଜାଗାରେ ହେଇଛି? କୋଉ ଜାଗାରେ ହେଇଛି କୁହ ସମସ୍ତେ, କୋଉ ଜାଗାରେ ହେଇଛି? କୋଉ ଜାଗାରେ ହେଇଛି? କୋଉ ଜାଗା? 11C, ହଁ, କରେକ୍ଟ ଆନ୍ସର 11C Taipei. ଚାଲ next. The Fotula tunnel project has been approved in, କୋଉ ଜାଗାରେ? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ। କୋଉ ଜାଗାରେ ଆପ୍ରୁଭଡ ହେଇଛି ଏଇଟା ଆମର? ବର୍ତ୍ତମାନ କୋଉ ଜାଗାରେ ଆମର ଆପ୍ରୁଭଡ ହେଇଛି ଦ ଫୋଟୁଲା ଟନେଲ ପ୍ରୋଜେକ୍ଟ ଗୋଟେ ଆମର ନ୍ୟାସନାଲ ହାଇୱେ 1, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ। କୋଉ ଜାଗା? କୋଉ ଜାଗା? 13 ନମ୍ବର ଜଲ୍ଦି ଆନ୍ସର ଦିଅ। 13 ନମ୍ବର କୁହ, ଜଲ୍ଦି କୁହ 13 ନମ୍ବର। ଆଜ ଅଫ ନାଉ ତମେ 18 ୱାଚ୍, 18 ନା କେତେ 19 ପାଖାପାଖି ଅଛ, କିନ୍ତୁ ଲାଇକ୍ କର 17ଟା। ଆଉ ଦି ଜଣ କଣ କରୁଛ? କର ଭାଇ, ଜଲ୍ଦି କର। କଣ ହବ? ଲଦାଖ, ଲଦାଖ ହବ କରେକ୍ଟ ଆନ୍ସର। ଯୋଉମାନେ 13D କହୁଛ, 13D is the correct answer, Ladakh. Chalo next. India's first model border village has been established, କୋଉ ଜାଗାରେ ଫାର୍ଷ୍ଟ ବର୍ଡର ଭିଲେଜ ଆମର? ସିକିମ, ଅରୁଣାଚଳ ପ୍ରଦେଶ, ଲଦାଖ, ରାଜସ୍ଥାନ। କୋଉ ଜାଗାରେ ଆମର ଫାର୍ଷ୍ଟ ମଡେଲ ବର୍ଡର ଭିଲେଜ କୋଉ ଜାଗା କୁହ? କୋଉ ଜାଗା? ଏନିୱାନ କୁହ, କୁହ। 14C Ladakh, Ladakh କହୁଛ, ଲଦାଖ କହୁଛ। Okay, correct answer, correct answer. ଯୋଉମାନେ ଲଦାଖ କହୁଛ, Ladakh is the correct answer. Chalo next.
Pahlaj Nihalani was associated with, କଣ ସହିତ ଆସୋସିଏଟେଡ, ଯାହାର ରିସେଣ୍ଟଲି ଏବେ ତାଙ୍କର ଡେଥ୍ ହେଇଯାଇଛି? Election Commission, CBFC, Press Council of India, FTII। କୋଉ ସହିତ, କାହା ସହିତ? କଣ କହୁଛ? କୁହ କୁହ, ଜଲ୍ଦି ଆନ୍ସର କୁହ, କଣ ହବ? ସାର୍, ମୁଁ ଲାଇକ୍ ବଟନ ପାଉନି। ଦେଖିଲ, ଏମିତି ବିରାଟ ଗୋଟେ ଏମିତି ଅପସନଟେ ଥିବ, ସେଇଟାକୁ ମାରିଦିଅ। କୁହ, କଣ ହବ answer? CBFC, option B correct answer. କଣ ଫୁଲ ଫର୍ମ? କଣ ଫୁଲ ଫର୍ମ କଣ? ଚଲୋ next. Which of the following countries was elected the UN Security Council recently? Recently ଆ ଭିତରୁ କୋଉଟା ରିସେଣ୍ଟଲି ଇଲେକ୍ଟେଡ ହେଇଛି UN Security Council ରେ? କୋଉଟା? ସ୍ପେନ, ଅଷ୍ଟ୍ରିଆ, ବେଲଜିୟମ, ନରୱେ। କୋଉଟା ହେଇଛି? କୋଉଟା ହେଇଛି କୁହ? ରିସେଣ୍ଟଲି କୁହ। ସ୍ପେନ, ଅଷ୍ଟ୍ରିଆ, ବେଲଜିୟମ, ନରୱେ। କଣ ହବ? ଛାଡ଼, ମୁଁ ଦିଟା ଅପସନ କାଟି ଦଉଛି। ସ୍ପେନ ଆଉ ଅଷ୍ଟ୍ରିଆ, ତାହେଲେ ବେଲଜିୟମ ଆଉ ନରୱେ ଭିତରୁ କୋଉଟା କହିଲ? କୋଉଟା କୁହ? ବେଲଜିୟମ ଆଉ ନରୱେ ଭିତରୁ କୋଉଟା? କୋଉଟା ଆନ୍ସର? ଅଷ୍ଟ୍ରିଆ। ଅଷ୍ଟ୍ରିଆ ସମସ୍ତେ ବି କହୁଛ। ଆମେ କାଟି ଦେଇଛୁ। ଅଷ୍ଟ୍ରିଆ କେମିତି କହୁଛ? ଅଷ୍ଟ୍ରିଆ ହବ? ଆରେ, ଅଷ୍ଟ୍ରିଆ ହବ। ଠିକ ଅଛି, ଅଷ୍ଟ୍ରିଆ ଠିକ ଅଛି। ଯାଉ, କନଫ୍ୟୁଜ ହେଲନି, ଠିକ ଅଛି, very good. Austria is the correct answer. Okay, Austria is the correct answer. Austria is the correct answer. ଚଲୋ next. The Wire Free City Mission was approved by which state cabinet? Wire Free City ବି କୋଉଟା ଆମର ବର୍ତ୍ତମାନ? ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ହରିୟାଣା। କୋଉ ଜାଗାଟା? କୋଉ ଜାଗା, କୋଉଟା ୱାୟାର ଫ୍ରି ସିଟି? କୁହ, କଣ ହବ ଆନ୍ସର? ୱାୟାର ଫ୍ରି ସିଟି କୋଉ କିଏ ଲଞ୍ଚ କରିଛି? କରିଦେଲି ସାର୍ ଲାଇକ୍। ଆପଣଙ୍କର ଲାଇକ୍ ପାଇଁ ଆମେ ଆପଣଙ୍କ ନିକଟରେ ଚିରପ୍ରକୃତ। ଇତି ଆପଣଙ୍କର ବିଶ୍ୱସ୍ତ ଗୁରୁ ସାର୍। ଆଜି ଆପଣଙ୍କ କଥାରେ ପିଲା ଚେଞ୍ଜ କଲେନି ଆନ୍ସର। ଆଉ ରୁହ, ଆଜି ମୁଁ ଫର୍ମରେ ନାହିଁ, ଦେଖିବା କୋଉଦିନ ଗୋଟେ ଚେଞ୍ଜ କରେଇକି ରହିବି ତମ ଆନ୍ସର। ରୁହ। Gujarat, Gujarat is the correct answer. Option B, Gujarat is the correct answer. The newly approved coastal Rameswar Paradip highway will be constructed in କୋଉ ଜାଗା? କୋଉ ଜାଗା? ଆମ ଓଡ଼ିଶା, ଠିକ ଅଛି। ଆମ ଓଡ଼ିଶାରେ ହିଁ ନ୍ୟୁଲି ଆପ୍ରୁଭଡ, ଯୋଉଟା କୋଷ୍ଟାଲ ପାରାଦୀପ ହାଇୱେ ସହିତ କନେକ୍ଟ ହଉଛି, ରାମେଶ୍ୱର two Paradip. The 10,000 crore fund approved to stabilize ATP price. ଏଟା ପୂର୍ବ ଆମେ ପ୍ରିଭିୟସ ଥର ପଢିଥିଲେ। ATP, air turbine fuel, କୋଉଥିପାଇଁ? ଆମର ଏୟାରଲାଇନ୍ସ ପାଇଁ, ଯୋଉଟା ଆମର ନଥିଲା ଯେ ଆମ ପ୍ରାଇସ୍ ଆଗରୁ 60 ସମଥିଙ୍ଗ ଥିଲା, ବର୍ତ୍ତମାନ 140 ପାଖାପାଖି ହେଇଯାଇଛି, 140 ପାଖାପାଖି। ତ ସେଇଥିପାଇଁ ଆମର ଯୋଉ 10,000 କରୋଡ଼ର ଫଣ୍ଡ ଆପ୍ରୁଭ କରିଛି ଗଭର୍ଣ୍ଣମେଣ୍ଟ ଷ୍ଟାବିଲାଇଜ କରିବା ପାଇଁ। ଏଟା ପ୍ରିଭିୟସ ଥର ଥିଲା କଣ୍ଟେଣ୍ଟଟା, କ୍ୱେଶ୍ଚିନ୍ ରହିଯାଇଛି। Operation Delta Hunt is associated with, କୋଉଥିପାଇଁ ଅପରେସନ ଡେଲ୍ଟା ହଣ୍ଟ ଆଉ କିଏ କୋଉ ଷ୍ଟେଟ୍ ଲଞ୍ଚ କରିଛି, ଏଟା ମତେ କୁହ। କୁହ ସମସ୍ତେ କୁହ। କଣ ବିଶ୍ୱସ୍ତ ବିଶ୍ୱାସ ଭାଙ୍ଗିଲେ ସେଥିପାଇଁ ଲାଇକ୍ କଲି। ମଜା ଆତା ହେ। ମୁଁ ଅଫଲାଇନ ଯେତେବେଳେ ମୁଁ ଅଫଲାଇନ ଯୋଉଠି ପଢଉଛି ଏବେ, ମାନେ ଯୋଉଠି ଯୋଉ ଆମ କ୍ଲାସରେ, ସେଠି ବି ପିଲାଙ୍କୁ ଏମିତି ହିଁ କରେଇଦିଏ। ମାନେ ଠିକ ଆନ୍ସରଟା ତାଙ୍କୁ ସେମାନେ ଠିକ କହୁଥିବେ, ମୁଁ ତାଙ୍କୁ ଏମିତି କହି ସେ କନଫ୍ୟୁଜ ହେଇକି ଭୁଲ ଆନ୍ସରଟା କହିଦିଏ। ଆଉ ଭୁଲ ଆନ୍ସରଟା ପୁଣି ଥରେ ମାନେ କନଫିଡେନ୍ସରେ ହିଁ କହିବେ। ଗୁଜୁରାଟ, ଗୁଜୁରାଟ କରେକ୍ଟ ଆନ୍ସର। ଆମର କଣ ପାଇଁ? କଣ ପାଇଁ? Option C, illegal Bangladeshi nationalist, correct answer. Global Business Research Conference 2026 was inaugurated at, କୋଉ ଜାଗାରେ ଇନାଗୁରେଟେଡ ହେଇଛି? IIT Delhi, IIT Ahmedabad, IIFT, NLU Delhi. କୋଉ ଜାଗାରେ ହେଇଛି କୁହ ସମସ୍ତେ? କୋଉ ଜାଗାରେ ହେଇଛି? କୋଉ ଜାଗାରେ ହେଇଛି? ମନେ ରଖ, IIFT। Okay, ଚଲୋ next. National Awards for E-Governance 2026 select how many project? କେତେଟା ପ୍ରୋଜେକ୍ଟ କୁ ଆମର ସାତଟା ଆୱାର୍ଡ ଦିଆଯାଇଛି? କେତେଟା ପ୍ରୋଜେକ୍ଟ କ୍ୱେଶ୍ଚିନ୍ ପଚାରିଛି, କେତେଟା ପ୍ରୋଜେକ୍ଟ କୁ ଦିଆଯାଇଛି? 12ଟା, 15ଟା, 17ଟା, 20ଟା, କେତେଟାକୁ ଦିଆଯାଇଛି କୁହ ସମସ୍ତେ? କେତେଟା ପ୍ରୋଜେକ୍ଟ ଇନିସିଏଟିଭ କୁ ଦିଆଯାଇଛି? 22 C, 17ଟା। 17 କହୁଛ, 17, 17 is the correct answer. ଚଲୋ next. NCRPB support scheme approved by the cabinet aims to replace, କଣ ରିପ୍ଲେସ୍ କରିବ? Trucks, old truck and buses, ଠିକ ଅଛି, ଓଲ୍ଡ, ଠିକ ଅଛି, ଓଲ୍ଡ ଟ୍ରକ୍ ଆଣ୍ଡ ବସେସ୍ ଯୋଉଗୁଡାକ BS4 engine ଥିବ।
Visa appoint which Bollywood actor as brand ambassador for its Indian campaign? Visa କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବେ ଏବେ ଆପଏଣ୍ଟ କରିଛି, ଯୋ କି ବଲିଉଡ ଆକ୍ଟର ଜଣେ କିଏ ଆମର? ସଲମାନ ଜି, ଅମୀର ଜି, ଶାହରୁଖ ଖାନ ଜି, ରଣବୀର କପୁର ଜି, କିଏ? କଣ ଆନ୍ସର? କାହାକୁ ଆପଏଣ୍ଟ କରାହେଇଛି ଭିସା ଆଜ ଏ ଭିସାର ବ୍ରାଣ୍ଡ ଆମ୍ବାସଡର ହିସାବରେ? SRK ଖାନ। ଖାନ ତ ତିନିଟା ଖାନ ଅଛନ୍ତି, ସଲମାନ ଖାନ, ଅମୀର ଖାନ, ଶାହରୁଖ ଖାନ, ତିନିଟା ଖାନ ଅଛନ୍ତି, ଖାଲି ଖାନ ଲେଖୁଛ। ଅପସନ ସି ଶାହରୁଖ ଖାନ, ଠିକ ଅଛି, ଶାହରୁଖ ଖାନ। କାକା କାକା କିରଣ। PM Surya Ghar Muft Bijli Yojana targets how many households by December 2026? କେତେ ବଜେଟ ରଖିଛି ଡିସେମ୍ବର 2026 ସୁଦ୍ଧା? ଠିକ ଅଛି, ଡିସେମ୍ବର 2026 ସୁଦ୍ଧା କୁହ ସମସ୍ତେ କଣ ହବ ଆନ୍ସର? କେତେ ଆମର? 75 lakh. Okay. India recently launch its first, କଣ ଲଞ୍ଚ କରିଛି ଆ ଭିତରୁ? Hydrogen truck, flex fuel passenger vehicle, solar powered aircraft, electric tractor. କଣଟା ଲଞ୍ଚ କରିଛି କୁହ ସମସ୍ତେ? କଣଟା ଲଞ୍ଚ ହେଇଛି ଯୋଉଟା କି ଆମର E20 petrol କୁ ବି ସେ ୟୁଜ କରିପାରିବ ଆଣ୍ଡ E100 petrol କୁ ବି ୟୁଜ କରିପାରିବ, ଠିକ ଅଛି? ମଲ୍ଟିପୁଲ କଣ ସେଟା ତାହେଲେ? Flex fuel passenger vehicle. Next, My Bharat earned a Guinness World Record କୋଉଥିପାଇଁ? ଗିନିଜ ୱାର୍ଲଡ ରେକର୍ଡ ମାଇ ଭାରତ କୋଉଥିପାଇଁ ପାଇଛି କୁହ ସମସ୍ତେ? ଗିନିଜ ୱାର୍ଲଡ ରେକର୍ଡ କୋଉଥିପାଇଁ ପାଇଛି କୁହ ସମସ୍ତେ? ଗିନିଜ ୱାର୍ଲଡ ବୁକ୍ ରେକର୍ଡ କୋଉଥିପାଇଁ ପାଇଛି? ମାରୁତି ସୁଜୁକି, ହଁ କରେକ୍ଟ। ସ୍ମାରକ, କୁହ ଏବେ ମାଇ ଭାରତ ଯୋଉ ଗିନିଜ ୱାର୍ଲଡ ରେକର୍ଡ କୋଉଥିପାଇଁ ପାଇଛି, କୋଉଥିପାଇଁ? 27 C, most users taking online quiz in one week, correct answer. Quiz ରେ ଆମର ପାଇଛି ଆମେ Guinness World Record. University of Liverpool plans to establish its branch campus କୋଉ ଜାଗାରେ? ୟୁନିଭର୍ସିଟି ଲିଭରପୁଲ ଆମର ୟୁକେ ର କୋଉ ଜାଗାରେ ବର୍ତ୍ତମାନ ତାର କ୍ୟାମ୍ପସ କୁ ଅର୍ଗାନାଇଜ କରିବ, ମାନେ ଏଷ୍ଟାବ୍ଲିଶ କରିବ, ଏଷ୍ଟାବ୍ଲିଶମେଣ୍ଟ କରିବ? ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ପୁନେ। କୋଉ ଜାଗା? କୋଉ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ କରିବ? ବେଙ୍ଗାଲୁରୁ। ସତ୍ୟଜିତ, ସ୍ମାରକ, ଖୁସି, ମିକି, ପୂଜା ସମସ୍ତେ ବେଙ୍ଗାଲୁରୁ, କରେକ୍ଟ ଆନ୍ସର। ବେଙ୍ଗାଲୁରୁ କର୍ଣ୍ଣାଟକରେ ଆମର ଏଟା ଲଞ୍ଚ ହଉଛି first. GSCO launched by India and UK is related to space cooperation, defense exports, critical mineral supply chain, green hydrogen trade. ଉଲ୍ଟା ବି ଏଟା ଆନ୍ସର ଦିଅ ସମସ୍ତେ, ଆନ୍ସର ଦେଇ ସାର, ମୁଁ କହୁଛି, ଆନ୍ସର ଦେଇ ସାର, ଆନ୍ସର ଦିଅ ସମସ୍ତେ, କଣ ହବ answer? C, critical mineral supply chain, correct answer, critical mineral supply chain. ତମେ ତାକୁ ଉଲ୍ଟା ବି ମନେ ରଖ, ମାନେ କ୍ରିଟିକାଲ ମିନେରାଲ ସପ୍ଲାଇ ଚେନ୍ ପାଇଁ ଇଣ୍ଡିଆ କାହା ସହିତ ପାର୍ଟନରସିପ କରିଛି? କାହା ସହିତ ନା ଇଣ୍ଡିଆ କାହା ସହିତ କରିଛି ନା ୟୁକେ ସହିତ, ଉଲ୍ଟା ହିଁ ମନେ ରଖ। OECD projected India's growth for financial year 2026-27 କେତେ ପ୍ରୋଜେକ୍ଟେଡ କରିଛି ବର୍ତ୍ତମାନ 26-27 ରେ କେତେ କରିଛି? କେତେ କରିଛି କୁହ ସମସ୍ତେ? କେତେ? 6.3%, ଠିକ ଅଛି। ଏଟା ଖାଲି ଇଏ ଜିନିଷ ମନେ ରଖ direct. Maven mission recently declared ended by NASA was related to କାହା ସହିତ? ଭେନସ୍, ଜୁପିଟର, ମାର୍ସ, ସଟର୍ନ, କାହା ସହିତ ଆସୋସିଏଟେଡ? କାହା ସହିତ ଆସୋସିଏଟେଡ କୁହ ସମସ୍ତେ? କୋଉ ମିଶନ ସହିତ ଆସୋସିଏଟେଡ? କୋଉ mission? Mars, option C Mars, correct answer. ଯୋଉମାନେ ଅପସନ ସି କହୁଛ, Mars is the correct answer. ଚଲୋ next. Baltops 2026 is a major naval exercise conducted in କୋଉ ସି ରେ? Arabian, South China, Baltic, Mediterranean. କୋଉ ସି ରେ ଏଇଟା ଆମର ଏକ୍ସରସାଇଜ କରାଯାଏ? କୋଉ ସି ରେ? କୋଉ ସି ରେ କୁହ? କୋଉ ସି ରେ? ସି କହୁଛ, Baltic Sea, correct answer. Option C ଯୋଉମାନେ କହୁଛ, C is the correct answer. Next, Vyoma Innovation Challenge was launched by, କିଏ ଲଞ୍ଚ କରିଛି ଏଇ ଇନୋଭେଟିଭ ଇନୋଭେସନ କିଏ ଲଞ୍ଚ କରିଛି ଯୋଉଟା କି ଏଆଇ ଲାଙ୍ଗୁଏଜ ଟ୍ରାନ୍ସଲେସନ, ଠିକ ଅଛି? ଏଆଇ ଲାଙ୍ଗୁଏଜ ଟ୍ରାନ୍ସଲେସନଟା ଅଫଲାଇନ ମୋଡରେ ବି ହେଇପାରିବ, ଆଉ ଯଦି ତମ ନେଟୱାର୍କର ଯଦି କିଛି ହାଜାର୍ଡନେସ୍ ଅଛି କିମ୍ବା ସ୍ଲୋ ଅଛି, ସେଥିରେ ମଧ୍ୟ ତମେ ଟ୍ରାନ୍ସଲେଟ ହେଇପାରିବ। ତେଣୁ ଏଇ ଇନିସିଏଟିଭଟା କାହା କିଏ ଏଇଟା କାହା ସହିତ ଏଇଟା ହେଇଛି?
Led by United State of America. ହଁ, ସେଟା ଠିକ ଅଛି, ଠିକ ଅଛି, କରେକ୍ଟ। ଭାସିନୀ, ଭାସିନୀ, କରେକ୍ଟ ଆନ୍ସର ଭାସିନୀ। ଚଲୋ next. Germany removed airport transit visa requirement for Indians from କେତେ? ଜୁନ 3 ରୁ। ଟ୍ରାନଜିଟ୍ ଭିଜା ମନେ ରଖିବ, ଟ୍ରାନଜିଟ୍ ଭିଜା କିଏ ବର୍ତ୍ତମାନ ଆମର ରିମୁଭ୍ କରିଛି? ରିକ୍ୱାରମେଣ୍ଟ ଦରକାର ନାହିଁ। ଇଣ୍ଡିଆନ ମାନେ ଯଦି କନେକ୍ଟିଂ ଫ୍ଲାଇଟ୍ ପାଇଁ ଜର୍ମାନୀକୁ, ଜର୍ମାନୀ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛନ୍ତି, କନେକ୍ଟିଂ ଫ୍ଲାଇଟ୍ ନେଇକି ଅଲଗା କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ସେମାନଙ୍କୁ ଭିଜା ଦରକାର ପଡ଼ିବ ନାହିଁ। କୋଉ କଣ୍ଟ୍ରି ମନେ ରଖିବ? ଜର୍ମାନୀ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର। KS Bharat, who announced retirement from international cricket, is primarily known as fast bowler, all-rounder, wicket keeper, batsman, spin bowler. ଏଇଟା ମୁଁ ତମମାନଙ୍କୁ କହିନି। କୁହ ତମମାନେ, କୁହ ଏଟା କଣ ହବ ଆନ୍ସର? କୋଉ ଟାଇପର ବୋଲର ଥିଲେ ସେ? ଏ ସରି, ବୋଲର ମାନେ କୋଉ ଟାଇପର କ୍ରିକେଟର ଥିଲେ କୁହ। 30 ଲାଷ୍ଟ, ଆଜିର ଲାଷ୍ଟ, ଆଜିର ଲାଷ୍ଟ କୁହ। Last question 35। C, wicket keeper, correct answer, correct answer, wicket keeper batsman, option C is the correct answer. ଆଜିର କଣ୍ଟେଣ୍ଟ ଏତିକି ଥିଲା, ଠିକ ଅଛି। ଆଜିର କଣ୍ଟେଣ୍ଟ, ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। ଆଉ ଗୋଟେ କଥା ତମମାନଙ୍କ ପାଇଁ, ଆଉ ଗୋଟେ ଜିନିଷ ଏଇଟା କଟୁନି। ଆଉ ଗୋଟେ କଥା ତମମାନଙ୍କ ପାଇଁ, ଯୋଉମାନେ ASO ପାଇଁ ଯୋଉମାନେ ପ୍ରିପେୟାର କରୁଛ, ଠିକ ଅଛି, ସେମାନଙ୍କ ପାଇଁ ଅଲରେଡି ବିଦ୍ୟାସାଗର କ୍ଲାସ କୋର୍ସ ଲଞ୍ଚ ହେଇସାରିଛି। ତମେ ଯଦି ଅନଲାଇନରେ ନେବାକୁ ଚାହୁଁଛ, ଜଷ୍ଟ ମାନେ 2000 ଟଙ୍କା ଆଉ ଅଫଲାଇନରେ 8000 ଟଙ୍କା, ଠିକ ଅଛି। ତେଣୁ ଯୋଉମାନେ ASO ପାଇଁ ନେବାକୁ ଚାହୁଁଛ, ଜଲ୍ଦି ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କର, କିମ୍ବା ଯଦି କିଛି ଡାଉଟ୍ ଅଛି, ମୋ ନମ୍ବର ତ ତମମାନଙ୍କ ପାଖରେ ଥିବ, ମତେ ବି କଣ୍ଟାକ୍ଟ କରିପାରିବ। ଏବଂ ବର୍ତ୍ତମାନ ପୋଲିସ SI ଏବଂ କନେଷ୍ଟବଳର ମଧ୍ୟ ହ୍ୟୁଜ୍ ଭ୍ୟାକେନ୍ସି ବାହାରିଛି। ତେଣୁ ସେଥିପାଇଁ ମଧ୍ୟ ଆମର ବ୍ୟାଚ୍ ଲଞ୍ଚ ହେଇସାରିଛି, ଯୋଉଟାକି ଅନଲାଇନରେ ତମର ଜଷ୍ଟ କେତେ ଅଛି ନା 1500 ଟଙ୍କା ଏବଂ ଅଫଲାଇନରେ 6000 ଟଙ୍କା, ଠିକ ଅଛି। ତେଣୁ ଯଦି ଯୋଉମାନେ ଏନରୋଲ କରିବାକୁ ଚାହୁଁଛ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, କିମ୍ବା ଯଦି ପର୍ସନାଲ କିଛି ଡାଉଟ୍ ଅଛି, ମତେ ତମମାନେ ମଧ୍ୟ କହିପାରିବ। ସମସ୍ତେ ଏନରୋଲ କରିବ, ଏଇ ନମ୍ବରରେ କଣ୍ଟାକ୍ଟ କରି ଜଲ୍ଦି ସମସ୍ତେ ପ୍ରିପାରେସନ ତମମାନଙ୍କର ଷ୍ଟାର୍ଟ କର। କିଛି ଡାଉଟ୍ ଥିଲେ ମୋତେ ପର୍ସନାଲି ମେସେଜ କରିପାରିବ, କିମ୍ବା ଟେଲିଗ୍ରାମ ଗ୍ରୁପରେ ଆମର ସମସ୍ତେ ମେସେଜ କରିପାରିବ। ଆଉ ଟେଲିଗ୍ରାମ ଗ୍ରୁପ ଲିଙ୍କ ସବୁ ଅଛି କମେଣ୍ଟ ସେକ୍ସନରେ ପିନ୍ ହେଇକି। ଯେଉଁମାନେ ଜଏଣ୍ଟ ହେଇନ, ସରି, ଜଏନ୍ ହେଇନ, ଜଏନ୍ ହେଇଯାଅ, ଠିକ ଅଛି। ଚାଲ ରହିଲି, bye bye, take care, have a great day, good night all of you. ଦେଖା ହବ ପୁଣି ଥରେ କାଲି।